ହରି ଓମ୍ ତତ୍ସତ୍। ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓମ୍ ପରମହଂସାସ୍ୱାଦିତ ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ବାଗୀସା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦୟେ ସମ୍ବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମ ନମାମି ତत्। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକ ଶୌନକ ଭୀଷ୍ମଦାଲ୍ଭ୍ୟं ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନିମନ୍ ପରମ ଭାଗବତାନ୍ ନମାମି। ଜନ୍ମାଦ୍ୟସ୍ୟ ଯତନ୍ୱୟାଦିତରତ ଶ୍ଚାର୍ଥେଷ୍ୱଭିଜ୍ଞଃ ସ୍ୱରାଟ୍ ତେନେ ବ୍ରହ୍ମହୃଦାୟ ଆଦିକବୟେ ମୁହ୍ୟନ୍ତି ୟତ୍ ସୂରୟଃ। ତେଜୋ ବାରିମୃଦं ଯଥା ବିନିମୟୋ ୟତ୍ର ତ୍ରିସର୍ଗୋ ମୃଷା ଧାମ୍ନା ସ୍ୱେନ ସଦା ନିରସ୍ତକୁହକं ସତ୍ୟं ପରं ଧୀମହି। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ॐ ସୀତାନାଥ ସମାରମ୍ଭं ଶ୍ରୀରାମାନନ୍ଦାର୍ୟମଧ୍ୟମम् अस्मदाचार्यपर्यन्तं वन्दे ଶ୍ରୀଗୁରୁପରମ୍ପରାम्। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଶ୍ରୀରାମ ଜୟ ଜୟ ରଘୁନାଥ ଜୟ ଜୟ ଶ୍ରୀରାମ ଜୟ ଜୟ ରଘୁନାଥ ଜୟ ଜୟ ସୀତାରମଣ ପ୍ରଭୁ ରଘୁନାଥ ଜୟ ଜୟ ସୀତାରମଣ ପ୍ରଭୁ ରଘୁନାଥ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। बोल भक्त वत्सल भगवान की, शरणागत वत्सल भगवान की।
श्री सीतारामचंद्र भगवान की, श्री राधा कृष्णचंद्र भगवान की, श्री लक्ष्मी नारायण भगवान की, श्री उमा महेश्वर भगवान की, श्री पवन सुत हनुमान की, श्री गरुड़ देव जी महाराज की, श्री जगन्नाथ महाप्रभु की, श्रीमद जगत गुरु आद्य रामानंदाचार्य भगवान की, श्रीमद जगत गुरु द्वाराचार्य अग्रमुलुक पीठाधीश्वर सदगुरुदेव भगवान की, त्रिलोक वंदनिया पूज्या गोमाता की, श्रीमद् भागवत महापुराण की, व्यास जी महाराज की, सुखदेव जी महाराज की जय। जय श्री राधे, जय जय श्री सीताराम, हर हर महादेव, निताई गौर हरि बोल। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରାତ୍ପର ଅଖିଳେଶ୍ୱର ଭକ୍ତବାଞ୍ଛା କଳ୍ପତରୁ ଭକ୍ତବତ୍ସଳ ଶରଣାଗତ ବତ୍ସଳ ଅଖିଳ ହେୟ ପ୍ରତ୍ୟନୀକ ଅନନ୍ତ କଲ୍ୟାଣ ଗୁଣଗଣ ନିଳୟ ଭଗବାନଙ୍କର କରୁଣାରୁ, ତାଙ୍କ କୃପାରୁ ଆଜି ଆମେ ଶ୍ରୀମଦ୍ ଭାଗବତ କଥାର ଚତୁର୍ଦ୍ଦଶ ଦିବସ, ଚତୁର୍ଦ୍ଦଶ ଦିବସର କଥାରେ ପ୍ରବେଶ କରିବା। ତ୍ରୟୋଦଶ ଦିବସର କଥା ସରିଥିଲା। ଆମେ ପଦ୍ମପୁରାଣୋକ୍ତ ଶ୍ରୀମଦ୍ ଭାଗବତ ମାହାତ୍ମ୍ୟ ଉପରେ ଚର୍ଚ୍ଚା କରୁଥିଲୁ। ଏହି କ୍ରମରେ ଚତୁର୍ଥ ଅଧ୍ୟାୟର କଥା ପୂର୍ଣ୍ଣ ହୋଇଥିଲା। ଗୋକର୍ଣ୍ଣ ଉପାଖ୍ୟାନ ଆରମ୍ଭ ହୋଇଥିଲା। ଆମେ ଶୁଣିଥିଲୁ, ଆତ୍ମଦେବ ନାମରେ ଜଣେ ବ୍ରାହ୍ମଣ ଥିଲେ। ସେ ଆତ୍ମଦେବ ବ୍ରାହ୍ମଣ ଅପୁତ୍ରିକ ଥିଲେ। ସେ ପୁତ୍ର ପ୍ରାପ୍ତି ପାଇଁ ବହୁତ ଚେଷ୍ଟା କଲା ପରେ ବି ତାଙ୍କର ସନ୍ତାନ ନଥିଲେ। ଜଣେ ସାଧୁଙ୍କ ପାଖରେ ସେ ବହୁତ ଅଝଟ କରିବାରୁ ସାଧୁ ତାଙ୍କୁ ଫଳ ଗୋଟେ ଦେଲେ। ସେ ତାଙ୍କ ପତ୍ନୀଙ୍କୁ ନେଇକି ଦେଲେ, ତାକୁ ଖାଇଲେ ସନ୍ତାନ ହେବ। କିନ୍ତୁ ପତ୍ନୀ ତାକୁ ଅବିଶ୍ୱାସ କଲେ। ଦ୍ୱିତୀୟରେ ତାଙ୍କର କୁଟିଳ ସ୍ୱଭାବ ପାଇଁ ସେ ତାକୁ ଖାଇଲେନି। ତାଙ୍କ ଘରେ ଯେଉଁ ଗୋମାତାଙ୍କର ପିଲା ହେଉନଥିଲା, ତାକୁ ଖୁଆଇଦେଲେ। ତାଙ୍କର ଭଉଣୀଙ୍କର ପିଲା ହେଲା, ତାକୁ ନିଜ ପିଲା ବୋଲି କହିକି ପଇସା ଦେଇକି ନେଇ ଆସିଲେ। ଆଉ ଠିକ୍ ଏଇ ଗୋମାତାଙ୍କ ପାଖରୁ ମଧ୍ୟ ମଣିଷ ପିଲାଟିଏ ଜନ୍ମ ହେଲା। ଯେହେତୁ ସନ୍ଥଙ୍କର ପ୍ରସାଦ ବୃଥା ଗଲାନି, କିନ୍ତୁ କାନ ଗୁଡ଼ାକ ଗାଈ ଭଳିଆ ହେଇଥିଲା, ତେଣୁ ତାଙ୍କୁ ଗୋକର୍ଣ୍ଣ କୁହାଗଲା। ଗାଈ ଭଳିଆ କାନ ହେଇଥିବାରୁ ତାଙ୍କ ନାଁ ହେଲା ଗୋକର୍ଣ୍ଣ ମହାରାଜ। ଦି ଜଣ ଏ ଯେଉଁ ପୁତ୍ରଟାକୁ ନିଜ ପୁଅ ବୋଲି କହିକି ନେଇ ଆସିଥିଲେ, ତା ନାଁ ହେଲା ଧୁନ୍ଧୁକାରୀ। ଗୋକର୍ଣ୍ଣ ପଣ୍ଡିତ ଜ୍ଞାନୀ ଧୁନ୍ଧୁକାରୀ ମହାଖଳ। ଗୋକର୍ଣ୍ଣ ମହାନ ବିଦ୍ୱାନ ହେଲେ, କିନ୍ତୁ ଧୁନ୍ଧୁକାରୀ ମହାନ ଖଳ ପ୍ରକୃତିର ହେଲା। ଏତେ ଖଳ ପ୍ରକୃତିର ହେଲା, ଏତେ ଲୋକଙ୍କୁ ହଇରାଣ କଲା, ଏତେ ଦୁଷ୍କର୍ମ କଲା, ଶେଷରେ ପିତାଙ୍କୁ ଏତେ କଷ୍ଟ ହେଲା, ସିଏ ବାଧ୍ୟ ହେଇକି ଗୋକର୍ଣ୍ଣଙ୍କ ପାଖରେ ଯାଇକି ଶରଣାଗତ ହେଲେ, ମୋତେ ଜ୍ଞାନ ଉପଦେଶ କର। ଗୋକର୍ଣ୍ଣ ମହାରାଜ ତାଙ୍କୁ ଯେଉଁ ଉପଦେଶ କରିଥିଲେ, ସେଗୁଡ଼ା ହେଲା ଗୋକର୍ଣ୍ଣ ଗୀତା। ଆମେ ଶୁଣିଥିଲୁ ପୂର୍ବ ପର୍ଯ୍ୟାୟରେ, ଦେହେ ସ୍ଥି ମାଂସ ରୁଧିରେ ଭିମତିಂ ତ୍ୟଜତ୍ୱಂ ଜାୟା ସୁତାଦିଷୁ ସଦା ମମତାಂ ବିମୁଞ୍ଚ ପଶ୍ୟାନିଶಂ ଜଗଦିଦಂ କ୍ଷଣଭଙ୍ଗ ନିଷ୍ଠಂ ବୈରାଗ୍ୟ ରାଗ ରସିକୋ ଭବ ଭକ୍ତିନିଷ୍ଠ ଧର୍ମಂ ଭଜସ୍ୱ ସତତಂ ତ୍ୟଜ ଲୋକ ଧର୍ମାନ୍ ସେବସ୍ୱ ସାଧୁ ପୁରୁଷಂ ଜହି କାମ ତୃଷ୍ଣಂ ଅନ୍ୟସ୍ୟ ଦୋଷ ଗୁଣ ଚିନ୍ତନମାସୁ ମୁକ୍ତ୍ୱା ସେବା କଥା ରସମୋହ ନିତରାಂ ପିବତ୍ୱମ୍। କେତେ ଅଦ୍ଭୁତ ତାଙ୍କର ଉପଦେଶ ଥିଲା। ନିଜ ଶରୀରରୁ ମନକୁ ହଟାଅ, ମନ, ବୁଦ୍ଧି, ଚିତ୍ତ, ଅନ୍ତଃକରଣ ଦେହରୁ ହଟାଅ। ଏ ଦେହଟା ହେଉଛି ଅସ୍ଥି ମାଂସର ଗୋଟେ ପିଣ୍ଡୁଳା। ଅସ୍ଥି, ମାଂସ, ରକ୍ତ ୟାର ଗୋଟେ ପିଣ୍ଡୁଳା। ଦୁଇଟା ଜିନିଷ ପାଇଁ ଜୀବମାନେ ବନ୍ଧନରେ ପଡ଼ନ୍ତି, ଗୋଟେ ମୁଁ ଆଉ ଗୋଟେ ମୋର। ମୁଁ ମାନେ ଅହଂତା, ମୋର ମାନେ ମମତା। ଏଇ ଅହଂତା ଆଉ ମମତାର ବନ୍ଧନ ହିଁ ସବୁ ଜୀବଙ୍କୁ ଅସୁବିଧାରେ ପକାଏ। ଯେଉଁ ଜୀବ ବି କର୍ମବନ୍ଧନରେ ପଡ଼ିଛନ୍ତି, ଏ ଦୁଇଟା କାରଣ, ମୁଁ ଆଉ ମୋର, ଅହଂତା ଆଉ ମମତା। ଯେତେବେଳେ ଦେବହୂତି ମାତାଙ୍କୁ ଭଗବାନ କପିଳ ଉପଦେଶ କଲେ, ଜ୍ଞାନ ଉପଦେଶ କଲେ, କପିଳ ଦେବ ଭଗବାନ ବି ତାଙ୍କ ମାଆଙ୍କୁ ସେ ଗୋଟିଏ କଥା କହିଲେ, ମା, ଏଇ ଦୁଇଟା ଜିନିଷ ପାଇଁ ସମସ୍ତେ ବନ୍ଧନରେ ପଡ଼ୁଛନ୍ତି, ଗୋଟେ ହେଲା ମୁଁ ଆଉ ଦ୍ୱିତୀୟଟା ହେଲା ମୋର। ମୁଁ ମାନେ ଅହଂତା ଆଉ ମୋର ମାନେ ମମତା। ଏଇ ଅହଂତା ଆଉ ମମତାର ବନ୍ଧନରୁ ଜୀବ ଯେତେବେଳେ ମୁକ୍ତ ହେଇଯିବ, ସିଏ ଆଉ କର୍ମବନ୍ଧନର ପୀଡ଼ାରେ ପଡ଼ିବ ନାହିଁ। କର୍ମବନ୍ଧୈ ପ୍ରମୁଚ୍ୟତେ।
ତେଣୁ ପିତା, ୟାକୁ ତ୍ୟାଗ କର। ଦେଖ, ଏଇ ଜଗତଟା କ୍ଷଣଭଙ୍ଗୁର, ପ୍ରତ୍ୟେକ କ୍ଷଣ ପରିବର୍ତ୍ତନୀୟ। ଏବେ ଯାହା ଦେଖୁଛେ, ଆଉ କିଛି ସମୟ ପରେ ପରିବର୍ତ୍ତନ ହେଇଯିବ। ପୁଣି ଆଉ କିଛି ସମୟ ପରେ କ'ଣ ଅଛି, ଆଉ କିଛି ସମୟ ପରେ ପରିବର୍ତ୍ତନ ହେଇଯିବ। ସମସ୍ତେ କେବେ ବାଳକ ଥିଲେ, ଯୌବନ ଅବସ୍ଥା ଆସିଲା, ବାର୍ଦ୍ଧକ୍ୟ ଅବସ୍ଥା ଆସିଲା, କାଳର କରାଳ ପଥରେ ଗର୍ଭରେ ବି ଲୀନ ହେଇଯିବେ, ଜାଣିପାରିବାନି ଆମେ। ଜଗତଟା କ୍ଷଣଭଙ୍ଗୁର, କ୍ଷଣ କ୍ଷଣକୁ ପରିବର୍ତ୍ତନଶୀଳ। ତେଣୁ ବୈରାଗ୍ୟ ଗ୍ରହଣ କରିକି ଭଗବତ ଭକ୍ତିରେ ନିଷ୍ଠାପର ହୁଅନ୍ତୁ। ନିଷ୍ଠାପର ଭାବରେ ଭଗବତ ଭକ୍ତି କରନ୍ତୁ। ବ୍ୟଭିଚାରିଣୀ ଭକ୍ତି ନୁହେଁ, ଅବ୍ୟଭିଚାରିଣୀ ଭକ୍ତି କରନ୍ତୁ। ବ୍ୟଭିଚାରିଣୀ ଭକ୍ତି ମାନେ କୌଣସି ବସ୍ତୁ ପ୍ରାପ୍ତି କରିବାର କାମନାରେ ଭଗବାନଙ୍କର ଉପାସନା କରନି, ସେଟା ବ୍ୟଭିଚାରିଣୀ ଭକ୍ତି। କିଛି ପାଇବାର ନାହିଁ, ଭଗବାନ ହିଁ ପ୍ରାପ୍ୟ। ଭଗବାନଙ୍କର ହେଇକି ଭଗବାନଙ୍କ ପାଇଁ ଭଗବାନଙ୍କର ଭଜନ କର। ଏ ଗୋଟିଏ ହିଁ ଭକ୍ତି ସୂତ୍ର। ସବୁଠୁ ମୂଳ କଥା ହେଲା ଏ ଗୋଟିଏ, ଭଗବାନଙ୍କ ପାଇଁ, ଭଗବାନଙ୍କର ହେଇକି ଭଗବାନଙ୍କର ଭଜନ କର। ଉଦ୍ଦେଶ୍ୟ ଭଗବାନ, ଅନ୍ୟ କୌଣସି ବିଷୟ ନୁହେଁ। ଇନ୍ଦ୍ରଙ୍କ ଆସନ ବି ଅଭୀଷ୍ଟ ନୁହେଁ, ବ୍ରହ୍ମାପଦ ବି ଅଭୀଷ୍ଟ ନୁହେଁ। ନ ନାକ ପୃଷ୍ଠಂ ନ ଚ ପାରମେଷ୍ଠ୍ୟಂ ନ ସାର୍ବଭୌମ୍ୟಂ ନ ରସାଧିପତ୍ୟಂ ନ ଯୋଗ ସିଦ୍ଧିಂ ନ ପୁନର୍ଭବಂ ବା ସମଞ୍ଜସତ୍ୱା ବିରହେୟ କାଙ୍କ୍ଷେ। ମୋର ଟୋଟାଲ ମାନେ କୌଣସି ପ୍ରକାରର ଭୋଗର ଆବଶ୍ୟକତା ନାହିଁ। ଭକ୍ତମାନେ ଭଗବାନଙ୍କୁ କହୁଛନ୍ତି, ନ ନାକ ପୃଷ୍ଠମ, ସ୍ୱର୍ଗ ସିଂହାସନ ଦରକାର ନାହିଁ, ନ ଚ ପାରମେଷ୍ଠ୍ୟମ, ବ୍ରହ୍ମାପଦ ବି ଦରକାର ନାହିଁ, ନ ସାର୍ବଭୌମ୍ୟମ, ସାର୍ବଭୌମ ରାଜା ହବାର ବି ଇଚ୍ଛା ନାହିଁ, ନ ରସାଧିପତ୍ୟମ, ରସାତଳ ପାତାଳର ସ୍ୱାମୀ ହବାର ବି ଇଚ୍ଛା ନାହିଁ, ନ ଯୋଗ ସିଦ୍ଧିମ, ତୁମ ଯୋଗ ସିଦ୍ଧି ବି ଭଗବାନ ତୁମ ପାଖରେ ରଖ, ସେଗୁଡ଼ା ବି ମୋର ଆବଶ୍ୟକତା ନାହିଁ। ଯୋଗ ସିଦ୍ଧି ଏଗୁଡ଼ା ଆସିଲା ମାନେ ଇଏ ମନୁଷ୍ୟକୁ ଭ୍ରମିତ କରିଦେବ, ଭକ୍ତି ପଥରୁ ବିଚ୍ୟୁତ କରେଇଦେବ, ଏମିତି କୁପଥଗାମୀ କରେଇଦେବ। ସମୟ ଆସିଲେ କ'ଣ ମାର୍ଗରେ କିଏ ଯାଉଛି କହିହେବନି। ତେଣୁ ଯେଉଁମାନେ ହରିଭକ୍ତ, ସେ ଯେତେବେଳେ ସିଦ୍ଧି ଆସିବା ଆରମ୍ଭ, ତାକୁ ସାବଧାନ, ହାତ ଯୋଡ଼ି ଦିଅ, ଦରକାର ନାହିଁ। କାକଭୂଷୁଣ୍ଡିଙ୍କୁ ଭଗବାନ ଯେତେବେଳେ ଦର୍ଶନ ଦେଲେ, ମାନସରେ ଅଛି, ବହୁତ ପ୍ରକାର ପ୍ରଲୋଭନ ଦେଖେଇଲେ ଭଗବାନ। ଏଇଟା ନେଇନିଅ, ସେଇଟା ନେଇନିଅ, ସେଇଟା ନେଇନିଅ, ତୁମେ କ'ଣ ଦରକାର କୁହ, ଯାହା ଦରକାର ଦେଇଦେବି। କାକଭୂଷୁଣ୍ଡି କହିଲେ, ଆପଣ ମୋତେ ବୋକା ଭାବିଲେ କି? ମାଟା ଛୁଆକୁ ଖେଳନା ଦେଇକି ଭୁଲେଇ ଦିଏ, କିନ୍ତୁ ଛୁଆ ଯଦି ଖେଳନାଟା ନ ଭୁଲିଲା, ପୁଣି କାନ୍ଦିଲା, ତାହେଲେ ମା ବାଧ୍ୟ ହେଇକି ଛୁଆଟାକୁ କୋଳକୁ ନବ। ମୁଁ କୋଳକୁ ଯିବା ପାଇଁ ଚାହୁଁଛି, ଆପଣ ଖେଳନା ଦେଇକି ମୋତେ ଭୁଲାନ୍ତୁନି। ସଂସାରରେ ହିଁ ତାର ଉଦାହରଣ ମିଳିଯିବ ଅତି ସରଳ ଭାବରେ। ଯେତେ ପର୍ଯ୍ୟନ୍ତ ପିଲାଟା ଖେଳନାରେ ବୁଝି ଯାଉଛି, ମା ତାକୁ ଖେଳନା ଦେଇକି ଭୁଲେଇ ଦେବ, ତ ଖେଳୁଛି ବସିକି। ଆଉ ପିଲା ଖେଳନା ଦେଲା ପରେ ବି ଯଦି କାନ୍ଦିଲା, ସବୁ ଫିଙ୍ଗିଦେବ, କିଛି ଧରିବନି। ବାଧ୍ୟ ହେଇକି ତା କାମ ଛାଡ଼ିକି ମା ଆସିକି କୋଳରେ ପିଲାଟାକୁ ଧରିବ। ତେଣୁ ଏ ସିଦ୍ଧି ଆଉ ଯେତେ ସାଂସାରିକ ପ୍ରଲୋଭନ, ଏଗୁଡ଼ା ହେଲା ଖେଳନା। ୟାକୁ ରଖିଛନ୍ତି ଭଗବାନ ଆମକୁ ଭ୍ରମିତ କରିବା ପାଇଁ। କିନ୍ତୁ ତାକୁ ଯଦି ତ୍ୟାଗ କରିଦେଇକି, ତୃଣବତ ତ୍ୟାଗ କରିଦେଇକି ସିଧା ଭଗବାନଙ୍କ ଚରଣକୁ ଦୃଢ଼ କରିକି ଧରି ନିଆଯାଏ। ଦୃଢ଼ ଇନ ଚରଣନ କେର ଭରୋସ, ସୁରଦାସଜୀ ଲେଖିଲେ। ଆଉ କିଛି ଭରସା ନାହିଁ, ଏଇ ଚରଣଗାର ଭରସା ମୋର, ଅଭୟ ଚରଣାରବିନ୍ଦର ଭରସା। ତାର ଆଶ୍ରୟ ନେଲା ପରେ ଆଉ ଦ୍ୱିତୀୟ ଭରସାର ଆଶ୍ରୟ ନାହିଁ। ନ ଯୋଗ ସିଦ୍ଧି ନ ପୁନର୍ଭବಂ ବା ଅପୁନର୍ ଅଭବମ୍ ମାନେ ମୋକ୍ଷ। ମୋକ୍ଷ ବି ଦରକାର ନାହିଁ ଆପଣଙ୍କୁ। ମୋକ୍ଷଟା ବି ଆପଣଙ୍କ ଆକାଉଣ୍ଟରେ ରଖନ୍ତୁ, ସିଦ୍ଧି ଗୁଡ଼ା ବି ଆପଣଙ୍କ ପାଖରେ ରଖନ୍ତୁ, ଯୋଗ ବି ଆପଣଙ୍କ ପାଖରେ ରଖନ୍ତୁ, ମୋର କେବଳ ଆପଣ ଦରକାର। ଆପଣ ବି ଦରକାର ମାନେ କେମିତି ଦରକାର? ମୋର ଆପଣଙ୍କର ଉପାସନା ଦରକାର। ଗୋଟେ ଭକ୍ତ ଆଗରେ ଦେଇକି ଗୋଟେ ପରିସ୍ଥିତି ରଖିଦିଆହବ, ଭଗବାନ ସିଧା ମିଳିଯିବେ, ବିକଳ୍ପ କରିଦିଆହବ। ଦ୍ୱିତୀୟ ବିକଳ୍ପ ହେଲା ଉପାସନା, ହରିନାମ, ଯାହା ନିତ୍ୟ ଉପାସନା କରୁଛେ, ଏଇଟାକୁ ରଖିଦିଆହବ। ଯେ ପ୍ରକୃତ ଶୁଦ୍ଧ ଭକ୍ତ ହେଇଥିବ, ସେ ଭଗବାନଙ୍କୁ ବାଛିବନି, ଉପାସନାକୁ ବାଛିବ। ଉପାସନାରେ ଯେଉଁ ଆନନ୍ଦ ମିଳେ, ହରିନାମ ସଂକୀର୍ତ୍ତନରେ ଯେଉଁ ଆନନ୍ଦ ମିଳେ, ଜପରେ ଯେଉଁ ଆନନ୍ଦ ମିଳେ, ହରି କଥା ଶୁଣିବାରେ ଯେଉଁ ଆନନ୍ଦ ମିଳେ, ପ୍ରତ୍ୟକ୍ଷ ହରିଙ୍କ ପାଖରେ ବି ସେ ଆନନ୍ଦ ମିଳିବ ନାହିଁ। ତେଣୁ ଯେତେବେଳେ ଭଗବତ ଧାମକୁ ଯାଆନ୍ତି ଭକ୍ତମାନେ, ତାଙ୍କର କାମନା ଆମେ ଯାଇକି ସେଠି ସେବା କରିବା, ସେଠି ବି କଥା ଶୁଣେଇତେ ମିଳିବ। ଆଉ ସବୁଠୁ ବହୁତ ଭଲ କଥା ହେଲା, ଏଠି ଯାହା କରୁଥିବ ସେଠି ଗଲେ ସେଇଆ ମିଳିବ। ଏଠି ଯଦି କଥା ଶୁଣଉଥିବ, ସେଠି ଗଲେ କଥା ଶୁଣେଇବ। ଏଠି ଯଦି ଠିକରେ ଶୁଣୁଥିବ, ସେଠି ମହାପୁରୁଷମାନେ କହିବେ, ବସିକି ଶୁଣିବ। ଭକ୍ତମାଲିଜୀ ମହାରାଜ ଏବେ ବି ବସିକି ନିକୁଞ୍ଜରେ କଥା ଶୁଣାଉଛନ୍ତି। ତାର ଅନେକ ପ୍ରମାଣ ଅନେକ ଅଧିକାରୀ ଜୀବଙ୍କୁ ମିଳିସାରିଛି। ସ୍ୱପ୍ନ ମାଧ୍ୟମରେ ଅନେକ ଅଧିକାରୀ ଜୀବଙ୍କୁ ପ୍ରମାଣ ମିଳିଛି ଯେ ଭକ୍ତମାଲିଜୀ ମହାରାଜ ଏବେ ବି ବସିକି ନିକୁଞ୍ଜରେ, ଭଗବତ ଧାମରେ, ଗୋଲୋକରେ, ସାକେତରେ ବସିକି, ଗୋଲୋକ, ସାକେତ, ବୈକୁଣ୍ଠ କିଛି ଭେଦ ନାହିଁ ତିନିଟା ଭିତରେ।
ଏଗୁଡ଼ା ଆମ ଦୃଷ୍ଟିର ଭେଦ ବୋଲି ଆମକୁ ଅଲଗା ଦେଖାଯାଉଛି। ମାନେ ଭକ୍ତମାଲିଜୀ ମହାରାଜ ବସିକି ସେଠି ହରି କଥା ଶୁଣାଉଛନ୍ତି, ଭକ୍ତମାନଙ୍କୁ ହରି କଥା ଶୁଣାଉଛନ୍ତି। ଆଉ ତାଙ୍କର କଥା ଭିତରେ ଭାଇଶ୍ରୀ ଭଳିଆ ବଡ଼ ବଡ଼ ଉଚ୍ଚକୋଟୀର ସାଧକ ବସି କଥା ଶୁଣୁଛନ୍ତି। ଭାଇ ଶ୍ରୀ ହନୁମାନ ପ୍ରସାଦ ପୋଦ୍ଦାରଜୀ, ଆହୁରି ଅନେକ ଉଚ୍ଚକୋଟୀର ମହାତ୍ମା ବସି କଥା ଶୁଣୁଛନ୍ତି। ପୂଜ୍ୟ ମହାରାଜଜୀ ବସିକି କଥା ଶୁଣାଉଛନ୍ତି। ଯୋଉ ସେବା ଏଠି କରିବ, ସେଇ ସେବା ସେଠି କରିବ। କିଛି କିଛି ଭକ୍ତଙ୍କର ଏମିତି ଇଚ୍ଛା ହୁଏ, ଆମେ ଭଗବାନଙ୍କ ଦେହର ଅଳଙ୍କାର ହେଇଯିବୁ। ସେ ଗଲାବେଳକୁ ଭଗବତ ଧାମକୁ ଭଗବାନ ତାଙ୍କୁ ଅଳଙ୍କାର କରିକି ଦେହରେ ରଖୁଛନ୍ତି। ତାଙ୍କର ବାଜୁବନ୍ଧ ଜଣେ ହେଇଯିବ ଭକ୍ତ। ପ୍ରକୃତରେ ଭଗବାନଙ୍କର ଅଳଙ୍କାର ଗୁଡ଼ା ବି ଚିନ୍ମୟ, ଏଗୁଡ଼ା ଜଡ଼ ନୁହେଁ। ତାଙ୍କର ମୁକୁଟଟା ବି ଚିନ୍ମୟ। ଗୋଟେ ଭକ୍ତକୁ ଇଚ୍ଛା ହେଲା ମୁଁ ମୁକୁଟ ହେବି, ସେ ମୁକୁଟ ହେଇଗଲା, ତାର ଭଗବାନ ତାକୁ ପିନ୍ଧିଦେଲେ। ଜଣଙ୍କର ଇଚ୍ଛା ହେଲା ମୁଁ ବନମାଳା ହେଇଯିବି, ସେ ତାର ବନମାଳା ହେଇଗଲା, ଭଗବାନ ତାକୁ ପିନ୍ଧିଦେଲେ। ଜଣଙ୍କର ଇଚ୍ଛା ହେଲା, ନା ନା, ମୁଁ ଆପଣଙ୍କ ଚରଣ ରଜଟା ପାଇବି, ମୁଁ କଠଉ ହେବି, ସେ ତାର କଠଉ ହେଇଗଲା, ଭଗବାନ ତାକୁ ପିନ୍ଧିକି ବୁଲିଲେ। ଆଉ ଜଣଙ୍କର ଇଚ୍ଛା ହେଲା, ନା ନା, ଆପଣଙ୍କୁ ମୋ ଉପରେ ମୁଁ ଧରିକି ବସିବି, ମୁଁ ସିଂହାସନ ହେବି, ସେ ତାର ସିଂହାସନ ହେଇଗଲା। ମାନେ ଭଗବାନଙ୍କର ଯେତିକି ବସ୍ତୁ, ଏଗୁଡ଼ା କୌଣସିଟା ଜଡ଼ ନୁହେଁ, ସେ ଭକ୍ତମାନେ ସବୁ ହେଇଛନ୍ତି। କାହାକୁ ହାର ହେବାକୁ ଇଚ୍ଛା ହେଲା, କାହାକୁ କଙ୍କଣ ହେବାକୁ ଇଚ୍ଛା ହେଲା, କାହାକୁ ଆଉ କିଛି ଅଳଙ୍କାର ହେବାକୁ ଇଚ୍ଛା ହେଲା, ଏଇ ଭକ୍ତମାନେ ହିଁ ସବୁ ଅଳଙ୍କାର ହେଇଛନ୍ତି। କାହାକୁ ପିକଦାନୀ ହେବା ପାଇଁ ଇଚ୍ଛା ହେଲା, ଭଗବାନ ପାନ ବିଡ଼ି ଖାଇସାରିଲା ପରେ ଯେଉଁ ପାନର ଯେଉଁ ବିଡ଼ି ଶବ୍ଦର ଅର୍ଥ ଏଠି ଓଡ଼ିଆରେ ଉଲ୍ଟା ପାଲ୍ଟା ଲୋକ ବୁଝିବେ, ସିଗାରେଟ ଆଦି ନୁହେଁ, ପାନଟାକୁ ହିଁ ବୃନ୍ଦାବନ ପରିଭାଷାରେ ବିଡ଼ି କୁହାଯାଏ। ତ ଉତ୍ତମ ତାମ୍ବୁଳ ଭଗବାନ ଗ୍ରହଣ କରିସାରିଲା ପରେ ତାକୁ ଓଗାଳିବା ପାଇଁ ପିକଦାନୀଟିଏ ଦରକାର ହେବ। କିଛି ଭକ୍ତଙ୍କର ଇଚ୍ଛା ଆମେ ପିକଦାନୀ ହେଇକି ରହିବୁ, ଭଗବାନ ଉଗାଳିଲା ବେଳେ ତାଙ୍କର ମୁଖରୁ ରସ ଆସ୍ୱାଦନ କରିବାର ସୌଭାଗ୍ୟ ମିଳିବ। ଆଉ କିଛିଙ୍କର ଇଚ୍ଛା ଆମେ ଖାଲି ଠିଆ ହେଇକି ଆପଣଙ୍କୁ ଦେଖୁଥିବୁ, ଆଉ ଦ୍ୱିତୀୟ କିଛି ନାହିଁ। ଆଉ କିଛି ଭକ୍ତଙ୍କର ଇଚ୍ଛା ଆମେ ଆପଣଙ୍କ ସାଙ୍ଗରେ ଖେଳିବୁ, ତାଙ୍କ ଖେଳରେ ଭଗବାନ ଆନନ୍ଦ ଦେଉଛନ୍ତି। ଆଉ କିଛି ଭକ୍ତଙ୍କର ଇଚ୍ଛା ଆମେ ବସିକି କଥା ଶୁଣିବୁ, ସେ କଥା ଶୁଣୁଛନ୍ତି। ଆଉ କିଛି ଭକ୍ତଙ୍କର ଇଚ୍ଛା ଦିନ ରାତି ଆମେ ସେଠି କୀର୍ତ୍ତନ କରିବୁ। ସେଠି ତ ଖାଇବା ପିଇବାର ବନ୍ଧନ ନାହିଁ, ଶାରୀରିକ କ୍ରିୟା ବି କରିବାର ନାହିଁ, ତେଣୁ ଅହରହ କୀର୍ତ୍ତନ ସେମାନେ କରୁଛନ୍ତି। ଆଉ ଯେଉଁମାନେ କଥା ଶୁଣୁଛନ୍ତି ବି ଅହରହ ଶୁଣୁଛନ୍ତି, ଯିଏ କହୁଛନ୍ତି ବି ଅହରହ କହୁଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ଅନନ୍ତ କୋଟି ବକ୍ତା ବସିକି କହୁଛନ୍ତି, ଅନନ୍ତ କୋଟି ଶ୍ରୋତା ବସିକି ଶୁଣୁଛନ୍ତି। କିଏ କୋଉଠି ଶୁଣୁଛି, କିଏ କୋଉଠି ବସିକି କହୁଛି, ତାର ବି କିଛି ଠିକାଣା ନାହିଁ। ଜଣେ ବକ୍ତା କ'ଣ କହୁଛନ୍ତି, ଅନନ୍ତ କୋଟି ବକ୍ତା ଏକା ସାଙ୍ଗରେ ବସିକି କହୁଛନ୍ତି, ଅନନ୍ତ କୋଟି ଶ୍ରୋତା ବସିକି ଶୁଣୁଛନ୍ତି। କୋଉ ଶ୍ରୋତା କୋଉ ବକ୍ତାଙ୍କ ପାଖରେ ଶୁଣିବ ସିଏ ବି ନିର୍ଦ୍ଦିଷ୍ଟ, ତାର ବକ୍ତା ମହାରାଜ ବି ନିର୍ଦ୍ଦିଷ୍ଟ ଯେ ଏଇ ବକ୍ତାଙ୍କ ପାଖରୁ ଏ ବସି କଥା ଶୁଣିବ। ନିକୁଞ୍ଜର ଏଇ ଅଦ୍ଭୁତ ଆନନ୍ଦର ଅନୁଭବ ଯିଏ କରିନି, ତାକୁ ସଂସାରଟା ବିଷ୍ଠାମୟ ସଂସାର, ତାକୁ ବହୁତ ଆନନ୍ଦ ଲାଗିବ। ନିରସ ସଂସାର, ତାକୁ ବହୁତ ଆନନ୍ଦ ଲାଗିବ। ଆଉ ଜୀବନ ମୁକ୍ତ ସ୍ଥିତିରେ ସେ ନିକୁଞ୍ଜର ଅନୁଭବ ଏଇଠି ପ୍ରକଟ ହେଇଯାଏ। ତାହେଲେ ଜୀବନ ମୁକ୍ତ ସ୍ଥିତି, ସେ ସ୍ଥିତିକୁ ଯିଏ ପଳେଇ ଆସିବ, ସେଠିକାର ଯୋଉ ସୁଖ ସେଇ ସୁଖ ଏଇଠି ଅନୁଭବ। କିନ୍ତୁ ଏ କାମନା ମନ ଭିତରେ ରହିବନି ଯେ ମୁଁ ସଂସାରରେ ରହିବି। ଦେଖାଯାଉଛି ତା ଦେହଟା ସଂସାରରେ ଅଛି, ସେ ସଂସାରରେ ନାହିଁ। ଅନେକ ଥର ଭକ୍ତମାଲିଜୀ ମହାରାଜ ସଂକେତ କରିଛନ୍ତି ମହାରାଜଜୀ ଯେ ପଣ୍ଡିତଜୀ, ତମକୁ ଦେଖାଯାଉଛି ମୁଁ ଏଠି ତୁମ ପାଖରେ ବସିଛି, ନୋଟ ଗଣୁଛି, କାମ କରୁଛି, ବର୍ତ୍ତମାନ ମୁଁ କୃଷ୍ଣ ବଳରାମଙ୍କ ସାଙ୍ଗରେ ଗୋଚାରଣ କରୁଛି ଗୋବର୍ଦ୍ଧନ ପର୍ବତ। ଏକା ସମୟରେ ସଂସାରର କାମ କରିକି ବି ତାଙ୍କର ଭାବମୟ ସ୍ୱରୂପରେ ଦେହରେ ସେ କୃଷ୍ଣ ବଳରାମଙ୍କ ସାଙ୍ଗରେ ଗୋଚାରଣ କରୁଛନ୍ତି। ଖାଲି ସେମିତି ନୁହେଁ, ଏମିତି ଅଛି ଅନେକ ମହାପୁରୁଷଙ୍କ ଦର୍ଶନ ବି ଏକ କାଳରେ 3 ଜାଗାରେ, 4 ଜାଗାରେ, 5 ଜାଗାରେ, 10 ଜାଗାରେ ହେଇଛି। ବିଚିତ୍ର ବିଚିତ୍ର ହେଇଛି। ଆପଣ ତ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ରାମାନନ୍ଦୀ ସମ୍ପ୍ରଦାୟରେ ଜଣେ ପ୍ରତାପବାନ ମହାପୁରୁଷ, ମୋର ନାମ ମନେ ପଡ଼ୁନି ଆଚାର୍ଯ୍ୟଙ୍କର, ତାଙ୍କୁ ଆସିକି 3ଟା ଜାଗାରୁ ଲୋକ ଆସିଲେ ରାମ କଥା କରିବା ପାଇଁ। ସେ 3 ଜଣ ଯାକୁ କହିଲେ ଏକାବେଳେ ମୁଁ ନବରାତ୍ରିରେ ଯିବି ରାମ କଥା କରିବା। 3ଟା ଯାକ ଜାଗାରେ ବି ଯାଇକି ସେ ପହଞ୍ଚିଗଲେ। 2ଟା ଜାଗାରେ କଥା ସରିଲା ପରେ ତାଙ୍କର ଦେହ ପୁରା ହେଇଗଲା। ସେ ତାଙ୍କର ଅନ୍ତିମ ସଂସ୍କାର କରିକି ଅସ୍ଥି ପସ୍ତି ଧରିକି ଆସିଲେ ଆଶ୍ରମରେ ଶିଷ୍ୟମାନଙ୍କୁ ଦେବେ। ଆସିଲା ବେଳକୁ ଇଏ ଗୋଟେ ଜାଗାରୁ ରାମ କଥା କରି ଆସିକି ଆଶ୍ରମରେ ବସିକି ହସୁଛନ୍ତି। ଏମାନେ ତାଙ୍କ ଅସ୍ଥି ନେଇକି ଆସିଛନ୍ତି, ଆସିଲା ବେଳକୁ ସେ ବସିକି ଆଶ୍ରମରେ ରାମ କଥା କହୁଛନ୍ତି। ଏକା ସମୟରେ 3ଟା ଜାଗାରେ ରାମ କଥା କଲେ। ଯୋଉଠି କରିବାର ଥିଲା ପ୍ରତ୍ୟକ୍ଷ କଲେ, ଆଉ 2ଟା ଜାଗାରେ ବି ଯାଇକି ରାମ କଥା କରିକି ଶରୀର ପୁରା କରିଦେଇକି ପଳେଇ ଆସିଲେ। ସାମର୍ଥ୍ୟବାନ ମହାପୁରୁଷ। ଆମକୁ ଦେଖାଯାଉଛି ଯୋଉଟା ସଂସାରରେ, ଏଗୁଡ଼ା ଭ୍ରମଚକ୍ଷୁ। ଆମର ବୁଦ୍ଧି ଭ୍ରମ ବୁଦ୍ଧି, ଆମର କାନ ଯାହା ଶୁଣୁଛି ଭ୍ରମ କାନ, ଆମର ବୁଦ୍ଧି ଭ୍ରମିତ। ତା ଭିତରେ ଯଦି ଆମେ ସେଇ ପରମ ତତ୍ତ୍ୱର ରସକୁ ଆସ୍ୱାଦନ କରିବାର ଚେଷ୍ଟା କରିବା, ଅସମ୍ଭବ। ସିଂହୁଣୀର କ୍ଷୀର ସ୍ୱର୍ଣ୍ଣ ପାତ୍ର ଛଡ଼ା ଅନ୍ୟ କୌଣସି ପାତ୍ରରେ ରହିବନି, ପାତ୍ରକୁ ଭେଦ କରିଦେବ ସେ। ବୈରାଗ୍ୟର ପାତ୍ରତ୍ୱ ହେଲା ପରେ କଥା ଶୁଣି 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 ହୃଦୟ ଯେତେବେଳେ ଅତ୍ୟଧିକ ବିଗଳିତ ହେଇଯିବ, ସେତେବେଳେ ଆନନ୍ଦର ରସର ଆସ୍ୱାଦନ ଆସିବ। ଇଏ ଏମିତି ନାହିଁ କି 2 ଦିନରେ ଶୁଣିଦେଲେ ହେଇଯିବ, 4 ଦିନରେ ଶୁଣିଦେଲେ ହେଇଯିବ। ହେଇପାରେ ଅଧିକାରୀ ଯିବ ହେଇଥାଇପାରେ, ସେ କଥା କହିହେବନି।
କିନ୍ତୁ କଥା ନିରନ୍ତର ଶୁଣିବା କଥା। ସବୁଠୁ ଆଶ୍ଚର୍ଯ୍ୟର କଥା ଶୁଣନ୍ତୁ, ଭଗବାନ ଶିବ, ଆଜି ପୂଜ୍ୟ ରାଘବାଚାର୍ଯ୍ୟଜୀ ମହାରାଜ କହୁଥିଲେ, ସେ ଇଏଟା ମୁଁ ଦେଇଥିଲି କଥା। ଭଗବାନ ଶିବ ସାକ୍ଷାତ ମହାଦେବ, ଯାହା ପାଖରେ ଲୋକ ଯାଇକି ସକାଳୁ ଦ୍ୱିପହର ଯାଇ ଲାଇନ୍ ଲଗାଉଛନ୍ତି କାମନା ପୁରା କରିବା ପାଇଁ, ଭଗବତୀ ଜଗଦମ୍ବା ମହାମାୟା ପାର୍ବତୀ ତ୍ରିପୁର ସୁନ୍ଦରୀ ଯାହାଙ୍କର ପତ୍ନୀ, ଉଭୟ ଅଗସ୍ତ୍ୟ ଋଷିଙ୍କ ଆଶ୍ରମକୁ ଯାଇଛନ୍ତି ରାମ କଥା ଶୁଣିବା ପାଇଁ। ଅଗସ୍ତ୍ୟ ଋଷି କିଏ? ତାଙ୍କ ନାଁ ହେଲା କୁମ୍ଭଜ। ସେ କୁମ୍ଭରୁ ଜନ୍ମ ହେଇଥିଲେ। ମିତ୍ରାବରୁଣଙ୍କର ତେଜ ଗୋଟେ କୁମ୍ଭ ଭିତରେ ପଡ଼ିଯାଇଥିଲା, ସେ କୁମ୍ଭ ଭିତରୁ ଜନ୍ମ ହେଇଥିଲେ ବୋଲି ତାଙ୍କ ନାଁ କୁମ୍ଭଜ। ଅଗସ୍ତ୍ୟ ଋଷିଙ୍କ ପାଖକୁ, ଗୋଟେ କଳସୀ ଭିତରୁ ଜାତ ହେଇଥିବା ମହାପୁରୁଷ ପାଖକୁ, ସମୁଦ୍ର ଭଳିଆ ଜ୍ଞାନ ଯାହାର, ସିଏ ଯାଉଛି ରାମ କଥା ଶୁଣିବା ପାଇଁ। ତାମାନେ ହରି କଥା ଶୁଣିବାରେ ଜ୍ଞାନର କିଛି ପରିସୀମା ନାହିଁ। ଯୋଉଠୁ ଶୁଣିବା ପାଇଁ ମିଳୁଛି ଶୁଣ, କିନ୍ତୁ ହରି କଥା ଶୁଣ, କିନ୍ତୁ ହରି କଥା ଶୁଣ। ସତୀଙ୍କୁ ମୋହ ହେଇଗଲା ରାମ କଥା ଶୁଣିଲା ପରେ। ପ୍ରକୃତରେ ଜଗଦମ୍ବାଙ୍କୁ କିଛି ମୋହ ହେବାର ନାହିଁ, ସେ ଜାଣିଛନ୍ତି, ସେଗୁଡ଼ା ଆମକୁ ଶିକ୍ଷା। ଭଗବାନ ଶିବ ତାଙ୍କୁ ପରିତ୍ୟାଗ କଲେ। ଦକ୍ଷ ଯଜ୍ଞରେ ତାଙ୍କ ଶରୀର ପୂର୍ଣ୍ଣ ହେଲା। ପୁଣି ପାର୍ବତୀ ହେଇକି ଯେତେବେଳେ ଆସିଲେ, ଶିବଙ୍କୁ ପ୍ରଶ୍ନ କଲେ, ମୋତେ ରାମ କଥା ଆପଣ ଶୁଣ। ଯୋଉ ଭଗବାନ ସୃଷ୍ଟି ପାଳନ ସଂହାରର ସମ୍ପୂର୍ଣ୍ଣ କ୍ଷମତା ନିଜ ଭିତରେ ରଖନ୍ତି, ସିଏ ବସିକି ହରି କଥା ଶୁଣୁଛନ୍ତି। କିନ୍ତୁ ଜୀବମାନଙ୍କର ଏତେ ସିଦ୍ଧ କୋଟିର ଅବସ୍ଥା, ଏତେ ସିଦ୍ଧ କୋଟିର ଅବସ୍ଥା ଜୀବମାନଙ୍କର, ଏତେ ପ୍ରପଞ୍ଚ ରଚିକି ସେମାନେ ଦିନ ସାରା ରାତି ସାରା ରଖିଛନ୍ତି, ହରି କଥାରେ ତାଙ୍କର ରତି ନାହିଁ କି ସେମାନେ ଶୁଣିପାରିବେ। ସାକ୍ଷାତ ଜଗଦମ୍ବା ଆଉ ସାକ୍ଷାତ ଶିବ ମହାଦେବ, ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱର। ପାର୍ବତୀ ପରମେଶ୍ୱର ଜଗତର ପିତାମାତା, ସାଧାରଣ ନୁହେଁ। ସେମାନେ ଯାଇକି କୁମ୍ଭଜ ଋଷିଙ୍କ ପାଖରୁ, ଅଗସ୍ତ୍ୟ ଋଷି ମର୍ତ୍ତ୍ୟମଣ୍ଡଳରେ ଆସିକି କଥା ଶୁଣିକି ଯାଉଛନ୍ତି, ରାମ କଥା ଶୁଣିକି ଯାଉଛନ୍ତି। ଯେମିତି ଭଗବାନଙ୍କ କଥା ଉପରେ ସତୀଙ୍କର ସନ୍ଦେହ ହେଲା, ଭଗବାନ କହିଲେ, ତୁମେ ଯାଇକି ତାହେଲେ ପରୀକ୍ଷା ନେଇ ନେବ, ଯାଅ। ସତୀ ଆସିଲେ ପରୀକ୍ଷା ନେବା ପାଇଁ, ପରୀକ୍ଷା ବି ନେଲେ, କିନ୍ତୁ ସିଏ ଏମିତି ଦିଗ୍ଭ୍ରମିତ ହେଇଯାଇଥିଲେ, ଭ୍ରମିତ ହେଇଯିବା ଯୋଗୁଁ ସେ ଅସୁବିଧାରେ ପଡ଼ିଲେ। ଭଗବାନ ଶିବ ତାଙ୍କୁ ତ୍ୟାଗ ବି କଲେ। ଦକ୍ଷ ଯଜ୍ଞରେ ସେ ଭାବିଲେ ଯେ ଶିବ ତ୍ୟାଗ କଲା ପରେ ଦେହଟାର ମୂଲ୍ୟ କିଛି ନାହିଁ, କାହିଁକି ଏ ଦେହଟାକୁ ଆଉ ରଖିବି? ଭଗବାନ ଶିବ ମୋତେ ତ୍ୟାଗ କରିସାରିଲେଣି। ହରି କଥାରୁ ବିରତ ହେଲା ବେଳକୁ ଭଗବାନ ଶିବ ତାଙ୍କର ଅର୍ଦ୍ଧାଙ୍ଗ ଯିଏ, ପ୍ରତ୍ୟେକ ଜାଗାରେ ଉପାସନାରେ କୁହାହେଉଛି ଶିବ ଶକ୍ତି ଏକ ରୂପ, ଶିବ ଶକ୍ତି ଅଭିନ୍ନ, ଶିବଙ୍କ ଭିତରେ ଶିବା, ଶିବାଙ୍କ ଭିତରେ ଶିବ, ଅଭିନ୍ନ ଯିଏ ତାଙ୍କୁ ବି ସେ ତ୍ୟାଗ କରିଦେଉଛନ୍ତି। ଏତେ ହରି ପ୍ରେମ ତାଙ୍କ ଭିତରେ, ଏତେ ଭଗବତ ପ୍ରେମ ତାଙ୍କ ଭିତରେ। ପାର୍ବତୀଙ୍କୁ ବିବାହ କରିବା ଲାଗି ଶିବ ଚାହୁଁନଥିଲେ, ପ୍ରସ୍ତୁତ ହେଉନଥିଲେ, ବୈରାଗ୍ୟବାନ ହେଇକି ବସିକି ତପସ୍ୟା କରୁଥିଲେ। ଯେମିତି ଭଗବାନ ଆସିକି ପ୍ରକଟ ହେଇକି ତାଙ୍କୁ କହିଲେ, ଆପଣ ପାର୍ବତୀଙ୍କୁ ବିବାହ କରନ୍ତୁ, ସାଙ୍ଗେ ସାଙ୍ଗେ ମହାପ୍ରଭୁ ହାତ ଯୋଡ଼ିଦେଲେ। ମହାଦେବ କ'ଣ କହିଲେ? ଗୁରୁ ପିତୁ ମାତୁ ପ୍ରଭୁ କେ ବାନୀ, ବିନହି ବିଚାର କରିୟ ଶୁଭ ଜାନି। ଆପଣ ପ୍ରଭୁ, ଆପଣ ମୋତେ ଆଜ୍ଞା ଦେଲେ ମାନେ ମୁଁ ଆଉ ବିଚାର କରିବିନି ଭଲ ଖରାପ, ମୁଁ ନିଶ୍ଚୟ କରିବି। ତତ୍କ୍ଷଣାତ୍ ବିବାହ ପାଇଁ ପ୍ରସ୍ତୁତ ହେଇଗଲେ ମହାଦେବ। ମହାକାଳର ସ୍ୱରୂପ, ସମ୍ପୂର୍ଣ୍ଣ ସତ୍ୱରଜ ତମର ତିନିଟା ଯାକ ଗୁଣକୁ ନିଜ ଭିତରେ ଯିଏ ଧାରଣ କରିଛନ୍ତି ମହାଦେବ, ହରି କଥା ପ୍ରତି ଏତେ ରତି ତାଙ୍କ ମନରେ। ପାର୍ବତୀଙ୍କୁ କହୁଛନ୍ତି, ଉମା କହଉଁ ମେ ଅନୁଭବ ଆପନା, ସତ ହରି ଭଜନ ଜଗତ ସବ ସପନା। ହେ ଉମା ପାର୍ବତୀ, ମୁଁ ନିଜର ଅନୁଭବ ତୁମକୁ କହୁଛି, ହରି ଭଜନଟା ଏକମାତ୍ର ସତ୍ୟ। ଭଜନର ପରିସର ଭିତରେ ସବୁ ଆସିବ, ଜପ ଆସିବ, କୀର୍ତ୍ତନ ଆସିବ, ଶ୍ରବଣ କଥା ଶ୍ରବଣ ଆସିବ, ସବୁ ଆସିବ, ଉପାସନା ଆସିବ, ପୂଜାର୍ଚ୍ଚନା ଆସିବ, ସବୁ ଆସିବ। ସତ ହରି ଭଜନ ଜଗତ ସବ ସପନା। ସମ୍ପୂର୍ଣ୍ଣ ଜଗତଟା ହେଉଛି ସ୍ୱପ୍ନ। ଏଇ ଜଗତ ରୂପକ ସ୍ୱପ୍ନ କୋଉମାନେ ଦେଖନ୍ତି ତା ବି କହିଦେଲେ ଭଗବାନ ଶିବ। ମୋହ ନିଶା ସବ ଶୋବନ ହାରା, ଦେଖହି ସ୍ୱପ୍ନ ଅନେକ ପ୍ରକାରା। ହେ ପାର୍ବତୀ, ମୋହ ନିଶାରେ ଜୀବମାନେ ଶୋଇକି ସ୍ୱପ୍ନ ଦେଖୁଛନ୍ତି। ସଂସାରରୁ ଲକ୍ଷଥର ଠୋକର ଖାଇଲେ ବି ଜୀବମାନେ ଶିଖିବେନି। କାହିଁକି ନା ସତ୍ସଙ୍ଗ ସେମାନେ ଶୁଦ୍ଧ ଚିତ୍ତରେ କରୁନାହାନ୍ତି। ନିଜକୁ ପରୀକ୍ଷା କରିବାର ଗୋଟେ ବହୁତ ବଢ଼ିଆ ବାଟ ଅଛି। ବାରମ୍ବାର ହରି କଥା ଶୁଣିଲା ପରେ ବି ସଂସାର ଯଦି ବହୁତ ଭଲ ଲାଗୁଛି, ବୈରାଗ୍ୟ ଜାତ ହଉନି, ସଂସାର ଭିତରେ ଆହୁରି ଭିତରକୁ ଭିତରକୁ ପଶିବା ପାଇଁ ଇଚ୍ଛା ହେଉଛି, ଆହୁରି ସଂସାର ଭିତରେ ଗର୍ତ୍ତକୁ ପଶିବା ପାଇଁ ଇଚ୍ଛା ହେଉଛି ହରି କଥା ବାରମ୍ବାର ଶୁଣିଲା ପରେ ବି, ତାହେଲେ ଜାଣିବେ ଯେ ମୁଁ ଠିକ ଭାବରେ ହରି କଥା ଶୁଣୁନି, ମୁଁ ବ୍ୟଭିଚାରୀ ଚିତ୍ତରେ ହରି କଥା ଶୁଣୁଛି। ମୋ ଚିତ୍ତରେ ଅଛି ସଂସାର, ଖାଲି ବାଧ୍ୟରେ ମୁଁ ହରି କଥା ଶୁଣୁଛି। ସେ ହରି କଥାରେ କିଛି ଫଳ ମିଳିବନି, କିଛି ଫଳ ମିଳିବନି। ଆଉ ଯଦି ବି ସେଇଭଳି ଅବସ୍ଥା ଅଛି, ବ୍ୟସ୍ତ ହେବାର ନାହିଁ। ଗୋଟିଏ କାମ କର, ହରିନାମ କର ଆଉ କଥା ଶୁଣିଚାଲ। ସମୟ ଆସିବ, ଏ କଥା ହିଁ ମୋହର ବନ୍ଧନ ଗୁଡ଼ାକୁ କାଟିକି ନଷ୍ଟ କରିଦେବ। ସମୟ ଲାଗିପାରେ। କାହାର ଜନ୍ମାନ୍ତରୀୟ ସଂସ୍କାର କେତେ ଥରରେ ହେବ କହିହେବନି। କାହାକୁ ଜାଳିବା ଲାଗି ଖାଲି ଦିଆସିଲିରେ ଟିକେ ଖାରିଦେଲେ ବି ହୁଏ, କାହାକୁ ଜଳୁଥିବା କାଠ ନେଇକି ଖେଞ୍ଚିଦେଲେ ବି ଜଳିବ, ସେଇଟା କହିହେବନି। କେଉଁଠି ବ୍ଲେଡ଼ଟା ବି କାଟିବା ପାଇଁ କାମରେ ଦରକାର ହେଉଛି, କେଉଁଠି କରତ ନେଇକି ଲଗେଇଲେ ବି କାମ ହେଉନି। ତେଣୁ କିଏ କେତେରେ କଟିବ ସେଟା କହିହେବନି। ତା ଜନ୍ମାନ୍ତରୀୟ ସଂସ୍କାର କ'ଣ, କେତେ ଜନ୍ମ ଧରିକି କୁସଂସ୍କାର ପଶି ଆସିଛି, ସେ କଥା କହିହେବନି। ତେଣୁ କାହାର ବି ଅଳ୍ପରେ ହେଇଯାଉଛି, କାହାକୁ ବି ଅଧିକ ଦରକାର ହେଉଛି। କରିବା କ'ଣ ତାହେଲେ ଆମେ? ହରି କଥା ଶୁଣ, ହରିନାମ କର, ଦୁଇଟା ହିଁ କାମ। ଜବରଦସ୍ତି କର, ଯଦି ଇଚ୍ଛା ବି ନ ହେଉଛି, ହରି କଥା ଜବରଦସ୍ତି ଶୁଣ, ହରିନାମ ଜବରଦସ୍ତି କର, ଆପେ ରସ ଆସିବ। କିଛି ଲୋକଙ୍କୁ ରସ ଆସେ, ସିଏ ଜବରଦସ୍ତି କରନ୍ତିନି, ସେ ରସ ଅନୁଭବ କରିବା ପାଇଁ କରନ୍ତି। ଆଉ କିଛି ଲୋକଙ୍କୁ ରସ ଆସୁନଥାଏ। ଯାହାକୁ ଆସୁନଥିବ ତା ପାଇଁ ବାଟ କ'ଣ? ଜବରଦସ୍ତି ହେଲେ ବି ହରି କଥା ଶୁଣ, ହରିନାମ କର। ଇଚ୍ଛା ନଥିଲେ ବି କର, କଷ୍ଟ ହେଲେ ବି କର। କରୁ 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 ଏମିତି ଗୋଟେ ସମୟ ଆସିବ, ହୃଦୟ ଦ୍ରବୀଭୂତ ହେଇଯିବ। ସେତେବେଳେ ଭଗବାନଙ୍କ ଚରଣରେ ସମର୍ପିତ ହେବାକୁ ଜୀବ ବାଧ୍ୟ ହେବ, ବାଧ୍ୟ ହେଇଯିବ ଜୀବ। କ'ଣ ହବ ସେତେବେଳେ ଜୀବର? ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ ଗିରା ନୟନୁ ବହେ ନୀରା। କୋଉଦିନ ଜାଣିବେ ହରି କଥା ଶୁଣିବା ସାର୍ଥକ ହେଇଗଲା? କଥା ଶ୍ରବଣ ହଉଥିବ, ଗୋଟେ ଗୋଟେ ଅକ୍ଷର ଯାଇକି ଅନ୍ତଃକରଣ ଭିତରେ ହୃଦୟରେ ପଳେଇ ଆସୁଥିବ, ଦେହ ପୁଲକିତ ହେଇଯାଉଥିବ, ରୋମାଞ୍ଚ ସୃଷ୍ଟି ହେଇଯାଉଥିବ ଦେହରେ ହରି କଥା ଶୁଣିଲା ବେଳକୁ, ନୟନରୁ ଅଶ୍ରୁଧାରା ପ୍ରବାହିତ ହେଉଥିବ। ଭଗବାନ ଏତେ କରୁଣାମୟ, ତାଙ୍କର ଲୀଳା ଶୁଣୁ ଶୁଣୁ ହୃଦୟ ଦ୍ରବୀଭୂତ ହେଇଯିବ। ଚୈତନ୍ୟ ମହାପ୍ରଭୁ ଦକ୍ଷିଣ ଭାରତ ଯେତେବେଳେ ଯାତ୍ରା କରିଥିଲେ, ଜଣେ ଭଲ ଭାବରେ ସଂସ୍କୃତ ଜ୍ଞାନ ନଥିବା ଜଣେ ଗୀତା ପାଠ କରୁଥିବା ଲୋକ, ତାଙ୍କ ସହିତ ମହାପ୍ରଭୁଙ୍କ ସାକ୍ଷାତ ହେଲା। ସେ ଭୁଲ ପଢ଼ୁଥିଲେ ଗୀତା, କିନ୍ତୁ ଅଶ୍ରୁଧାର ବହି ଯାଉଥିଲା ଧାର ଧାର ସେ ଗୀତା ପଢ଼ିଲା ବେଳକୁ। ସେ ପଚାରିଲେ ଚୈତନ୍ୟ ମହାପ୍ରଭୁ ଯେ କ'ଣ ପାଇଁ, କ'ଣ ଚିନ୍ତନରେ ତୁମର ଅଶ୍ରୁପାତ ହେଉଛି? ନା, ମୋର ଅନୁଭବ ହେଉଛି ଯେ ଭଗବାନ ଗୀତା ଯେମିତି କୁରୁକ୍ଷେତ୍ରରେ ଅର୍ଜୁନଙ୍କୁ ଶୁଣାଉଥିଲେ, ମୁଁ ଭାବୁଛି ମୋ ସାମ୍ନାରେ ପ୍ରଭୁ ଠିଆ ହେଇଛନ୍ତି। କେତେ କରୁଣା ତାଙ୍କର ଜୀବମାନଙ୍କ ଉପରେ, ଭଗବତ ଗୀତାର ଉପଦେଶ କରିକି ମହାପ୍ରଭୁ ତାକୁ ଆଲିଙ୍ଗନ ପ୍ରଦାନ କଲେ, କହିଲେ ଇଏ ହିଁ ଠିକ ଗୀତା ପଢୁଛି। ୟାର ଯେହେତୁ ଅନ୍ତଃକରଣ ଶୁଦ୍ଧ, ସିଏ ଅର୍ଥ ନ ବୁଝିପାରିଲେ ବି, ଭୁଲ ପଢ଼ିଲେ ବି ତା ଭିତରେ ଦେଖ ଗୀତାର ଭାବ ପଳେଇ ଆସୁଛି। କାହିଁକି ପଳେଇ ଆସୁଛି? ନା ଅନ୍ତଃକରଣ ଶୁଦ୍ଧ। ଚୈତନ୍ୟ ମହାପ୍ରଭୁଙ୍କଠୁ ବଡ଼ ବିଦ୍ୱାନ ସାକ୍ଷାତ ମହାପ୍ରଭୁ ସିଏ। କେତେ ଲୋକଙ୍କ ପାଖରୁ ହରି କଥା ଏମିତି ଶୁଣିଛନ୍ତି ତାର ହିସାବ ନାହିଁ। ଭୁଲ ଭାଟିକା କହିବା ଲୋକଙ୍କ ପାଖରୁ ବି ଶୁଣିଛନ୍ତି। ଥରେ ଭକ୍ତମାଲିଜୀ ଜଣେ ବକ୍ତା ଡାକିଲେ ତାଙ୍କ କଥାରେ, ଭକ୍ତମାଲିଜୀ ଚାଲିଗଲେ କଥା ଶୁଣିଲେ। ଭକ୍ତମାଲିଜୀକୁ ମହାରାଜଜୀ ପଚାରିଲେ ଯେ ଆପଣ ଚାଲି ଯାଉଛନ୍ତି, ସିଏ ତ ଏତେ ଭୁଲ ଭାଲ ସବୁ କହୁଛନ୍ତି, କହିଲେ ବି ସିଏ ଏପଟ ସେପଟ କରିକି ବକ୍ତାମାନେ, ତଥାପି ମହାରାଜଜୀ ଯାଇକି ଶୁଣିକି ଆସିଲେ। ଏଭଳି ସିଦ୍ଧ ସ୍ଥିତି ହେଲା ପରେ ବି ଯାଇକି ଶୁଣିକି ଆସିଲେ। କ'ଣ ପାଇଁ? ନା ହରି କଥାର ମାନେ ଅବମାନନା ହେବା ଉଚିତ ନୁହେଁ। ତା ମାନେ ନୁହେଁ ଯେ ସଂସାର ଚର୍ଚ୍ଚା କରିବ। ସିଏ ହରିଚର୍ଚ୍ଚା ହିଁ କରୁଥିଲେ, କିନ୍ତୁ ଏମିତି ଏମିତି ଲୀଳା ଗୁଡ଼ା ଶୁଣାଉଥିଲେ ଯେଉଁଗୁଡ଼ା ଭାଗବତରେ ନାହିଁ। ତେଣୁ ଏମାନଙ୍କର ସବୁ ସନ୍ଦେହ ହେଲା ପରିକରମାନଙ୍କର ଯେ ଏ କଥା ଗୁଡ଼ା ଶୁଣାଉଛନ୍ତି ନା, ଏଗୁଡ଼ା ଗ୍ରନ୍ଥରେ ସିନା ନାହିଁ, ବକ୍ତାଙ୍କର ଅନ୍ତଃକରଣରେ ପ୍ରକଟ ହେଉଛି। ତେଣୁ ହରି କେଉଁ କଳ୍ପରେ ଲୀଳା ନିଶ୍ଚୟ କରିଥିବେ, ନହେଲେ ଏ କଥା ଆସିବନି। ତେଣୁ ହରି କଥାରେ ସନ୍ଦେହ କରିବା ନାହିଁ, ଅହରହ ପାନ କରିବାର ଅଛି। ଆଉ ଯେଉଁଠି ହରି କଥା ନାହିଁ, ମହାରାଜଜୀ ବି ସ୍ପଷ୍ଟ ଭାବରେ ଏଇ ଭିତରେ କେଉଁଦିନ ବି ମୁଁ ଦେଇଥିଲି, ତାକୁ ବୋଧେ ଦେଖିଥିବେ ଆପଣମାନେ, ସ୍ପଷ୍ଟ ମହାରାଜଜୀ କହୁଛନ୍ତି, ଯେଉଁଠି ହରି କଥା ନାହିଁ, ଆଚରଣ ଶୁଦ୍ଧ ନାହିଁ, ବିଶୁଦ୍ଧ ହରିଭଜନ ନାହିଁ, ଯଦ୍ୟପି ଉଚ୍ଚ କୋଟିର ମହାପୁରୁଷ, ତାଙ୍କୁ ଦୂରରୁ ପ୍ରଣାମ କରିଦେଇକି ପଳେଇ ଆସ, ସଙ୍ଗ କରନି ତାଙ୍କର, ନହେଲେ ତୁମର ପତନ ହେବ। ମହାପୁରୁଷ ଠିକ ଅଛି, ଦୂରରୁ ପ୍ରଣାମ କରିଦିଅ, ହାତ ଯୋଡ଼ି ଦିଅ, ନମସ୍କାର କର, ଅବମାନନା କରନି, କିନ୍ତୁ ତାଙ୍କର ସଙ୍ଗ କରିବନି। କାହାର ସଙ୍ଗ କରିବ? ଯାହାର ଜୀବନରେ ଆଚରଣରେ ହରି ଓତପ୍ରୋତ ହେଇକି ଥିବେ, ତାର ସଙ୍ଗ କରିବ। ଅନ୍ୟଥା ଯାହା ବି ଆମ ଭିତରେ ଟିକେ ଭଜନର କ୍ଷମତା ଅଛି, ସେଗୁଡ଼ା ବି ଧୀରେ ଧୀରେ ତଳକୁ ଖସିଯିବ, ହ୍ରାସ ହେଇଯିବ।
ଏମିତି ସମୟ ଆସିବ, ଶହ ଶହ ମାଳା କରୁଥିବା ଲୋକ ବି ଗୋଟେ ମାଳା କରିବା ବି ତାଙ୍କର ଇଚ୍ଛା ହୁଏନି। ତାଙ୍କ ବୁଦ୍ଧି ଏତେ ଭ୍ରମିତ ହୁଏ। ଏମିତି ସଂସାରରେ ପଶିଯାଆନ୍ତି ସେମାନେ, ସଂସାରର ଜିନିଷ ଗୁଡ଼ାକୁ ଆଣିକି ହରିଙ୍କ ସାଙ୍ଗରେ ତୁଳନା କରିବେ। ଏମିତି ବି ଲୋକଙ୍କର ଭ୍ରଷ୍ଟ ହୁଏ ଚିତ୍ତ, ଏତେ ପତନ ହୁଏ ଲୋକଙ୍କର। ମୋ ଆଖିରେ ଦେଖିଛି ପତନ ହବା, ଅନେକ ଲୋକଙ୍କର ପତନ ହୁଏ। କାଲି 100 ମାଳା ଜପ କରୁଥିବେ, ଆଜି ଗୋଟେ ମାଳା ବି ଜପ କରତେ ଇଚ୍ଛା ହୁଏ, ଏମିତି ଲୋକ ଅଛନ୍ତି। ପୁଣି ସେ କହିବେ କିଛି ତ ମିଳିଲାନି, ଭଗବାନଙ୍କୁ ଡାକି କାହିଁକି ଭଗବାନଙ୍କୁ ଡାକିବା, ସେ ବୋଧେ କିଛି ମିଳିବା ଲାଗି ଭଗବାନଙ୍କୁ ଡାକୁଥିଲେ। ତେଣୁ ଏଇ ବ୍ୟଭିଚାରୀ ଭକ୍ତମାନଙ୍କର ଏଇ ଅବସ୍ଥା ହୁଏ। ସେ କିଛି ପାଇବା ଲାଗି କରିବେ। ପ୍ରାରବ୍ଧ ତ କଟିବନି, ପ୍ରାରବ୍ଧ ଯେମିତି ହେଲେ ବି ଭୋଗତେ ହେବ। ମୁଣ୍ଡ ପିଟିଲେ ବି ପ୍ରାରବ୍ଧ ଭୋଗିବା ପାଇଁ ପଡ଼ିବ, ଯାହା ଲେଖା ହେଇଥିବ ହବ। ଯେତେବେଳେ ପ୍ରାରବ୍ଧଟା ତାଙ୍କ ସାଙ୍ଗରେ ଘଟିବ, ସାଙ୍ଗେ ସାଙ୍ଗେ ଦୋଷ ହେଲା ହରିଙ୍କର। ମୁଁ ହରିଙ୍କୁ ଡାକୁଥିଲି, ହରି ଶୁଣିଲେନି। ଯେଉଁ ଦେବତାଙ୍କୁ ଡାକୁଥିବେ ତାଙ୍କର ଦୋଷ। ପ୍ରାରବ୍ଧ ଭୋଗିବା ପାଇଁ ପଡ଼ିବ। ହଁ, ଭଗବାନ ମଧ୍ୟ ପ୍ରାରବ୍ଧକୁ ଦେଖେଇ ଦେଇକି ଯାଇଛନ୍ତି ତାଙ୍କ ଲୀଳା ଦ୍ୱାରା। ପ୍ରାରବ୍ଧ ଯଦି ଜଣେ ଘୁଞ୍ଚେଇବା ପାଇଁ ଚେଷ୍ଟା, କଟିବ ତ ନାହିଁ। ଜଣେ ଯଦି କୌଣସି କର୍ମକାଣ୍ଡ କରିକି ଗ୍ରହ ନକ୍ଷତ୍ରଙ୍କର ପୂଜା କରିକି ପ୍ରାରବ୍ଧ କାଟିବା ପାଇଁ ଚେଷ୍ଟା କରେ, କଟେନି। ସେଗୁଡ଼ା ପୁଣି ଆଉ ଥରେ ଘୁଞ୍ଚିକି ରହିଗଲା, ଆର ଜନ୍ମରେ ପୁଣି ଭୋଗିବା ପାଇଁ। ସବୁଠୁ ଭଲ ହେଲା, କାହିଁକି ଆର ଜନ୍ମରେ ପ୍ରାରବ୍ଧକୁ ଭୋଗିବ, ଏବେ ଭୋଗିକି ତାକୁ କ୍ଷୟ କର। ଭୋଗେନ ମାନେ ପାପମ କୁଶଲେନ ପୁଣ୍ୟମ। ପ୍ରହ୍ଲାଦଙ୍କୁ ଭଗବାନ ନୃସିଂହ କହୁଛନ୍ତି, ଭଗବାନ ନୃସିଂହଙ୍କର ବାକ୍ୟ, ହେ ପ୍ରହ୍ଲାଦ, ଭୋଗେନ ପାପମ, ତୁମେ ଯେତିକି ପାପ କରିଛ ତାକୁ ଭୋଗ କରିକି ତାର ଫଳକୁ ନଷ୍ଟ କର। କୁଶଲେନ ପୁଣ୍ୟମ, ଯାହା ଭଲ ଜିନିଷ ମିଳୁଛି ତା ଦ୍ୱାରା ପୁଣ୍ୟ ବି ନଷ୍ଟ ହେଇଯାଉ। ଉଭୟ ମିଳୁଛି ନା ଆମକୁ, ଭଲ ବି ମିଳୁଛି, ଖରାପ ବି ମିଳୁଛି। ଭଲ ଯେତେବେଳେ ମିଳୁଛି ସେଟା ପୁଣ୍ୟର ଫଳଟା ମିଳିଲା, ଆଉ ଖରାପ ଯେତେବେଳେ ମିଳିଲା ସେଟା କ'ଣ ମିଳିଲା? ପାପର ଫଳଟା ମିଳିଲା। ତ ଉଭୟକୁ ଭୋଗ କରିକି ତୁମେ ଦୁଇଟା ଯାକରୁ ଶୂନ୍ୟ ହୁଅ। ପାପ ରହିଲେ ବି ଭଗବତ ପ୍ରାପ୍ତି ହେବନି, ପୁଣ୍ୟ ରହିଲେ ବି ଭଗବତ ପ୍ରାପ୍ତି ହେବନି। ପାପଟା ଯଦି ଲୁହାର ଶିକୁଳି, ପୁଣ୍ୟଟା ହେଲା ସୁନାର ଶିକୁଳି। ଶିକୁଳି ଦୁଇ ଜଣ ଯାକ, ସୁନାର ଶିକୁଳିରେ ବି ବାନ୍ଧି ହେଇକି ଜଣେ ରହିବ, ମାନେ ଲୁହାର ଶିକୁଳିରେ ବି ବାନ୍ଧି ହେଇକି ଜଣେ ରହିବ। ଉଭୟ ବନ୍ଧନ। ପୁଣ୍ୟ ଅଧିକ ହେଲେ କ'ଣ ହେବ? ସ୍ୱର୍ଗ ଆଦି ଲୋକ ମିଳିବ, ଭଗବାନ ମିଳିବେନି। ପାପ ଅଧିକ ହେଲେ ନରକ ମିଳିବ। ଦୁଇଟା ଯାକ ଯେତେବେଳେ ନଷ୍ଟ ହେଇଯିବ ଜଣଙ୍କର, ସେତେବେଳେ ଯାଇକି ସେ ଭଗବତ ପ୍ରାପ୍ତିର ଅଧିକାରୀ ହେବ। କେମିତି ଭଗବତ ପ୍ରାପ୍ତି କରିବ? ସୂର୍ଯ୍ୟମଣ୍ଡଳ ଆଦି ମଣ୍ଡଳମାନଙ୍କୁ ଭେଦ କରି ଅର୍ଚିରା ଆଦି ମାର୍ଗରେ ଭଗବାନଙ୍କୁ ପ୍ରତ୍ୟକ୍ଷ ପ୍ରାପ୍ତ କରିବ। ଯେତେବେଳେ ଜୀବ ଭଗବତ ଧାମକୁ ଯାଏ, ଯମରାଜ ତାର ଅଭିବାଦନ କରନ୍ତି, ଆରତି ପାତ୍ର ଧରିକି ମାର୍ଗରେ ଠିଆ ହେଇଥାନ୍ତି ଯେ ଜୀବ ମୋ ଲୋକକୁ ନ ଆସିକି ଭଗବତ ଧାମକୁ ଯାଉଛି, ତାକୁ ଅଭିବାଦନ କରନ୍ତି। ବ୍ରହ୍ମଲୋକରେ ବ୍ରହ୍ମାଦି ଯେତେ ସିଦ୍ଧ ଅଛନ୍ତି, ସତ୍ୟଲୋକର ଋଷିମାନେ, ସେମାନେ ମାର୍ଗରେ ଅପେକ୍ଷା କରିକି ଥାନ୍ତି, ତାକୁ ଅଭିବାଦନ କରନ୍ତି ଯେ ଜୀବ ଏତେ ସୌଭାଗ୍ୟବାନ, ଇଏ ଭଗବତ ଧାମକୁ ଯାଉଛି। ବିରଜା ନଦୀରେ ଯେତେବେଳେ ଜୀବ ଯାଇକି ସ୍ନାନ କରେ, ଭଗବାନଙ୍କର ନିକୁଞ୍ଜ ବୈକୁଣ୍ଠ ସାକେତର ଦ୍ୱାର ଦେଶ ପୂର୍ବରୁ ଗୋଟେ ନଦୀ ପ୍ରବାହିତ ହୁଏ, ତା ନାଁ ହେଲା ବିରଜା ନଦୀ। ସେ ବିରଜା ନଦୀରେ ଜୀବାତ୍ମା ସ୍ନାନ କଲା ପରେ ଏଇ ଦେହଟା ଏଠି ଛାଡ଼ି ଯାଇଛି, ଏଇଟା ସ୍ଥୂଳ ଶରୀର। ଆହୁରି ଦୁଇଟା ଶରୀର ତା ସାଙ୍ଗରେ ଥାଏ, ସୂକ୍ଷ୍ମ ଶରୀର ଆଉ କାରଣ ଶରୀର। ସୂକ୍ଷ୍ମ ଶରୀର ଆଉ କାରଣ ଶରୀର ନଷ୍ଟ ହୁଏନି। ଯେତେ ଜନ୍ମ ନେଲେ ବି ମନୁଷ୍ୟ ସେ ଦୁଇଟା ତା ସାଙ୍ଗରେ ଚାଲିଥିବ। ସେ କୁକୁର ହେଲେ ବି ତା ସାଙ୍ଗରେ ହେବ, ସେ ଛେଳି ହେଲେ ବି ତା ସାଙ୍ଗରେ ହେବ, ପୋକ ମାଛି ହେଲେ ବି ତା ସାଙ୍ଗରେ ହେବ। କାରଣ ଆଉ ସୂକ୍ଷ୍ମ ଶରୀର ନଷ୍ଟ ହୁଏ ନାହିଁ। ଯଦି ପ୍ରଳୟ କାଳ ପର୍ଯ୍ୟନ୍ତ ଗୋଟେ ଜୀବ ଭଗବତ ପ୍ରାପ୍ତି ନ କରେ, ତାହେଲେ ପ୍ରଳୟ କାଳରେ ତା ସୂକ୍ଷ୍ମ ଶରୀରଟା ନଷ୍ଟ ହେବ, କାରଣ ଶରୀର ତଥାପି ନଷ୍ଟ ହେବ, ସିଏ ରହିଯିବ। ସେ କାରଣ ଶରୀର ସହ ଯାଇକି ଲୀନ ହେବେ, ପୁଣି ସୃଷ୍ଟି ଆରମ୍ଭ ହେଲେ ସେଇ କାରଣ ଶରୀର ସହ ଆସିବେ। ପ୍ରଳୟ କାଳରେ ସୂକ୍ଷ୍ମ ଶରୀର ନଷ୍ଟ ହୁଏ, କିନ୍ତୁ କାରଣ ଶରୀର ନଷ୍ଟ ହୁଏ। ତେଣୁ ଯେତେବେଳେ ଜୀବ ଯାଇକି ବିରଜା ନଦୀରେ ସ୍ନାନ କରେ, ଭଗବତ ପ୍ରାପ୍ତି ଯିବା ପାଇଁ କରିବା ପାଇଁ ଯାଏ, ସେଇଠି ତାର ସୂକ୍ଷ୍ମ ଆଉ କାରଣ ଶରୀର ନଷ୍ଟ ହୋଇଯାଏ, ଶୁଦ୍ଧ ହୋଇଯାଏ। ସେତେବେଳେ ଶୁଦ୍ଧ ଜୀବାତ୍ମା, ଆଉ ଶରୀର ହିଁ ନାହିଁ। ଆମେ ଖାଲି ଦେଖୁଛେ, ଭାବୁଛେ ଏଇଟା ଗୋଟିଏ ଶରୀର, ଆ ଭିତରେ ଆହୁରି ଦୁଇଟା ଶରୀର ଅଛି। ସେଗୁଡ଼ା ଆମ ଆଖିରେ ଦେଖିଲା ଭଳିଆ ଶରୀର ନୁହେଁ, ଅତ୍ୟନ୍ତ ସୂକ୍ଷ୍ମ, ଅତ୍ୟନ୍ତ ସୂକ୍ଷ୍ମ। ତାପରେ ସେଇ ବିରଜା ନଦୀ ପାର ହେଲା ପରେ ସମ୍ପ୍ରଦାୟର ଆଚାର୍ଯ୍ୟ ଚରଣ, ମୂଳ ଆଚାର୍ଯ୍ୟ ଚରଣ ଆଉ ନିଜର ସଦ୍ଗୁରୁଦେବ ଭଗବାନ ଉଭୟ ଅପେକ୍ଷା କରିଥାନ୍ତି ଜୀବକୁ। ସଦ୍ଗୁରୁଦେବ ଭଗବାନ ବି ଜଗିଥାନ୍ତି, ସମ୍ପ୍ରଦାୟର ମୂଳ ଆଚାର୍ଯ୍ୟ ଚରଣ ଯିଏ ଭଗବାନ ରାମାନନ୍ଦାଚାର୍ଯ୍ୟ ହୁଅନ୍ତୁ, ଭଗବାନ ରାମାନୁଜାଚାର୍ଯ୍ୟ ହୁଅନ୍ତୁ, ଯେଉଁ ସମ୍ପ୍ରଦାୟର ଯିଏ ଯିଏ ଆଚାର୍ଯ୍ୟ ଚରଣ ଅଛନ୍ତି ସେମାନେ ଥିବେ। ଜୀବର ଡାହାଣ ହାତକୁ ଜଣେ, ବାଁ ହାତକୁ ଜଣେ ଧରିକି ଭଗବାନଙ୍କ ପାଖକୁ ନେଇଯିବେ, ଭଗବାନଙ୍କ ସାମ୍ନାରେ ତାକୁ ସମର୍ପଣ କରିବେ।
ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେତ୍। ଆପଣଙ୍କ ପାଖରୁ ଏଇ ଜୀବଟା ଯେମିତି ଯାଇଥିଲା, ସେମିତି ଆଣିକି ଆପଣଙ୍କୁ ଆମେ ଫେରେଇ ଦେଲୁ। ଆମେ ଜଣଙ୍କ ପାଖରୁ ଗୋଟେ ଜିନିଷ ଧାର ନେଉଛୁ, ନିୟମ କ'ଣ? ଯେମିତି ନେଇଛୁ ସୁନ୍ଦର ଭାବରେ ତାକୁ ଫେରେଇ ଦେବୁ। କିନ୍ତୁ ଜୀବମାନେ ହେଉଛନ୍ତି ଅତ୍ୟଧିକ ବେଇମାନ। କେମିତି ବେଇମାନ ନା, ଏଠିକି ଆସିଲା ପରେ ତାଙ୍କୁ ସଂସାର ଏତେ ଭଲ ଲାଗିଲା ଯେ ଯାହା ପାଖରୁ ଆସିଛନ୍ତି ତା ପାଖକୁ ଆଉ ଘୁରିକି ଯାଇତେ ମନ ହେଉନି। ଏତେ ଭଲ ଲାଗୁଛି ତାଙ୍କୁ ସଂସାର, ଏତେ ବଢ଼ିଆ ଲାଗୁଛି। ୟାଠୁ ବଡ଼ ବିଶ୍ୱାସଘାତକ ଆଉ ଦୁନିଆରେ କେହି ନାହାନ୍ତି। କପିଳ ଦେବ ଭଗବାନ ତାଙ୍କ ମା ଦେବହୂତିଙ୍କୁ ଯେତେବେଳେ ସେ ଜ୍ଞାନ ଉପଦେଶ ସାଂଖ୍ୟ ଯୋଗ କହିଛନ୍ତି, ସ୍ପଷ୍ଟ ଶବ୍ଦ ବ୍ୟବହାର କରିଛନ୍ତି, ଏମାନେ ହେଲେ ବିଶ୍ୱାସଘାତକ, ସ୍ପଷ୍ଟ ବିଶ୍ୱାସଘାତକ। ଯେଉଁ ଜୀବ ବାରମ୍ବାର ଜନ୍ମ ହେଲା ପରେ ମଧ୍ୟ, ବାରମ୍ବାର ମାତୃଗର୍ଭରେ ଜନ୍ମ ଲାଭ କଲା ପରେ ମଧ୍ୟ ଭଗବତ ଶରଣାଗତି ପ୍ରାପ୍ତି କରିବାର ଚେଷ୍ଟା କରେ ନାହିଁ, ଭଗବାନଙ୍କୁ ଲକ୍ଷ୍ୟ କରିକି କୌଣସି କାର୍ଯ୍ୟ କରେ ନାହିଁ, ବାରମ୍ବାର ମାତୃଗର୍ଭକୁ ଆସିବା ପାଇଁ କର୍ମ କରେ, ସେ ଜୀବ ହେଉଛି ବିଶ୍ୱାସଘାତକ। କାରଣ ସେ ଭଗବାନଙ୍କୁ ମାତୃଗର୍ଭରେ କଥା ଦେଇକି ଆସିଛି ଯେ ପ୍ରଭୁ, ଏଇଟା ଅନ୍ତିମ, ଆଉ ଆସିବିନି। ସେତେବେଳେ ଜୀବ ଭଗବାନଙ୍କୁ ବି କୁହେ ଯେ ପ୍ରଭୁ, ମୁଁ ତ ବାହାରକୁ ଗଲେ ଭୁଲିଯିବି, କାରଣ ଚାରିଆଡ଼େ ତ ମାୟା, ଚତୁଷ୍ପାର୍ଶ୍ୱରେ ମାୟା, ମୁଁ ଆପଣଙ୍କୁ କଥା ଦେଇଛି ବୋଲି ଭୁଲିଯିବି ନା, ମୁଁ ମନେ ପକେଇଦେବି, ମୋରି କଥା ମାଧ୍ୟମରେ ମୁଁ ତୋତେ ମନେ ପକେଇଦେବି, ତୁ ମୋତେ କଥା ଦେଇକି ଆସିଛୁ। କିନ୍ତୁ ତାପରେ ବି ତୋତେ ସଂକେତ ମିଳିଲା ପରେ ଯଦି ସଚେତନ ନହେଲୁ, ତାହେଲେ ଜାଣିବୁ ଯେ ତୁ ହେଉଛି ବିଶ୍ୱାସଘାତ। ପୁଣି ମାତୃଗର୍ଭକୁ ଯିବୁ, ପୁଣି କଷ୍ଟ ହେବ, ପୁଣି ମୋତେ ଡାକିବୁ, ବାରମ୍ବାର ଚାଲିବୁ। ଯଦି ଭଗବତ ସଂକଳ୍ପରେ ଗୋଟେ ଜୀବ ଆସେ, ତାର ଜନ୍ମ ହେବା ବି ଦରକାର ପଡ଼େ। ସେ ତ ମହାଭାଗବତ, ସିଏ ସଂସାରରେ ଆସିକି କାର୍ଯ୍ୟ କରିକି ଗଲେ ବି ତାଙ୍କୁ କେହି ସ୍ପର୍ଶ କରିପାରିବେ, ମାୟା କ'ଣ କେହି ସ୍ପର୍ଶ କରିପାରିବେ। କବୀର ଦାସଜୀଙ୍କର କ'ଣ ଜନ୍ମ ହେଇଛି ମାତୃଗର୍ଭରୁ? ଭଗବାନଙ୍କର ତୁଳସୀ ଫୁଲ ରାମାନନ୍ଦାଚାର୍ଯ୍ୟ ଭଗବାନ ପକେଇଦେଲେ, ସେ କୋଳରେ ଧରିକି ବ୍ରାହ୍ମଣୀ ନେଉଥିଲା ପକେଇବା ପାଇଁ, ସେ ଇଏଟା ଭାରି ଭାରି ହେଇଗଲା। ସେ କହିଲେ, ତୁଳସୀ ଫୁଲ ନେଉଛି, ଏତେ ଭାରି ହେଇଗଲା। ଖୋଲିଦେଲା ବେଳକୁ ସେଟା ଛୁଆ ହେଇଯାଇଛି। ସେ ପିଲାଟାକୁ ଶୁଏଇ ଦେଇକି ପଳେଇଲେ। ତାପରେ ତାକୁ ଯେଉଁମାନେ ପାଇକି ତାଙ୍କୁ ପାଳିଲେ, ସେ ପିଲା ତ କୂଳ ପାଖରୁ ମିଳିଛନ୍ତି, ସେ କିଛି ଖାଉନଥିଲେ। ରାମାନନ୍ଦାଚାର୍ଯ୍ୟ ଭଗବାନ ଅନନ୍ତାନନ୍ଦାଚାର୍ଯ୍ୟଙ୍କୁ ଗୋଟେ ଜଡ଼ିବୁଟି ଦେଇକି ପଠେଇଲେ, ଏଇଟା ସେ ପିଲାକୁ ଚୁଷେଇ ଦେବ, ଯା ଦେଲେ ତାର ବଳିଷ୍ଠ ହେଇକି ରହିବ, ତାର ଅସୁବିଧା କିଛି ନାହିଁ, ନ ଖାଇଲେ ବି ସେ ବଞ୍ଚିଯିବ। ଯେମିତି ତୁଳସୀ ଫୁଲ ଭିତରୁ ଆସିଥିଲେ ସିଏ, ସେମିତି ତୁଳସୀ ଫୁଲ ହେଇଗଲେ ସେ। ଗଲାବେଳକୁ ହିନ୍ଦୁ ମୁସଲିମ ସବୁ ଝଗଡ଼ା କଲେ। ମୁସଲିମ ମାନେ କହିଲେ ସିଏ ଆମର, ଆମେ ସମାଧି କରିବା। ହିନ୍ଦୁମାନେ କହିଲେ ସିଏ ଆମର, ଆମେ ତାଙ୍କର ସମାଧି କରିବା। ଉଭୟ ଲାଗିଲେ ଝଗଡ଼ା। ଯେଉଁଠି ତାଙ୍କର ଶରୀର ରଖା ହେଇଥିଲା, କପଡ଼ାଟା ଉଠେଇ ଦେଲା ବେଳକୁ ସେସବୁ ତୁଳସୀ ଫୁଲ ହେଇଯାଇଛି। ତୁଳସୀ ଫୁଲରୁ ଆସିଥିଲେ, ଗଲାବେଳକୁ ବି ତୁଳସୀ ଫୁଲ। ଇଏ ହେଉଛି ଭଗବତ ସଂକଳ୍ପ। ଭଗବତ ସଂକଳ୍ପରେ ଆସିଲେ ମାତୃଗର୍ଭକୁ ଆସି କଷ୍ଟ ଦେବା ବି ଦରକାର ନାହିଁ, ବା ଆସିଲେ ବି ସଂସାର ବନ୍ଧନରେ ସେମାନେ ପଡ଼ିବେ ନାହିଁ। ସେଇଠୁ କ'ଣ ହେଲା ନା, ଅଧେ ତୁଳସୀ ଫୁଲ ଏମାନେ ନେଇଗଲେ, ସିଏ ସମାଧି କଲେ। ଅଧେ ତୁଳସୀ ଫୁଲ ସେମାନେ ନେଇଗଲେ, ସେମାନେ ତାଙ୍କର ଦରଗାହ କଲେ। ତେଣୁ ଯେ ଭଗବତ ସଂକଳ୍ପରେ ଆସିବେ, ସେମାନଙ୍କ ପାଇଁ କୌଣସି ବନ୍ଧନ ହୁଏନି। ତେଣୁ ଗୋକର୍ଣ୍ଣ ମହାରାଜ ତାଙ୍କ ପିତାଙ୍କୁ କହୁଛନ୍ତି, ହେ ପିତା, ଆପଣ ଏ ସବୁରୁ ମୁଁ ଆଉ ମୋରକୁ ପରିତ୍ୟାଗ କରିକି ଭଗବତ ଚରଣରେ ଶରଣ ଗ୍ରହଣ କରନ୍ତୁ, ଯଦ୍ୱାରା ଆପଣଙ୍କ ପାଇଁ କୌଣସି ବନ୍ଧନ ରହିବ ନାହିଁ। ଇଏ ତ ହେଲା ଜ୍ଞାନ ଉପଦେଶ, ତତ୍ତ୍ୱ ଉପଦେଶ। କରିବା କ'ଣ ଆମେ ଏବେ, ତାର ବି ବିସ୍ତାରରେ ଚର୍ଚ୍ଚା ହେଇଛି। ଧର୍ମಂ ଭଜସ୍ୱ ସତତಂ ତ୍ୟଜ ଲୋକ ଧର୍ମାନ ସେବସ୍ୱ ସାଧୁ ପୁରୁଷାନ୍ ଜହି କାମ ତୃଷ୍ଣାମ୍ ଅନ୍ୟସ୍ୟ ଦୋଷ ଗୁଣ ଚିନ୍ତନମାସୁ ମୁକ୍ତ୍ୱା ସେବା କଥା ରସମୋହ ନିତରାಂ ପିବତ୍ୱಂ। ପରମ ଧର୍ମକୁ ଭଜନ କରନ୍ତୁ। ଏଇଠି ଲୋକମାନେ ବହୁତ ଗୋଟେ ସୂକ୍ଷ୍ମ ବିଷୟ ବୁଝିବାର ଅଛି। ସଂସାରରେ ଆମେ ଯେଉଁଟା ପାଳନ କରୁଛେ, ଏଇଟା ହେଲା ସାଧାରଣ ଧର୍ମ। ଭଗବତ ଭଜନ କରିବାକୁ କୁହାଯାଏ ପରମ ଧର୍ମ। ଯେଉଁଠି ପରମ ଧର୍ମ ପାଳନରେ ସଂସାରର ଧର୍ମ ବାଧକ ହେବ, ତୁରନ୍ତ ତାକୁ ତୃଣବତ ପରିତ୍ୟାଗ କରିଦେବା ଉଚିତ। ଏମିତି ଧର୍ମର ଆବଶ୍ୟକତା ନାହିଁ ଯେଉଁଟା ଭଗବତ ଧର୍ମରେ, ଭାଗବତ ଧର୍ମରେ, ଭଗବାନଙ୍କ ଉପାସନାରେ ବ୍ୟାଘାତ ହେବ। ସେଠି ପ୍ରତ୍ୟେକ ଧର୍ମ ତ୍ୟାଜ୍ୟ, ପ୍ରତ୍ୟେକ ଧର୍ମ ତ୍ୟାଜ୍ୟ। ଆଉ ସେ ଧର୍ମ ତ୍ୟାଗର ଅପରାଧ ବି ଲାଗିବନି, ଅପରାଧ ମଧ୍ୟ ଲାଗିବ ନାହିଁ। ଏଇଠି ଆଜ୍ଞା ଦିଆହେଇଛି, ଧର୍ମಂ ଭଜସ୍ୱ ସତତମ ତ୍ୟଜ ଲୋକ ଧର୍ମାନ। ତ୍ୟଜ ଲୋକ ଧର୍ମାନ ତ୍ୟଜ। ଯେଉଁଟା ଲୋକ ଧର୍ମ, ଲୌକିକ ଭାଷାରେ ଧର୍ମ ବୋଲି କୁହାହେଉଛି, ତାକୁ ତତ୍କ୍ଷଣାତ୍ ତ୍ୟାଗ କର। ନହେଲେ ତାର ବନ୍ଧନ ଭିତରେ ଯଦି ପଡ଼ିବ, ତାହେଲେ ଭାଗବତ ଧର୍ମର ପାଳନ କରିପାରିବ ନାହିଁ।
ଭଗବାନଙ୍କର ହେଇପାରିବନି। 10ଟା ନାଁରେ ଗୋଡ଼ ଦେଇକି ଯାଇ ହୁଅନି। ଯେଉଁ ନାଁରେ ବସିବ, ଗୋଟେ ନାଁରେ ବସିବ, ପାର ହେଇଯିବ। ଏ ନାଁରେ ଗୋଟେ ଗୋଡ଼, ସେ ନାଁରେ ଗୋଟେ ଗୋଡ଼ ଦେଲେ ମଝିରୁ କ'ଣ ହେବ? ଖସିକି ପାଣିରେ ପଡ଼ିବ। ଏକୂଳକୁ ବି ହେବନି, ସେକୂଳକୁ ବି ହେବନି, ନଦୀ ବି ପାର ହେଇପାରିବନି। 10ଟା ନାଁରେ ଗୋଡ଼ ଦେଲେ ହେବନି, ଗୋଟେ ନାଁରେ ଗୋଡ଼ ଦିଅ। ତେଣୁ ଭାଗବତ ଧର୍ମର ଆଶ୍ରୟ ନିଅ। ଭାଗବତ ଧର୍ମ କ'ଣ? ସ ବୈ ପୁଂସାଂ ପରୋ ଧର୍ମ ୟତୋ ଭକ୍ତିରଧୋକ୍ଷଜେ ଅହୈତୁକ୍ୟ ଅପ୍ରତିହତା ୟୟାତ୍ମା ସମ୍ପ୍ରସୀଦତି। ସ ବୈ ପୁଂସାଂ ପରୋ ଧର୍ମ ୟତୋ ଭକ୍ତି ଅଧୋକ୍ଷଜେ। ଭଗବାନ ଅଧୋକ୍ଷଜଙ୍କର ଭକ୍ତି ହିଁ ପରମ ଧର୍ମ। କେମିତିକା ସିଏ ହେଇଥିବ? ଅହୈତୁକ୍ୟ, କାରଣ ନଥାଇକି ଭକ୍ତି ହେଇଥିବ। ଅପ୍ରତିହତା, ଦିନ ରାତି 24 ଘଣ୍ଟା ଭଗବାନଙ୍କର ଚିନ୍ତନ ହେଉଥିବ, ସେଇଟା ହିଁ ପରମ ଧର୍ମ। ଯିଏ ପରମ ଧର୍ମର ଆସ୍ୱାଦନ କରେ, ତାକୁ ବଡ଼ ବଡ଼ ଭୋଗ ଗୁଡ଼ା ବି ସଂସାରର ତୃଣ ଭଳିଆ ଲାଗେ। ଏଗୁଡ଼ା କ'ଣ ଜିନିଷ? ଏଗୁଡ଼ା କିଛି ମୂଲ୍ୟ ନାହିଁ। ଭଗବାନଙ୍କ ଆଗରେ ଆର କ'ଣ ମୂଲ୍ୟ? ଆମେ ଶୁଣିଥିଲୁ ବି ମାନସର ଗୋଟେ ପଦ ବେଦ ସ୍ତୁତିରେ, ଯେଉଁମାନେ ଜ୍ଞାନ ମାନରେ ପ୍ରମତ୍ତ ହେଇକି ତୁମ ଭକ୍ତିକୁ ହତାଦର କରନ୍ତି, ତାଙ୍କର ଅବସ୍ଥା ଏମିତି ହୁଏ ଯେଉଁଟା ଭାଷାରେ ବି ବର୍ଣ୍ଣନା କରାଯାଇପାରିବ। ଯେ ଜ୍ଞାନ ମାନ ମତ୍ତ, ଜ୍ଞାନ ମାନରେ ମତ୍ତ ହେଇକି ଭକ୍ତିର ହତାଦର କରନ୍ତି, ସର୍ବଦା ତାଙ୍କର ପତନ ହୁଏ, ସର୍ବଦା ପତନ ହୁଏ। ଏମିତି ବି ବହୁତ ଚରିତ୍ର ଅଛି, ସାଂସାରିକ ଦୃଷ୍ଟିରୁ ସେମାନେ ବହୁତ ଶିଖରକୁ ଛୁଇଁ ଯାଇଛନ୍ତି, ସେଠୁ ମଧ୍ୟ ତାଙ୍କର ପତନ ହେଇଛି। କ'ଣ ପାଇଁ? ଭକ୍ତି ନାହିଁ। ଆଉ ଭକ୍ତିକୁ ଯିଏ ଗ୍ରହଣ କରିଛି, ନିଷ୍କିଞ୍ଚନ ହେଲେ ବି, ଅହୋ ବତ ସ୍ୱପଚୋତ ଗରୀୟାନ ଯଜ୍ଜିହ୍ୱାଗ୍ରେ ବର୍ତ୍ତତେ ନାମ ତୁଭ୍ୟମ। ଚଣ୍ଡାଳ କୂଳରେ ଜନ୍ମ ହେଇଥିବା ମନୁଷ୍ୟଟିଏ ବି ଧନ୍ୟ, ଯାହା ଜୀବନରେ ହରିଭକ୍ତି ଅଛି। ସିଏ ହଜାରେ ଗୁଣରେ ବେଦ ପାଠ କରୁଥିବା ବ୍ରାହ୍ମଣଠୁ ମଧ୍ୟ ଶ୍ରେଷ୍ଠ, ଆଦରଣୀୟ। ଆଉ ଏଭଳି ବ୍ରାହ୍ମଣ କେବେ ବି ଆଦରଣୀୟ ନୁହେଁ, ଯାହାର ଅନେକ ବିଧିବିଧାନ ଜୀବନରେ ଥିବା ସତ୍ତ୍ୱେ ମଧ୍ୟ ହରିଭକ୍ତି, ହରିଭଜନ ତା ଜୀବନରେ ନାହିଁ। ସେ କଦାପି ଆଦରଣୀୟ ନୁହେଁ। ପ୍ରହ୍ଲାଦଜୀ ବି କହିଛନ୍ତି, ବିପ୍ର ଦ୍ୱିଷଡ଼ ଗୁଣ ଯୁତା। 12 ପ୍ରକାର ଗୁଣ ବ୍ରାହ୍ମଣର ଥିବ, କିନ୍ତୁ ହରିଭକ୍ତି ଶୂନ୍ୟ ହେଇଥିବ, କିଛି ହାତକୁ ଲାଗିବାର ନାହିଁ, ଖାଲି କର୍ମ ଆଉ ଅକର୍ମର ବନ୍ଧନ ଭିତରେ ଫସିକି ରହିବ। ଯୋଉଠି ଯୋଉ ସାଂସାରିକ ଧର୍ମ ଭାଗବତ ଧର୍ମରେ ବାଧା ହେଉଛି, ତାକୁ ତୁରନ୍ତ ତୃଣବତ ତ୍ୟାଗ କରିବା ଉଚିତ, ତୃଣବତ ତ୍ୟାଗ କରିବା ଉଚିତ। ତାକୁ ଆମେ ମୂଳପାଠ କଲାବେଳକୁ ବି ଶ୍ଲୋକ ଆସିଥିଲା। ଋଷଭଦେବ ଭଗବାନ ମଧ୍ୟ ତାଙ୍କ ପୁତ୍ରମାନଙ୍କୁ ଉପଦେଶ ଦେଉଛନ୍ତି, କହିଦେଉଛି ସେ ପ୍ରସଙ୍ଗଟା ମଧ୍ୟ ଏଇ ମୂଳ ପାଠରେ ୟା ଭିତରେ ଆସିଥିଲା। ଗୁରୁର୍ନ ସ୍ୟାତ୍ ସ୍ୱଜନୋ ନ ସ୍ୟାତ୍ ପିତା ନ ସ୍ୟାତ୍ ଜନନୀ ନ ସ୍ୟାତ୍ ଦୈବಂ ନ ତସ୍ୟାନ୍ ନ ପତି ନ ସ୍ୟାତ୍ ନ ମୋଚୟେଜ୍ଜ ସମୁପେତ ମୃତ୍ୟୁମ୍। ପଞ୍ଚମ ସ୍କନ୍ଧ, ପଞ୍ଚମ ଅଧ୍ୟାୟ, 18 ନମ୍ବର ଶ୍ଲୋକ। ଶ୍ଲୋକଟା ବି 18 ନମ୍ବର, 8 1 ମିଶିଲେ 9, ବ୍ରହ୍ମ ଶବ୍ଦ। ଭାରି ଆଶ୍ଚର୍ଯ୍ୟର ଶ୍ଲୋକ। କ'ଣ କୁହାଗଲା? ସାଂସାରିକ ଧର୍ମ କ'ଣ କହୁଛି? ଗୁରୁ ପିତା ମାତାଙ୍କୁ ଭଗବତ ଭାବରେ ଭଜନ କରିବ, ଏଇଟା ସାଧାରଣ ଧର୍ମ, ନିଶ୍ଚୟ ଏହାର ପାଳନ କରିବା ଉଚିତ। ଗୁରୁ ପିତା ମାତାଙ୍କ ପାଖରେ ଅଗାଧ ଭକ୍ତି ରଖିବା ଉଚିତ। କିନ୍ତୁ ସେଇ ଗୁରୁ ପିତା ମାତା ଯଦି ଭଗବତ ପଥରେ କଣ୍ଟକ ହେଲେ, ତାଙ୍କୁ ପରିତ୍ୟାଗ କରିବା ଉଚିତ, ତୁରନ୍ତ ପରିତ୍ୟାଗ କରିବା ଉଚିତ। ଚିନ୍ତନ ମଧ୍ୟ କରିବା ଉଚିତ ନୁହେଁ ଯେ ଇଏ ଆଙ୍କୁ ମୁଁ ତ୍ୟାଗ କଲା ପରେ ମୋତେ ଅପରାଧ ଲାଗିବ। ଶାସ୍ତ୍ର ମନା କରିଛନ୍ତି, ବିଲକୁଲ ଅପରାଧ ଲାଗିବନି। କାହାକୁ ଲାଗିନି? ଉଦାହରଣ ଦିଆହେଇଛି। ଗୁରୁର୍ ନ ସ୍ୟାତ୍। ବଳିରାଜାର ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ମନା କରୁଛନ୍ତି, ବାମନଙ୍କୁ କିଛି ଦେନି, ଏ ବାମନ ହେଉଛି ମହାବିଷ୍ଣୁ, ତୋର ସର୍ବସ୍ୱ ହରଣ କରିନେବେ। କ'ଣ କହିଲେ ରାଜା ବଳି? ଯେ ଆଙ୍କୁ ଯଦି ମୁଁ ନଦେବି, ଇଏ ଯଦି ଚାହିଁବେ ଜବରଦସ୍ତି ବି ମୋ ପାଖରୁ ସବୁ ନେଇଯାଇପାରିବେ। କେମିତି ନା ମୋରି ପୂର୍ବପୁରୁଷ ହିରଣ୍ୟାକ୍ଷ ଆଉ ହିରଣ୍ୟକଶିପୁ ମହାବଳବାନ ଥିଲେ, ରଖିପାରିଲେ ସମ୍ପତ୍ତି? ଜଣକୁ ଗୋଟେ ଚାପୁଡ଼ରେ ମାରିଦେଲେ, ଆଉ ଜଣକୁ ସିଧା ହୃଦୟ ବିଦାରଣ କରିକି ମାରିଦେଲେ। କିନ୍ତୁ ସେଇ ଭଗବାନ ମୋ ଦ୍ୱାରରେ ଆଜି ଯାଚକ ହେଇକି ଆସିଛନ୍ତି, ଯୁଦ୍ଧ କରିବା ପାଇଁ ଆସିନାହାନ୍ତି, ଯାଚକ ହେଇକି ହରି ଆସିଛନ୍ତି। ତେଣୁ ଯାହାର ଜିନିଷ ତାକୁ ଦେଇଦେବାରେ କ'ଣ ଅସୁବିଧା ଅଛି? ମୋ ପାଇଁ ସୌଭାଗ୍ୟ, ମୁଁ ବିଶାଳ ଦାନଦାତା ବୋଲି କୁହାହେବି। ଯୁଗ ଯୁଗ ପର୍ଯ୍ୟନ୍ତ ଦାନର କଥା ଉଠିଲା ମାନେ ବଳିରାଜାଙ୍କର ନାଁ ଆସିବ। ତେଣୁ ଗୁରୁଙ୍କ କଥା ସିଏ ମାନିଲେନି, ସର୍ବସ୍ୱ ଗଲା ଲୌକିକ ଦୃଷ୍ଟିରୁ, ମହାଭାଗବତ ପଦ ପ୍ରଦାନ କଲେ। ଆପଣ ଜାଣିଛନ୍ତି, ଯେଉଁ ସୁତଳ ଲୋକ ବଳିଙ୍କୁ ଭଗବାନ ଦେଲେ, ସେଠି ଇନ୍ଦ୍ରଙ୍କର ସ୍ୱର୍ଗ ଲୋକଠୁ ବି ଅଧିକ ମାନେ ସମ୍ପଦ ଆଉ ସୁଖ ଭରପୁର ହେଇକି ରହିଛି। ଇନ୍ଦ୍ର ଲୋକରେ ବି ସେତିକି ସୁଖ ନାହିଁ। ଶୁକ୍ରାଚାର୍ଯ୍ୟ ଦେଇପାରିଥାନ୍ତେ? ଭଗବାନ ଦେଲେ।
ଭଗବାନ ତାଙ୍କୁ ପ୍ରଦାନ କଲେ। ଗୁରୁ ତ୍ୟାଗ କରିବାର ଅପରାଧ ତାଙ୍କୁ ଲାଗିଲା ନାହିଁ, କାରଣ ଗୁରୁ ଭଗବାନଙ୍କ ପାଖରୁ ବିମୁଖ କରାଉଥିଲେ। କେବେ ବି ଲାଗିବନି। ତୁରନ୍ତ ସେଭଳି ଗୁରୁ, ଯୋଉ ଗୁରୁ ନିଜର ପୂଜା କରେଇକି ଭଗବାନଙ୍କ ପାଖରୁ ଜଣେ ଭକ୍ତକୁ ଅଲଗା କରିଦେଉଛି, ଭଗବାନଙ୍କର ଉପାସନା ନ କରିକି ନିଜର ଉପାସନା କରାଉଛି, ସେ ଗୁରୁଙ୍କୁ ତତ୍କ୍ଷଣାତ୍ ତ୍ୟାଗ କରିବା ଉଚିତ। ସେ ଗୁରୁ ଗୁରୁପଦ ବାଚ୍ୟ କେବେ ବି ନୁହେଁ। ତେଣୁ ଗୁରୁ ତ୍ୟାଗର ଅପରାଧ ରାଜା ବଳିଙ୍କୁ ଲାଗିଲାନି। ଆପଣ ଦେଖନ୍ତୁ, ତାଙ୍କର ଏତେ ଭଗବତ ଭକ୍ତି, ଏତେ ବଡ଼ ସୁତଳ ଲୋକ ମିଳିଲା ପରେ ବି ଦ୍ୱାରପାଳ ହେଇକି ବାମନ ଭଗବାନ ବସିଛନ୍ତି। ବଳିରାଜା ତାଙ୍କ ଦ୍ୱାର ବା ଦ୍ୱାର ଦେଶରେ ରାଜା ହେଇକି ବାମନ ଭଗବାନଙ୍କ ପାଦରେ ବସିଛନ୍ତି। ସେ ଭିତରକୁ ଯାଆନ୍ତି, କାହିଁକିନା ମୋ ପ୍ରଭୁ ଦ୍ୱାରେ ବସିଛନ୍ତି, ମୁଁ କାହିଁ ଭିତରକୁ ଯିବି? ବେଳେ ଭଗବାନ କଥା ଶୁଣଉଥିବେ, ବେଳେ ବଳିରାଜା କଥା ଶୁଣଉଥିବେ। ଏତେ ଅଦ୍ଭୁତ ବଳିରାଜା। ତେଣୁ ଗୁରୁତ୍ୟାଗର ଅପରାଧ ତାଙ୍କୁ ଲାଗିଲା ନାହିଁ। ସ୍ୱଜନୋ ନ ସ୍ୟାତ୍, ନିଜର ଲୋକମାନଙ୍କୁ ମଧ୍ୟ ତ୍ୟାଗ କରିଦେବା ଉଚିତ। ଯୋଉଠି ନିଜ ଲୋକମାନେ ଭଗବତ ଭକ୍ତିରେ ବାଧକ ହେବେ, ତତ୍କ୍ଷଣାତ୍ ତାଙ୍କୁ କେମିତି ତ୍ୟାଗ କରିବ? ଯାକେନ ପ୍ରିୟ ରାମ ବୈଦେହୀ ତଜିୟ ତାହି କୋଟି ବୈରୀ ସମ ଯଦ୍ୟପି ପରମ ସନେହି। ଯାହାଙ୍କୁ ରାମ ଆଉ ବୈଦେହୀ ପ୍ରିୟ ନୁହେଁ, ଯଦି ବି ତୁମର ଅତ୍ୟଧିକ ପ୍ରିୟ ସିଏ ହେଇଥିବେ, ତାଙ୍କୁ କୋଟିଏ ଶତ୍ରୁ ଭଳିଆ ତ୍ୟାଗ କର, ବିଲକୁଲ ତାଙ୍କ ସହିତ ସମ୍ବନ୍ଧ ରଖନି। ପୁଣି ପିତା ନ ସ୍ୟାତ୍, ସେ ପିତା ପିତା ନୁହେଁ ଯିଏ ଭଗବାନଙ୍କ ପାଖରୁ ତୁମକୁ ବିମୁଖ କରାଉଛି। କିଏ ପିତାଙ୍କୁ ତ୍ୟାଗ କରିଥିଲେ? ପ୍ରହ୍ଲାଦ। ତାଙ୍କୁ ପିତୃତ୍ୟାଗର ଅପରାଧ ଲାଗିଲାନି। ଏତେ ନିର୍ଭୀକ ପ୍ରହ୍ଲାଦ, ଯୋଉ ହିରଣ୍ୟକଶିପୁ ଆଗରେ ବଡ଼ ବଡ଼ ବ୍ରହ୍ମବେତ୍ତା ମାନଙ୍କର ପାଟିରୁ ଭାଷା ବାହାରୁ ନଥିଲା, ପ୍ରହ୍ଲାଦ ତାକୁ ସମ୍ବୋଧନ କଲେ ଏ ଦୈତ୍ୟରାଜ। ଭାଗବତରେ ଲେଖା ହେଇଛି। ଗୋଟେ ଏତେ କୁନି ବାଳକଟିଏ, ଏତେ ବଡ଼ ମହାନ ହିରଣ୍ୟକଶ୍ୟପୁ, ତାକୁ ସିଏ ଦୈତ୍ୟରାଜ ବୋଲି କହିକି ସମ୍ବୋଧନ କରିବା ପାଇଁ ବି ତାଙ୍କ ମନରେ ଭୟ ନାହିଁ, କାହିଁକିନା ସେ ହରିଙ୍କୁ ଭଜନ କରୁଛନ୍ତି। ସେଠି ପିତାଙ୍କୁ ତ୍ୟାଗ କରିବାର ଅପରାଧ ତାଙ୍କୁ ଲାଗିଲା ନାହିଁ। କ'ଣ ପାଇଁ ଲାଗିଲାନି ନା ପିତା ହରିଙ୍କ ପାଖରୁ ବିମୁଖ କରାଉଥିଲେ, ତେଣୁ ପିତା ତ୍ୟାଗର ଅପରାଧ ଲାଗିବ ନାହିଁ। ତାପରେ ଜନନୀ ନ ସ୍ୟାତ୍, ଯୋଉ ମା ଭଗବାନଙ୍କ ପାଖରୁ ଗୋଟେ ମାନେ ଭକ୍ତକୁ ବିମୁଖ କରାଉଛି, ସେ ମା ମଧ୍ୟ ମା ଯୋଗ୍ୟ ନୁହେଁ, ତାଙ୍କୁ ବି ତୁରନ୍ତ ତ୍ୟାଗ କରିବା ଉଚିତ। ମାତୃତ୍ୟାଗ କିଏ କରିଥିଲେ? ଭରତ। ଯେତେବେଳେ ଭରତ ଫେରିଲେ, କୈକେୟୀ ମାତାଙ୍କୁ ଅତ୍ୟନ୍ତ କଟୁ ଶବ୍ଦ ବ୍ୟବହାର କରିଛନ୍ତି। ରାମାୟଣରେ ସେ ଶବ୍ଦ ଗୁଡ଼ାକ ସାଧାରଣ ମା ପାଇଁ କେହି କହିପାରିବେନି, ଏତେ କଠୋର ଶବ୍ଦ ବ୍ୟବହାର କରିଛନ୍ତି। ପାପିନୀ ବି ତାଙ୍କୁ କହିଛନ୍ତି ସେ। କିନ୍ତୁ ଭରତଙ୍କୁ ମହାଭାଗବତ କୁହାହେଉଛି। ଭରତଙ୍କୁ ଅପରାଧ ଲାଗିଲା? ମାଙ୍କୁ ଅବମାନନା କରିବାର ଅପରାଧ ଲାଗିଲା? ମହାଭାଗବତ ଯୋଉଠି ଭକ୍ତି ତତ୍ତ୍ୱର ମାନେ ଆଲୋଚନା ହବ, ଭରତଙ୍କର ଚର୍ଚ୍ଚା ନ କଲେ ପୁରା ହେଇପାରିବନି। ମାତୃତ୍ୟାଗର ଅପରାଧ ମଧ୍ୟ ତାଙ୍କୁ ଲାଗିଲା ନାହିଁ। କ'ଣ ପାଇଁ ଲାଗିଲାନି ନା ମା ମୋତେ ମୋର ପ୍ରଭୁ ରାମଙ୍କ ପାଖରୁ ଦୂରେଇ ଦେଲେ। କୈକେୟୀଙ୍କୁ ସେ ଏଭଳି ବି କହିଛନ୍ତି, ତୋ ଭଳିଆ ପାପିନୀ ପାଖରୁ ଜନ୍ମ ହେବାଠୁ ମୋ ପାଇଁ ଭଲ ଥିଲା ତା ପୂର୍ବରୁ ମୋର ମୃତ୍ୟୁ ହେଇଯାଇଥାନ୍ତା। ମୋର ପ୍ରଭୁ ରାମଙ୍କୁ ତୁ ବନକୁ ପଠେଇଦେଲୁ, ଏତେ ଘୋର ପାପିନୀ। ତାଙ୍କୁ କହିଲେ ତୁ ହେଉଛୁ ଅଯୋଧ୍ୟା କୂଳର କଳଙ୍କ, ରଘୁକୂଳର କଳଙ୍କ। ବହୁତ କଠୋର ଶବ୍ଦ କହିଛନ୍ତି, ବହୁତ କଠୋର। ରାମାୟଣର ସେ ଉପକ୍ରମ ବାହାର କରିକି ପଢ଼ିବେ, ଅତ୍ୟଧିକ କଠୋର ଶବ୍ଦ। କିନ୍ତୁ ଅପରାଧ ଲାଗିଲା କାହିଁକି ନା ସେଟା ଲୌକିକ ଧର୍ମ, ଆଉ ଏଟା ହେଲା ତାଠୁ ପ୍ରଧାନ ଭାଗବତ ଧର୍ମ। ଯୋଉଠି ଭାଗବତ ଧର୍ମ ସାଧନରେ ଲୌକିକ ଧର୍ମ ବାଧା ହେବ, ତାକୁ ତୁରନ୍ତ ତ୍ୟାଗ କରିବା ଉଚିତ। ଟିକେ ବି ସନ୍ଦେହ କରିବା ଉଚିତ ନୁହେଁ ମୋତେ ଅପରାଧ ଲାଗିବ, କୌଣସି ଅପରାଧ ଲାଗିବ। ପୁଣି ଦୈବ ନ ସ୍ୟାତ୍, ସେ ଇଷ୍ଟଦେବ ଇଷ୍ଟ ନୁହେଁ ଯିଏ ଭଗବାନଙ୍କ ପାଖରୁ ବିମୁଖ କରାଉଛନ୍ତି, ସେ ଇଷ୍ଟଦେବଙ୍କୁ ମଧ୍ୟ ତ୍ୟାଗ କରିବା ଉଚିତ। କୌଣସି ଦେବୀ ଦେବତା ଭଗବାନଙ୍କ ପାଖରୁ କୌଣସି ଜୀବକୁ ବିମୁଖ କରାନ୍ତି, ବରଂ ଭଗବାନଙ୍କ ଆଡ଼କୁ ମାର୍ଗ ପ୍ରଶସ୍ତ କରେଇ ଦିଅନ୍ତି। ସୂର୍ଯ୍ୟଙ୍କର ଉପାସନା କଲେ ସୂର୍ଯ୍ୟ ଭଗବାନଙ୍କ ଆଡ଼କୁ ମାର୍ଗ ପ୍ରଶସ୍ତ କରିବେ। ଗଣେଶଙ୍କର ଉପାସନା କଲେ ଗଣେଶ ଭଗବାନଙ୍କ ଆଡ଼କୁ ମାର୍ଗ ପ୍ରଶସ୍ତ କରିବେ। ଶିବଙ୍କର ଉପାସନା କଲେ ଶିବ ଭଗବାନଙ୍କ ଆଡ଼କୁ ମାର୍ଗ ପ୍ରଶସ୍ତ କରିବେ। ଜଗଦମ୍ବାଙ୍କର ଉପାସନା କଲେ ଜଗଦମ୍ବା ମଧ୍ୟ ମାର୍ଗ ପ୍ରଶସ୍ତ କରିବେ। ମାନେ କେବେ କାହାକୁ ମାର୍ଗଚ୍ୟୁତ କରାନ୍ତିନି। ଯଦି କୌଣସି ଇଷ୍ଟଦେବ ବି ଭଗବାନଙ୍କଠୁ ତୁମକୁ ଦୂରେଇ ଦେଉଛନ୍ତି, ତାହେଲେ ସେ ଇଷ୍ଟଦେବଙ୍କୁ ମଧ୍ୟ ପରିତ୍ୟାଗ କରିବା ଉଚିତ ଶାସ୍ତ୍ର ଆଜ୍ଞା। ସେ ଇଷ୍ଟଦେବ ବି ଇଷ୍ଟ ନୁହେଁ ଯିଏ ଭଗବତ ବିମୁଖ କରୁଛନ୍ତି। ତେଣୁ ଏଇଠି ଆମେ ବୁଝିଯିବା ଦରକାର, ସେ ସ୍ୱାମୀ ବି ସ୍ୱାମୀ ନୁହେଁ ଯିଏ ଭଗବତ ବିମୁଖ କରାଉଛନ୍ତି। ମୀରା ସ୍ୱାମୀଙ୍କୁ ପରିତ୍ୟାଗ କଲେ, ତାଙ୍କୁ ପତିବ୍ରତାର ଅପରାଧ ଲାଗିଲାନି। ମହାନ ପତିବ୍ରତା କହିଲା ବେଳକୁ ତାଙ୍କ ନାଁ ଆସୁଛି ମହାନ ପତିବ୍ରତା।
ଆହୁରି ଅନେକ ପତିବ୍ରତା ଅଛନ୍ତି, ପୁରାଣ ଚର୍ଚ୍ଚାରେ ମଧ୍ୟ ଅନେକ ପତିବ୍ରତା ଅଛନ୍ତି, ଯେଉଁମାନେ ପତିତ୍ୟାଗର ଅପରାଧ ସେମାନଙ୍କୁ ଲାଗିନି। କ'ଣ ପାଇଁ ଲାଗିନି ନା ପତି ହେଉଛି ହରିବିମୁଖ। ଯିଏ ହରିଭଜନରେ ବାଧା ହେବ, ତାକୁ ତୁରନ୍ତ ତ୍ୟାଗ କରିବା ଉଚିତ। ସେଠି ପତି ଧର୍ମର ମଧ୍ୟ ମନ ଭିତରେ ଦ୍ୱାହି ରଖିବା ଉଚିତ ନୁହେଁ ଯେ ମୋତେ ପତିବ୍ରତାର ଅପରାଧ ଲାଗିବ ମୁଁ ଯଦି ପାଳନ ନ କରିବି। ସାଂସାରିକ ଲୋକ ଧର୍ମ ଯେଉଁମାନେ ବୁଝାନ୍ତି, ସେମାନେ କହିଦେଇ ପାରନ୍ତି ଯେ ପତି ତ୍ୟାଗ କରିକି ତୁମେ ପତିବ୍ରତା ଧର୍ମ ପାଳନ କରୁନ, ତୁମର ସବୁ ଭଜନ ସାଧନ ବେକାର ଯିବ। ଆଜିକାଲି କହି ବି ଦେଉଛନ୍ତି। ଏଇଟା ଲୌକିକ ଧର୍ମ, ଏଇଟା ସାଧାରଣ ଧର୍ମ। ଭାଗବତ ଧର୍ମ କ'ଣ କହୁଛି? ସେ ପତି ପତି ନୁହେଁ ଯିଏ ଭଗବାନଙ୍କ ପାଖରୁ ତୁମକୁ ବିମୁଖ କରୁଛି। ତାର ମୁହଁ ବି ଚାହିଁବା ଉଚିତ ନୁହେଁ, ବିଲକୁଲ ତାଙ୍କୁ ମାନେ ଦର୍ଶନ ବି କରିବା ଉଚିତ ନୁହେଁ। ତେଣୁ ଭଜନ ଏଇଭଳି ହୁଏ। ଯଦି ଏଇଭଳି ଭଜନ ନ କରାଯିବ, ତାହେଲେ କ'ଣ ହେବ ନା ବ୍ୟଭିଚାର ଦ୍ୱାରା ନିଜର ପତନ ହେବ। ତାପରେ କ'ଣ କରିବ? ସେବା କରିବ। କେମିତି ସେବା କରିବ? ଯହି କାମ ତୃଷ୍ଣାମ। ତୁମେ ସେବା କରୁଥିବ, କିନ୍ତୁ ତୁମ ଭିତରେ କାମ ତୃଷ୍ଣା ନଥିବ। ସେବା କରିବ, ସେବାର ଫଳ ପ୍ରାପ୍ତିର ଇଚ୍ଛା ନଥିବ। ବହୁତ ଲୋକ ଭାବନ୍ତି ଆମେ ସେବା କରିକି ଆମକୁ ପୁଣ୍ୟ ମିଳିବ। ସେଗୁଡ଼ାକର ଘୋର ପତନ ହୁଏ। ଯେଉଁଗୁଡ଼ା ଭାବିକି ଏମିତି କାମ କରନ୍ତି, ଘୋର ପତନ ହୁଏ। ସେବା କେମିତି କରିବ? ଦୁଇଟା କଥା। ଜଣେ ଭଜନ କରୁଛି, ସେବା କରୁନି। ଜଣେ ସେବା କରୁଛି, ଭଜନ କରୁନି। ଉଭୟଙ୍କର ପତନ ହେବ, ଉଭୟଙ୍କର ପତନ ହେବ। ସେବା ବିହୀନ ଭଜନ, ଭଜନରେ ଅହଙ୍କାର ବ୍ୟଭିଚାର ନେଇ ଆସିବ। ଭଜନ ବିହୀନ ସେବା ଅହଙ୍କାର ନେଇ ଆସିବ। ମୁଁ ଏତେ ସେବା କରୁଛି, ମୋର ହରିଭଜନ ଦରକାର ନାହିଁ। ଆଜିକାଲି ଅଛନ୍ତି ବହୁତ ଲୋକ, କହିବେ ଆମେ କର୍ମଯୋଗୀ, ଏତେ କାମ କରୁଛେ, ଏତେ ସେବା କରୁଛେ, ଆମକୁ ହରିଭଜନର ଆବଶ୍ୟକତା ନାହିଁ। ମହାନ ପାପୀ, ଘୋର ପାପୀ ଆଉ ଘୋର ପତନ ହେବ। ଦୁଇଟା ଯାକ ଦରକାର, ସେବା ବି ଦରକାର, ହରିଭଜନ ବି ଦରକାର। ଦେଲେ ଦୁଇଟା ଯାକ ବାଲାନ୍ସ ହେଇକି ରହିବ। ସେବା ଥିବ, ହରିଭଜନ ନଥିବ, ତାହେଲେ ବି ପତନ ହେବ। ହରିଭଜନ ଥିବ, ସେବା ନଥିବ, ତାହେଲେ ବି ପତନ ହେବ। ସେବାର ଫଳ ହେଉଛି ସେବା। କେତେବେଳେ ଜଣେ ଜାଣିବ ଯେ ମୁଁ ଠିକ ଭାବରେ ସେବା କଲି? ନା ସିଏ ଯେତେବେଳେ କାହାର ଗୋଟେ ସେବା କରିବ, ଆହୁରି ସେବା କରିବା ଇଚ୍ଛା ତା ଭିତରେ ଜାଗ୍ରତ ହେଇଯିବ, ତାହେଲେ ଜାଣିବ ଯେ ମୁଁ ସେବା କରୁଛି। ନହେଲେ ଜଣେ ସେବା କଲା, ହାୟ ମୁଁ ତାଙ୍କର ଏତେ ସେବା କଲି, କି ମିଳିଲା ମୋତେ? ସିଏ ସେବା କରିନି, ସେ ପାଇବା ଉଦ୍ଦେଶ୍ୟରେ କରୁଥିଲା। ଭାବୁଥିଲା ଏଇରକମ କରିକି ପୁଳେ ପେଟ କିଛି ପାଇଯିବି, ପୁଣ୍ୟ ମିଳିଯିବ, ନହେଲେ କିଛି ଜିନିଷ ମିଳିଯିବ। କିଛି ମିଳିଲାନି। ସେଗୁଡ଼ା ସେବା କୁହାଯାଏନି, ସେଗୁଡ଼ା ସ୍ୱାର୍ଥ। ସ୍ୱାର୍ଥ ସାଧନରେ କିଛି ହେବନି। ସେବା ତାହେଲେ କେମିତି ହବ? ଯହି କାମ ତୃଷ୍ଣା ଅନ୍ୟସ୍ୟ ଦୋଷ ଗୁଣ ଚିନ୍ତନ ମାସୁ ମୁକ୍ତ୍ୱା। ଅନ୍ୟର ଦୋଷ ଗୁଣ ଚିନ୍ତନରୁ ନିଜକୁ ମୁକ୍ତ କର। ଦୋଷ ଚିନ୍ତନ କଲେ ପରନିନ୍ଦା ପରଚର୍ଚ୍ଚାରେ ମହାପାପ, ମହାପାପ। ଯେଉଁ ପାପ ଆମେ ପାଟିରେ ବର୍ଣ୍ଣନା କରିବା, ତାର ସେ ପାପର ଫଳ ବି ଆମକୁ ଭୋଗିବା ପାଇଁ ପଡ଼ିବ। ଅନ୍ୟର ଗୁଣ ଚର୍ଚ୍ଚା କଲେ ବି ବନ୍ଧନ। ଖାଲି ପାପ ନୁହେଁ, ଅନ୍ୟର ଭଲ ଗୁଣର ଚର୍ଚ୍ଚା ବି ଆମ ପାଇଁ ବନ୍ଧନ। କେମିତିକା ବନ୍ଧନ ନା ଗୁଣ ଚର୍ଚ୍ଚା ତ ଭଗବାନଙ୍କର ହୁଏ। ଯଦି ଚର୍ଚ୍ଚା କରିବ, ଭଗବାନ କାହା କାହା ଉପରେ କୃପା କରୁଛନ୍ତି ଚର୍ଚ୍ଚା କରୁନ। କେତେ ଭକ୍ତଙ୍କ ଉପରେ କୃପା କରିଛନ୍ତି। ଅହେତୁକି କୃପା, ଗଜେନ୍ଦ୍ର ହାତୀ ଉପରେ କୃପା କରିଛନ୍ତି। ଗଜେନ୍ଦ୍ର ହାତୀ ପଶୁ ଯୋନିରେ ଅଛି, ହାତୀଟିଏ, ସିଏ ସ୍ତୁତି କଲା। ସିଏ ସ୍ତୁତି ଭିତରେ କୋଉଠି ବି ଭଗବାନଙ୍କ ନାଁ ଧରିନି। ପୁରା ବ୍ରହ୍ମତତ୍ତ୍ୱର ସ୍ତୁତିଟା ଯେ ଏନେଦମ୍ ଏମିତି କହିକି ସ୍ତୁତି କରିଛି। ଯିଏ ଜଗତର ପାଳକ, ଯିଏ ଜଗତର ସ୍ରଷ୍ଟା, ଯିଏ ଜଗତକୁ ସମ୍ଭାଳିଛନ୍ତି, ମୁଁ ତାଙ୍କୁ ପ୍ରାର୍ଥନା କରୁଛି, ମୋତେ ରକ୍ଷା କରନ୍ତୁ। କାହାକୁ କରୁଛି ବୋଲି କହିନାହାନ୍ତି। ବ୍ରହ୍ମାଦି ଦେବଗଣ ଆସିକି ଭାବିଲେ ଆମକୁ ଡାକୁଛନ୍ତି କି? ଦେଖିଲେ ଯେ ଏଇ ଗୁଣ ଗୁଡ଼ାକ ଆମ ଭିତରେ ଘଟିତ ହଉନି। ଦୀର୍ଘ ରହିଲେ ହାତ ଯୋଡ଼ି। ଭଗବାନଙ୍କ ଭିତରେ ଯେହେତୁ ଗୁଣ ଘଟିତ ହଉଛି, ଭଗବାନ ବୈକୁଣ୍ଠରେ ରହିପାରିଲେନି। ସେ ଗରୁଡ଼ଙ୍କୁ ବି ଅପେକ୍ଷା କଲେନି ଯେ ଗରୁଡ଼ ଆସିଲେ ମୋତେ ବସେଇକି ନେବେ। ଡେଇଁ ପଡ଼ିଲେ ସିଧା। ଶଙ୍ଖ ଚକ୍ର କିଛି ଆଣିନାହାନ୍ତି ଭଗବାନ, ସବୁ ତାଙ୍କ ପଛେ ପଛେ ଦୌଡ଼ି ଦୌଡ଼ି ଆସିଛନ୍ତି। ଗରୁଡ଼ ବି ପଛରେ ଦୌଡ଼ି ଦୌଡ଼ି ଆସିକି ବସି ପଡ଼ିଲେ। ପୁଣି ଯେତେବେଳେ ସେ ଅତି ଆତୁର ହେଇକି ପ୍ରାର୍ଥନା କରିଦେଇଛି, ଉତ୍କ୍ଷିପ୍ୟ ସାମ୍ବୁଜକର ଗିରମାହ ପୃଚ୍ଛା ନାରାୟଣ ଅଖିଳ ଗୁର ଭଗବାନ ନମସ୍ତେ। ଭଗବାନ ଗରୁଡ଼ ପିଠିରୁ ଡେଇଁ ପଡ଼ିଲେ। ମାନେ ଗରୁଡ଼ ରହିଲେ ଯେ ତା ପିଠିରୁ ଓହ୍ଲେଇବେ, ସେତିକି ବି ଧୈର୍ଯ୍ୟ ଭଗବାନଙ୍କର ରହିଲାନି। ଗରୁଡ଼ ପିଠିରୁ ଡେଇଁ ପଡ଼ିଲେ ଭଗବାନ। ଡେଇଁ ପଡ଼ିକି ତାଙ୍କର ଚକ୍ର ଦ୍ୱାରା ଗ୍ରାହକୁ ନଷ୍ଟ କଲେ। ସେଇ ସମୟରେ ମହାଲକ୍ଷ୍ମୀ ତାଙ୍କ ମନରେ ଆସିଲା ଯେ ଏତେ ଦିନ ଧରିକି ଏଠି ଯୁଦ୍ଧ ଚାଲିଛି, ହଜାରେ ବର୍ଷ ହେଲାଣି, ପଦ୍ମ ତ କେବେ ହେଇପାରିବନି। ସେଠି ଚିନ୍ତା କରିବାର ବିଷୟ ଅଛି। ହାତୀ ଯେଉଁ ପଦ୍ମଟା ଟେକିକି ଦେଲା, ଏମିତି ବି କୌଣସି ଜାଗାରେ ଆପଣ ପାଣିରେ ପାଦ ଲଗାନ୍ତୁ, ମାଡ଼ନ୍ତୁ ଡେଲି ଯାଇକି, ସେଠି କେବେ ପଙ୍କ ହେବନି କି ପଦ୍ମ ହେବନି। ସେଠି ତ ହଜାରେ ବର୍ଷ ହେଲାଣି ଯୁଦ୍ଧ ଚାଲିଥିଲା, ପଦ୍ମ କୋଉଠୁ ଆସିଲା? ଭଗବତୀ ମହାଲକ୍ଷ୍ମୀ ତାଙ୍କର ଲୀଳା ପଦ୍ମଟା ପକେଇଦେଲେ, ତାକୁ ହିଁ ଗଜେନ୍ଦ୍ର ହାତୀ ଶୁଣ୍ଢରେ ଟେକିକି ଧରିଲେ। ଯେମିତି ଭଗବାନଙ୍କୁ ସେ ଦେଖିଲେ, ନାରାୟଣ ଅଖିଳ ଗୁର ଭଗବାନ ନମସ୍ତେ, ଶେଷରେ କହିଛନ୍ତି। ସ୍ତୁତି ଯାକ କୋଉଠି ନାରାୟଣ ଶବ୍ଦ ନାହିଁ। ଶେଷରେ ଯେତେବେଳେ ଭଗବାନ ନାରାୟଣ ଆସିକି ସାମ୍ନାରେ ପ୍ରକଟ ହେଇଗଲେ, ସେ ଜାଣିଗଲେ ଯେ ବ୍ରହ୍ମସତ୍ତା ଗୁଡ଼ାକ ନାରାୟଣଙ୍କ ଭିତରେ ଘଟିତ। ବିନା ଶ୍ରୀଜୀଙ୍କ କୃପାରେ ଭଗବାନ ମିଳନ୍ତିନି। ଏଠି ବି ଶ୍ରୀଜୀଙ୍କର ସାମର୍ଥ୍ୟ ଅଛି। ଗଜେନ୍ଦ୍ର ସ୍ତୁତି, ଗଜେନ୍ଦ୍ର ମୋକ୍ଷ ଭିତରେ ବି ଶ୍ରୀଜୀଙ୍କର ସାମର୍ଥ୍ୟ ଅଛି। ଚିନ୍ତା କରନ୍ତୁ, ଇଏ ଅତି ସାଧାରଣ କଥା। ଯୋଉଠି ହଜାରେ ବର୍ଷ ଧରିକି ଯୁଦ୍ଧ ଚାଲିଥିବ, ସେ ପାଣିରେ ପଙ୍କ କୋଉଠୁ ଆସିବ? ଆଉ ସେ ପାଣିରେ ପଦ୍ମ କୋଉଠୁ ଫୁଟିବ? ଆଉ ଫୁଟିଥିବ ଯଦି ବି, ସେ ପଦ୍ମଟା ରହିବ କେମିତି? ତ ଯୁଦ୍ଧ ଚାଲିଛି, ପାଣି ଉଥଲ ପୁଥଲ ହେଉଛି, ପୁଣି କୁମ୍ଭୀର ଆଉ ହାତୀର ଯୁଦ୍ଧ, କୋଉଠୁ ଆସିଲା ପଦ୍ମ? ଭାଗବତରେ ଏ କଥା ଲେଖା ହେଇନି। ନହେଲେ ଆପଣ ଖୋଜିବେ ଯାଇକି ଭାଗବତ, ଆପଣ ଏମିତି କଥା କହିଲେ ଯେ ଭାଗବତରେ ଶ୍ଲୋକରେ ଦିଆ ହେଇନି। ଇଏ ମହାପୁରୁଷମାନଙ୍କର ଭାବ ଯେ ପଦ୍ମ କୋଉଠୁ ଆସିଲା? ଭଗବତୀ ମହାଲକ୍ଷ୍ମୀ ନିଜେ ତାଙ୍କର ଲୀଳା ପଦ୍ମକୁ ପ୍ରଦାନ କଲେ। ତାଙ୍କ ହାତରେ ଧରିଛନ୍ତି ଲୀଳା ପଦ୍ମ ସେ। ତାଙ୍କର କୃପା ଆସିଗଲା, ମିଶିଗଲା। ସେତେବେଳେ ଗଜେନ୍ଦ୍ରକୁ ବୋଧ ହେଇଗଲା, ନାରାୟଣ ଅଖିଳ ଗୁରୁ ଭଗବାନ ନମସ୍ତେ। ଏଇ ନାରାୟଣ ଅଖିଳ ଗୁରୁ, ଏଇ ଭଗବାନଙ୍କୁ ମୁଁ ପ୍ରଣାମ କରୁଛି। ଗଜେନ୍ଦ୍ର ହାତୀ ବୁଝିଗଲା। ଏତେ କରୁଣା ଭଗବାନଙ୍କର, ଏତେ କରୁଣା। ଗୋଟେ ଗଜେନ୍ଦ୍ର ହାତୀ ଯୋନିରେ ଅଛି, ତାକୁ ବି ଆସିକି ଦୟା କରୁଛନ୍ତି। ଆମେ ଆହେ ନୀଳ ଶୈଳରେ ପ୍ରାର୍ଥନା କରୁନେ, ଯେଉଁ ମୃଗଟା, ହରିଣୀଟା ବଣ ଭିତରେ ନିଆଁ ଲାଗିଯାଇଥିବ, ଭଗବାନଙ୍କୁ ଚିନ୍ତା କଲା, ଥାଇ ଘୋର ବନେନ, ତାକୁ ବି ଆସିକି ଭଗବାନ ରକ୍ଷା କଲେ। କେତେ କରୁଣା ତାଙ୍କ ମନ, କେତେ କରୁଣା। ଯୋଉଠି ଭକ୍ତ ଚିନ୍ତନ କରିଛି, ଭଗବାନ ଆସି ଠିଆ ହେଇଛନ୍ତି। ଯୋଉଠି ଭକ୍ତ ଚିନ୍ତନ କରିଛି। ଏଇଗୁଡ଼ା ଚିନ୍ତନର ବିଷୟ ନୁହେଁ, ସାଂସାରିକ ଚର୍ଚ୍ଚା ହେଉଛି ଚିନ୍ତନର ବିଷୟ। ଘୋର ଦୁର୍ଭାଗ୍ୟ, ତାଠୁ ବଡ଼ ଦୁର୍ଭାଗ୍ୟ ଆଉ ଜୀବନରେ କିଛି ନାହିଁ। ଘୋର ଦୁର୍ଭାଗ୍ୟ, ଆତ୍ମଘାତ କରିବା ସାଙ୍ଗରେ ସମାନ। ଯିଏ ଭଗବାନଙ୍କ ଚର୍ଚ୍ଚା ଛାଡ଼ିକି ସଂସାରର ଚର୍ଚ୍ଚା କରୁଛି, ସେ ବୁଝିବା ଦରକାର ଯେ ମୁଁ ଆତ୍ମଘାତ କରୁଛି। ଆତ୍ମଘାତ ମାନେ କ'ଣ? ଆତ୍ମହତ୍ୟା କରୁଛି। ଆତ୍ମହତ୍ୟା ପାପର କୌଣସି ପ୍ରାୟଶ୍ଚିତ ନାହିଁ। ସଂସାର ଚର୍ଚ୍ଚା କରୁଛ ଭଗବାନଙ୍କୁ ଛାଡ଼ିକି ମାନେ ତୁମେ ଆତ୍ମହତ୍ୟା ସମାନ ପାପ କରୁଛ। ଦ୍ୱିତୀୟ ପାପ, ଦ୍ୱିତୀୟ ଶବ୍ଦ ବି ତା ପାଇଁ କିଛି ନାହିଁ। ଘୋର ପାପ। ତେଣୁ କରିବ କ'ଣ? ସେବା କଥା ରସମୋହ ନିତରାಂ ପିବତ୍ୱം। ସେବା କର, କଥା ଶୁଣ, ହରିରସକୁ ନିରନ୍ତର ପାନ କର। ଆଉ ଗୋଟେ ବଢ଼ିଆ କଥା ଭାଗବତର ପ୍ରଥମ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟରେ ଅଛି, ବହୁତ ବଢ଼ିଆ କଥା। ଭାଗବତରେ ଗୁଡ଼ାଏ ପାରାମିଟର ସବୁ ଦିଆହେଇଛି ନିଜକୁ ପରୀକ୍ଷା କରିବା ପାଇଁ। ବେଳେବେଳେ ନିଜକୁ ବି ପରୀକ୍ଷା କରିବା ଦରକାର ଯେ ମୋ ସ୍ଥିତି କ'ଣ। ଧର୍ମ ସ୍ୱନୁଷ୍ଠିତ ପୁଂସା ବିଶ୍ୱକ୍ସେନ କଥା ସୁଜ ନୋତ୍ପାଦୟେତ ୟଦି ରତି ଶ୍ରମ ଏବ ହି କେବଲମ୍। ଅଦ୍ଭୁତ କଥା। ଜଣେ କେମିତି ଜାଣିବ ଯେ ମୋ ଦେଇକି ଧର୍ମ ହେଉଛି ନା ଅଧର୍ମ ହେଉଛି? ବହୁତ ଲୋକ ଭାବନ୍ତି ଆମେ ଧର୍ମ କରୁଛୁ, ଗୁଡ଼ାଏ ଧର୍ମ, ଠାକୁରଙ୍କୁ ଡାକୁଛୁ, ସେବା କରୁଛୁ, ଲୋକଙ୍କୁ ଦାନ ଦକ୍ଷିଣା ଦେଉଛୁ, ଏଇଗୁଡ଼ା ଧର୍ମ। ତାରି ଭିତରେ ଲୋକ ଫସିକି ଅଛନ୍ତି। କେମିତି ପରୀକ୍ଷା କରିବ ନିଜକୁ ଯେ ମୁଁ ଧର୍ମ କରୁଛି କି ନାହିଁ? ଧର୍ମ ସ୍ୱନୁଷ୍ଠିତ ପୁଂସା ବିଶ୍ୱକ୍ସେନ କଥା ସୁଜ। ଯାହାର ଦେଇକି ଧର୍ମ ଆଚରଣ ହବ, ତାର ହରି କଥା ଶୁଣିବା ପାଇଁ ଆଗ୍ରହ ନିରନ୍ତର ବଢ଼ି ଚାଲିବ। ନୋତ୍ପାଦୟେତ ୟଦି ରତିମ୍। ଯଦି ଅନେକ ଧର୍ମ କରିସାରିଲା ପରେ ବି ଭଗବାନଙ୍କ କଥା ଶୁଣିବାର ଇଚ୍ଛା ମନ ଭିତରେ ନାହିଁ, ତାହେଲେ ଜାଣିବ ମୁଁ ଧର୍ମ କରୁନଥିଲି। ଶ୍ରମ ଏବ ହି କେବଳମ୍। ମୁଁ ଯେଉଁଗୁଡ଼ା କରୁଥିଲି ଏଗୁଡ଼ା ଖାଲି ବୃଥା ଶ୍ରମ ଗୁଡ଼ାକ। ଧର୍ମ ଆଚରଣ ମୋ ଦେଇକି ବର୍ତ୍ତମାନ ଯାଏଁ କିଛି ହେଇନି, ଆରମ୍ଭ ହେଇନି, ଶ୍ରୀ ଗଣେଶ ହେଇନି ଧର୍ମର। ଧର୍ମ ଆରମ୍ଭ ହେବ ମାନେ କଥା ଶୁଣିବାର ଲାଳସା ମନ ଭିତରେ ପ୍ରକଟ ହେବ। ଆମେ ଅନେକ ଧର୍ମ ଆଚରଣ କରୁଛି, ବିରାଟ ସ୍ୱାଙ୍ଗ ରଚନା କରିଛି ମୋ ଚାରିପାଖରେ ଯେ ମୁଁ ଧର୍ମ ଭିତରେ ଅଛି, ଭଗବାନଙ୍କ ଭିତରେ ରସ ଭିତରେ ନିମଗ୍ନ ହେଇକି ଅଛି, କିନ୍ତୁ ହରି କଥା ଶୁଣିବା ପାଇଁ ମୋ ଭିତରେ ଧୈର୍ଯ୍ୟ ନାହିଁ କି ମୋର ଇଚ୍ଛା ନାହିଁ କି ନିଜର ଆଗ୍ରହ ବି ଆସୁନି। ଜବରଦସ୍ତି କିଏ ଗୋଟେ କହିକି ଶୁଣା କରୁଛି, ନିଜ ଆଗ୍ରହରୁ ହରି କଥା ମୋ ଭିତରେ ରସ ପ୍ରକଟ ହଉନି। ତାହେଲେ ଜାଣିବ ମୁଁ ଯାହା ବର୍ତ୍ତମାନ ଯାଇ କରିଛି ଶ୍ରମ ଏବ ହି କେବଳମ୍, ଏଗୁଡ଼ା ଖାଲି ବୃଥା ଶ୍ରମ ଗୁଡ଼ା କଲି, ମୋତେ କିଛି ଫଳ ମିଳିଲାନି। ଧର୍ମର ଫଳ ହେଲା ଧର୍ମସ୍ୟ ଅପବର୍ଗସ୍ୟ। ଅପବର୍ଗ, ଧର୍ମର ଫଳ ହେଲା ଭଗବତ ପ୍ରାପ୍ତି। ଅପବର୍ଗ ମାନେ ମୁଖ୍ୟ। ପବର୍ଗ ଯିଏ ନୁହେଁ ସେଟା ହେଲା ଅପବର୍ଗ। ପବର୍ଗ କ'ଣ? ପବର୍ଗରେ ପାଞ୍ଚଟା ଅକ୍ଷର ଅଛି ବର୍ଣ୍ଣମାଳାରେ, ପ ଫ ବ ଭ ମ। ତାହେଲେ ପବର୍ଗରେ କ'ଣ ଯିବ? ପାପ ପ୍ରଥମ ଗଲା। ଫରେ କ'ଣ ଯିବ? ଫଳପ୍ରାପ୍ତିର ଇଚ୍ଛା। ଯିଏ ଧର୍ମ କରିବ ତାକୁ ଫଳପ୍ରାପ୍ତିର ଇଚ୍ଛା କେବେ ବି ମନ ଭିତରେ ରହିବନି। ଯଦି ରହୁଛି ତାହେଲେ ଧର୍ମ ହଉନି। ଶ୍ରମ ଏବ ହି କେବଳ।
ଯିଏ ଧର୍ମ ସାଧନ କରିବ, ତାକୁ ପାପ କରିବାର ଇଚ୍ଛା ବି ହେବନି। ଯଦି ପାପ ସିଏ କରୁଛି, ତାହେଲେ ତାର ଧର୍ମଟା ହେଲା ଶ୍ରମ ହେବ ହିଁ କେବଳ। ପ ଫ ଗଲା, ବ। ବରେ କ'ଣ ଆସିବ? ଭଟା କହିଦେଉଛି, ବଟା ତାପରେ ମନେ ପଡ଼ିଲେ କହିଦେବି। ଭଟା ହେଉଛି ଭୟ। ତା ମନରେ ମୃତ୍ୟୁର ଭୟ ରହିବନି। ଯିଏ ଅନେକ ହରିନାମ କରୁଛି, ମରିବା ଲାଗି ଡରୁଛି, ସେ ଜାଣିବ ଯେ ମୁଁ ବୃଥା। ଶ୍ରମ ହେବ ହିଁ କେବଳ। ମୃତ୍ୟୁର ଭୟ ଆଗେ ନଷ୍ଟ ହୁଏ। ହରିଭକ୍ତର ମୃତ୍ୟୁର ଭୟ ପ୍ରଥମ ନଷ୍ଟ ହେବ। ବାହାରୁ ନଷ୍ଟ ହେଉଥିବ, ଭିତରୁ ମରଣକୁ ଭାରି ଡର ଥିବ, ମରିଯିବି, ତାହେଲେ ଜାଣିବ ଯେ ମୋ ଧର୍ମ ସାଧନ ଗୁଡ଼ା ବେକାର, ବୃଥା। ସୁଖଦେବଜୀ ମହାରାଜ ଅନ୍ତିମ ଉପଦେଶ ଯେତେବେଳେ ଦେଲେ, ପରୀକ୍ଷିତଙ୍କୁ କହିଛନ୍ତି, ମୃତ୍ୟୁ ହେଇଯିବ, ମୁଁ ମରିଯିବି, ଏଟା ପଶୁ ବୁଦ୍ଧି, ଆକୁ ତ୍ୟାଗ କର ରାଜ, ଏଟା ପଶୁ ବୁଦ୍ଧି। ସ୍ପଷ୍ଟ ସୁଖଦେବଜୀ ମହାରାଜ କହିଛନ୍ତି। ତାପରେ ଆସିବ ଭ ପରେ ମ, ଭୟ, ସଂସାରିକ ଭୟ, ଆଉ ମ ହେଉଛି ମୃତ୍ୟୁ, ସ୍ପଷ୍ଟ ମୃତ୍ୟୁ। ବଟା କ'ଣ ରହିବ? ବୈଭବ। ବୈଭବର ଇଚ୍ଛା ତା ଭିତରେ ଥିବ। ଭଗବାନଙ୍କୁ ଡାକୁଥିବି, ଗୁଡ଼ାଏ ଠୁଳେଇବି। ବୈଭବ ମାନେ ତା ଭିତରେ ଚାରି ବର୍ଗ ପୁରୁଷାର୍ଥ ଯାଉଛି, ଧର୍ମ, ଅର୍ଥ, କାମ, ମୋକ୍ଷ, ସେଗୁଡ଼ାକୁ ହିଁ ବୈଭବ କୁହାଯାଏ। ମୋର ଧର୍ମ ଦରକାର, ମୋର ଅର୍ଥ ଦରକାର, ମୋର କାମ ଦରକାର, ମୋର ମୋକ୍ଷ ଦରକାର। ଏଇ ଯଦି ଭାବନା ମନ ଭିତରେ ରହିଲା, ତାହେଲେ ଜାଣିବ ମୋର ଶ୍ରମ ହେବ ହିଁ କେବଳ। ଖାଲି ବେକାର ଶ୍ରମ କରୁଛି ମୁଁ, ଗୁଡ଼ାଏ କଷ୍ଟ କରିକି ଦୌଡ଼ୁଛି, ଇଆଡ଼େ ଦୌଡ଼ୁଛି, ସିଆଡ଼େ ଦୌଡ଼ୁଛି, ସିଆଡ଼େ ଦୌଡ଼ୁଛି, ଏଟା କରୁଛି, ସେଟା କରୁଛି, ସବୁ ଧର୍ମ ପାଇଁ ଗୁଡ଼ାଏ ପ୍ରପଞ୍ଚ ସ୍ୱାଙ୍ଗ ରଚିକି ରଖିଛି, କିନ୍ତୁ ସେ ସ୍ୱାଙ୍ଗ ଗୁଡ଼ାକ ସବୁ ହେଲା ବେକାର, ତା ଫଳ କିଛି ନାହିଁ। ଫଳ ମିଳିଲା କେତେବେଳେ ଜାଣିବ ନା, ଯେତେବେଳେ ହରି କଥା ଶୁଣିବା ପାଇଁ ଲୋଭ ଆସିବ ମନରେ। ଲୋଭରେ କଥା ଶୁଣିଲେ କ'ଣ ହୁଏ? ଗୋଟେ ଲୋଭୀ ସିଏ ଏତିକି ସମୟ ବି ରଖେନି ଯେ ସେତିକି ସମୟରେ ମୋତେ ସେ ରସରୁ ମୁଁ ନିମଗ୍ନରୁ ବଞ୍ଚିଯିବି। ୟାର ଉଦାହରଣ ମହାରାଜ ଗୋଟେ ବଢ଼ିଆ ଦିଅନ୍ତି। କହିଲେ, ଜଣେ ମହାତ୍ମା ଆମରସ ପିଇଦେଲେ, ପିଇକି ତାଙ୍କ ପାଟି ଏମିତି ଫୁଲେଇକି ରଖିଛନ୍ତି, ଘିଟୁ ନାହାନ୍ତି ଭିତରୁ। ତାଙ୍କୁ ମହାରାଜ ପଚାରିଲେ ଯେ ଆମରସଟା ଘିଟୁ ନାହାନ୍ତି କାହିଁକି, ଆପଣ ପାଟିରେ କାହିଁକି ଧରିକି ରଖିଛନ୍ତି? ନା, ଘିଟି ଦେଲେ ଯେଉଁ ରସଟା ମିଳୁଛି, ଯେଉଁ ଆନନ୍ଦଟା ମିଳୁଛି, ସେ ରସ ତୃପ୍ତି ଆନନ୍ଦଟା ନଷ୍ଟ ହେଇଯିବ, ଆଉ ମିଳିବ ନା। ଘିଟି ଦେଲା ପରେ ପଳେଇଲା ଭିତରକୁ, ସବୁ ଏକାକାର ହେଇଗଲା। ପାଟି ଭିତରେ ଯେତେ ସମୟ ଅଛି ସେତେ ସମୟ ଯାଇ ତାର ସ୍ୱାଦ ମିଳୁଛି। ଇଏ କ'ଣ ଗୋଟେ ଖାଦ୍ୟ ପ୍ରତି ଯାହାର ଲୋଭ ଥାଏ, ସେଇଭଳି କରେ। ହରି କଥାଟା ଲୋଭ ହେଇଯିବ। ଶେଷନାଗ କ'ଣ କରନ୍ତି ଜାଣିଛନ୍ତି? ଶେଷନାଗ ତାଙ୍କର ସହସ୍ର ଫଣା, ସହସ୍ର ଫଣାରେ ଏକା ସାଙ୍ଗରେ ହରିନାମ ଚାଲିଥାଏ। ସିଏ ଏତେ ଲୋଭରେ ହରିନାମ କରିଚାଲନ୍ତି, ହରିନାମ କରିଚାଲିବେ, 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 ତାଙ୍କ ପାଟିରୁ ଲାଳ ବୋହିଯାଏ ଲୋଭରେ, ହରିନାମର ଲୋଭରେ। ସେ ଲାଳ ଗୁଡ଼ାକୁ ବି ସେ ଘୁଟନ୍ତିନି। ସେ ଘୁଟିଲା ମାନେ ସମୟ ନଷ୍ଟ ହେବ, ଗୋଟେ ହରିନାମ ଛାଡ଼ିଯିବ। ତାମାନେ ସେ ଲାଳ ବି ତାର ବୋହି ଚାଲିଥାଏ, ହରିନାମ ବି ଚାଲିଥାଏ। ସେ ଲାଳ ଗୁଡ଼ାକ ତାଙ୍କ ପାଟିରୁ ବୋହିକି ଗୋଟେ ବିରାଟ ସରୋବର ହେଇଯାଏ। ଅନନ୍ତ ଶେଷନାଗ ତାଙ୍କର ବିଷର ମାନେ ସୀମା ନାହିଁ। ତାଙ୍କର ଲାଳ ଗୁଡ଼ାକ ଏତେ ପବିତ୍ର ଯେ ବଡ଼ ବଡ଼ ପରମହଂସ ମାନେ ଯାଇକି ସେଠି ମାନେ ଅବଗାହନ କରିକି ନିଜକୁ ଧନ୍ୟ ମନେ କରନ୍ତି, ପବିତ୍ର ହେଇଯାଆନ୍ତି। କାରଣ ହରିନାମର ଲୋଭରୁ ତାଙ୍କର ଲାଳ ବୋହି ଚାଲିଛି ଅହରହ। ସିଏ ଏତିକି ସମୟ ବି ଛାଡ଼ନ୍ତିନି ଯେ ଲାଳଟାକୁ ମୁଁ ଘୁଟି ଦେବି, ସେତିକି ଭିତରେ ଗୋଟେ ନାମ ଛାଡ଼ିଯିବ। ଏତେ ଲୋଭ ତାଙ୍କର ହରିନାମ, ଏତେ ଲୋଭ। ଶେଷନାଗ ଭଗବାନଙ୍କ ଛଡ଼ା ଆଉ କିଛି ବୁଝନ୍ତି। ତେଣୁ ଭଗବାନଙ୍କଠୁ ବି ତାଙ୍କ ଧର୍ମଟା ଶ୍ରେଷ୍ଠ। ଏଇ ଶେଷନାଗ ହିଁ ଲକ୍ଷ୍ମଣ। ଲକ୍ଷ୍ମଣ ରାମଙ୍କ ଛଡ଼ା କିଛି ବୁଝନ୍ତିନି। ଏଇ ଶେଷନାଗ ବଳରାମ। ବଳରାମ ଶ୍ରୀକୃଷ୍ଣଙ୍କ ଛଡ଼ା କିଛି ବୁଝନ୍ତିନି। ଶ୍ରୀକୃଷ୍ଣ ଗଲେ ବିବାହ କରିବା ପାଇଁ, ବଳରାମ ସେନା ଧରିକି ରହିଲେ। କିଏ ଆସିବ ଦେଖିବା। ପୁରା ଦ୍ୱାରିକାର ସେନା ଧରିକି ଠିଆ ହେଲେ ଯାଇକି, ମୋତେ ଭେଦ କର, ତାପରେ ଶ୍ରୀକୃଷ୍ଣ ପାଖକୁ ଯିବ। ଲକ୍ଷ୍ମଣ ଠିଆ ହେଲେ, ମୋତେ ଭେଦ କର, ତାପରେ ରାମଙ୍କ ପାଖକୁ ଯିବ। ଶେଷ କେତେବେଳେ ବି ଛାଡ଼ିକି ଆସନ୍ତିନି। ଭଗବାନ ଏତେ କୁନି ନନ୍ଦଲାଲା ଜନ୍ମ ହେଇଛନ୍ତି, ବଳରାମ ଆସିପାରିବେନି ବୋଲି ବଳରାମ ବି କୁନି ଶିଶୁ ହେଇକି ଶୋଇଛନ୍ତି। ଶେଷନାଗ ଆଉ ରହିପାରିଲେନି। ଯେତେବେଳେ ବସୁଦେବ ନେଇକି ଯିବେ, ଶେଷନାଗ ଆସିକି ତାଙ୍କ ଉପରେ ଆଚ୍ଛାଦିତ କରିଦେଲେ ମସ୍ତକରେ। ଏତେ ଲୋଭ ତାଙ୍କର ଭଗବାନଙ୍କ ପ୍ରତି, ବହୁତ ଲୋଭ, ଅତ୍ୟଧିକ ଲୋଭ ତାଙ୍କର। ଏତେ ବାତ୍ସଲ୍ୟ ଭଗବାନଙ୍କ ପ୍ରତି, ଭଗବାନ ନହେଲେ ତାଙ୍କ ଶଯ୍ୟାରେ କେବେ ଶୁଅନ୍ତିନି, କେବେ ତାଙ୍କ ଶଯ୍ୟାରେ ଶୁଅନ୍ତିନି। ଦୁଇ ଜଣ ନାଗ ଧନ୍ୟ, ତାଙ୍କ ନିଷ୍ଠା ଧନ୍ୟ। ଜଣେ ଅନନ୍ତ ଆଉ ଜଣେ ବାସୁକୀ। ବାସୁକୀଙ୍କର ଶିବ ଭକ୍ତି ଅତ୍ୟଧିକ ନିଷ୍ଠା। ଏତେ ନିଷ୍ଠାବାନ ବାସୁକୀ, ଭଗବାନ ଶିବ ତାଙ୍କୁ ଗଳାରେ ଧାରଣ କଲେ। ଆଉ ଯେତିକି ନାଗ ଶିବଙ୍କ ଦେହରେ ଦେଖୁଛନ୍ତି, ସେ ସବୁ ବାସୁକୀଙ୍କର ପ୍ରତିରୂପ ସବୁ। ବାସୁକୀ ଦିବ୍ୟ ନାଗ, ଶେଷ ନାଗ ଭଳିଆ। ସେ ଯେତେଟା ରୂପ ଚାହିଁବେ ସେତେଟା ରୂପ ହେଇଯିବେ। ସେ ଜଟାରେ ବି ଯେଉଁ ନାଗଟା ଦେଖୁଛନ୍ତି, ସିଏ ବି ହେଉଛି ବାସୁକୀ।
କାନ ଭିତରେ ଯେଉଁ ନାଗ ଗୁଡ଼ାକ ଦେଖୁଛନ୍ତି, ମାନେ ତାଙ୍କୁ କୁଣ୍ଡଳ କରି ଶିବ ଯେଉଁ କୁଣ୍ଡଳ ପିନ୍ଧିଥାନ୍ତି, ସେଗୁଡ଼ା ବି ନାଗ ଗୁଡ଼ାକ। ସେ କୁଣ୍ଡଳ ଗୁଡ଼ା ବି ବାସୁକି। ଶିବ ତାଙ୍କ ଜଟାକୁ ବାନ୍ଧିବା ଲାଗି ଗୁଡ଼େଇଥାନ୍ତି ଯେଉଁ ନାଗ, ସିଏ ବି ସବୁ ବାସୁକି। ତାଙ୍କର ଏ ବାହୁରେ ଗୁଡ଼େଇଥାନ୍ତି ନାଗ, ସିଏ ବି ବାସୁକି। ଏଠି ହାତରେ ଗୁଡ଼େଇଥାନ୍ତି, ସିଏ ବି ବାସୁକି। ଯେଉଁ ଯଜ୍ଞୋପବୀତଟା, ନାଗ ଯଜ୍ଞୋପବୀତ ପକେଇଥାନ୍ତି ଭଗବାନ ଶିବ, ତାଙ୍କର ପଇତାଟା ବି ନାଗ, ସିଏ ବି ବାସୁକି। ଯାହାକୁ ପେଟରେ ଅଣ୍ଟାରେ ଗୁଡ଼େଇଥାନ୍ତି କଟିସୂତ୍ର, ଯେଉଁ ଚର୍ମଟା ବ୍ୟାଘ୍ର ଚର୍ମ, ହସ୍ତି ଚର୍ମ ପିନ୍ଧନ୍ତି ଶିବ, ସେ ଚର୍ମଟାକୁ ତ ବାନ୍ଧିବେ ଦେହରେ, କେମିତି ବାନ୍ଧିବେ? ଗୋଟେ ଦଉଡ଼ିଟିଏ ଦରକାର। ସେ ଦଉଡ଼ିଟା ବି ହେଲା ବାସୁକି। ଆଉ ପ୍ରାକୃତ ଦଉଡ଼ିରେ ଶିବ ବାନ୍ଧିବେ ନା। ତାଙ୍କ ପାଦର ଖଡ଼ୁଗୁଡ଼ା ବି ହେଲେ ବାସୁକି। ମାନେ ଏତେ ବାତ୍ସଲ୍ୟ ବାସୁକୀଙ୍କର ଭଗବାନଙ୍କ ଶିବଙ୍କ ପ୍ରତି, ଶିବଙ୍କର ଏତେ ବାତ୍ସଲ୍ୟ ଭଗବାନ ମାନେ ବାସୁକୀଙ୍କ ପ୍ରତି, ତାଙ୍କୁ ଦେହରୁ ସେ କେବେ ବି ତାଙ୍କୁ ଅଲଗା କରିକି ଛାଡ଼ିକି ରଖନ୍ତି। ବିବାହ କରିବା ପାଇଁ ଯେତେବେଳେ ଭଗବାନ ଶିବ ଗଲେ, ତାଙ୍କ ଦେହ ସାରା ବାସୁକୀର ଶୃଙ୍ଗାର, ଭସ୍ମଲେପନ ହେଇଛନ୍ତି। ନନ୍ଦୀ ଉପରେ ବସିକି ନନ୍ଦୀଶ୍ୱର ବିବାହ କରିବା ପାଇଁ ଗଲେ। ଯିଏ ଦେଖିଲେ ସେ ତାଙ୍କୁ ଭୟ ହେଲା, ସେ ଭିନ୍ନ କଥା। ତାପରେ ତାଙ୍କୁ ଭଗବାନ ବିଷ୍ଣୁ ନେଇକି କାମେଶ୍ୱର ବେଶରେ ସୁସଜ୍ଜିତ କରିଦେଲେ। କାମେଶ୍ୱରୀଙ୍କୁ ବିବାହ କରିବେ ମାନେ କାମେଶ୍ୱର ସ୍ୱରୂପରେ ଯିବେ। ପୀତାମ୍ବର ପିନ୍ଧେଇ ଦେଲେ, ମୁକୁଟ ପିନ୍ଧେଇ ଦେଲେ, ସବୁ ସଜେଇ ଦେଲେ। ତଥାପି ନାଗ ଗଳାରେ ଅଛି। ବିନା ନାଗରେ କିଛି ହବନି। ଅତ୍ୟଧିକ ପ୍ରିୟ ତାଙ୍କର ବାସୁକି। ଶେଷ ନାଗଙ୍କୁ ଆଦି ନାରାୟଣ କେବେ ଛାଡ଼ିକି ରୁହନ୍ତିନି। ସେ ଯେତେବେଳେ ବି ଅବତରିତ ହୁଅନ୍ତି, ମୂଳ ନାରାୟଣ ବୈକୁଣ୍ଠରେ ସବୁବେଳେ ଅଛନ୍ତି। ଗୋଲୋକରୁ ଆସିଲା ବେଳକୁ ଯେଉଁ ଶ୍ରୀକୃଷ୍ଣଙ୍କୁ ଆମେ ଦେଖୁଛେ, ମୂଳ ଶ୍ରୀକୃଷ୍ଣ ଏକା ସମୟରେ ସେଠି ବି ଅଛନ୍ତି, ଏଠି ବି ଅଛନ୍ତି। ଆମେ କ'ଣ ଭାବୁ, ଭଗବାନ ବୋଧେ ଆମରି ଭଳିଆ, ଆଉ ଆମେ ଗୋଟେ ଜାଗାରେ ରହିଲେ ଆଉ ଗୋଟେ ଜାଗାରେ ରହିପାରିବାନି। ଆରେ, ସିଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଏକା ସମୟରେ ହଜାର ହଜାର ଜାଗାରେ ରହିବାର ସାମର୍ଥ୍ୟ ତାଙ୍କର ଅଛି। କୃଷ୍ଣ ଅବତାର କ'ଣ ଗୋଟେ ଜାଗାରେ ହେଉଛି କି? ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଏକାଥରେ କୃଷ୍ଣ ଅବତାର ହେଉଛି। ତା ସହିତ ବି ଯାଇକି ଗୋଲୋକରେ ଦେଖିବେ ଶ୍ରୀକୃଷ୍ଣ ଥିବେ। ମୂଳ ଶ୍ରୀକୃଷ୍ଣଙ୍କୁ କୁଆଡ଼େ ଆସିବାର ଆବଶ୍ୟକତା ନାହିଁ। ସେଇ ହିଁ ଅଂଶ ହେଇକି ଚାରିଆଡ଼େ ଆସୁଛନ୍ତି, ସେଇ ହିଁ ମୂଳ ହେଇକି ଆସୁଛନ୍ତି। ମୂଳ ଅଂଶ ଭିତରେ କିଛି ଭେଦ ନାହିଁ। ଭଗବାନ ଶିବ କୈଳାସରେ ବି ଅଛନ୍ତି। ଯିବେ ଆପଣ, କୈଳାସରେ ଅଖଣ୍ଡ ବିଭୂତି ଧରିକି ଧାରଣ କରିକି ବସିଛନ୍ତି। କାଶୀ ଯିବେ, କାଶୀରେ ଭଗବାନ ଶିବ ତାଙ୍କ ତ୍ରିଶୂଳରେ ଧାରଣ କରିଛନ୍ତି। କାଶୀ ଛାଡ଼ିକି ସେ କୁଆଡ଼େ ଯାଆନ୍ତି? କାଶୀରେ ବି ଅଛନ୍ତି ଭଗବାନ ଶିବ। ଓଡ଼ିଶାରେ ଏକାମ୍ର କ୍ଷେତ୍ରକୁ ଆସନ୍ତୁ, ଲିଙ୍ଗରାଜ କ୍ଷେତ୍ରରେ ଭଗବାନ ଶିବ ଅଛନ୍ତି, ଛାଡ଼ିକି ଯାଆନ୍ତି। ଲୋକନାଥ ହେଇକି ଜଗିଛନ୍ତି ଭଗବାନଙ୍କର ଭଣ୍ଡାରକୁ, ସେଠି ବି ଅଛନ୍ତି, ଛାଡ଼ିକି ଯାଆନ୍ତି। ତା ମାନେ କ'ଣ ଶିବଙ୍କୁ ଆପଣ ଭାବୁଛନ୍ତି କି ସେ ଗୋଟିଏ ହେଇଥିବେ, ଏଠି ରହିଲେ ସେଠି ରହିପାରିବେନି? ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ। ତାଙ୍କର ଇସାରାରେ ଜଗତ ତିଆରି ହେଉଛି, ଜଗତ ନଷ୍ଟ ହେଉଛି। ଏକା ସହିତ ସବୁ ଜାଗାରେ ଅଛନ୍ତି। ଭଗବତୀ ଜଗଦମ୍ବା ଏତେ ଶକ୍ତିପୀଠ, ତତ୍ତ୍ୱ ଜଣେ, କେତେ ଗୁଡ଼ା ଶକ୍ତିପୀଠରେ ଅଛନ୍ତି ସେ ଏକା ସମୟରେ ସମସାମୂହିକ ରୂପରେ। ତାକୁ ହିଁ ଈଶ୍ୱରତା କୁହାଯାଏ। ସେଇଟା ଆମର ଆଉ ଈଶ୍ୱରଙ୍କ ଭିତରେ ଭେଦ। ସେଇଟା ବୁଝିଗଲେ ହିଁ ଆମର ସନ୍ଦେହ ପଳେଇବ ଯେ ଈଶ୍ୱର ଆମଠୁ କେତେ ଉର୍ଦ୍ଧ୍ୱରେ, ଆମେ ତାଙ୍କର ସେବକ, ଦାସ। ଆମେ ଭକ୍ତି କରିକି ତାଙ୍କୁ ପ୍ରାପ୍ତ କରିପାରିବା। ତାଙ୍କର ପୂର୍ଣ୍ଣ ତତ୍ତ୍ୱର ଅନୁଭବ, ସମ୍ପୂର୍ଣ୍ଣ ତତ୍ତ୍ୱର ଅନୁଭବ ପ୍ରାପ୍ତ କରିବା ପାଇଁ କାହାରି ସାମର୍ଥ୍ୟ ନାହିଁ। କେତେ ଆଡ଼େ କରିବେ, ଏ ବୁଦ୍ଧିର ସେତିକି ସୀମା ନାହିଁ, ଧାରଣର କ୍ଷମତା ନାହିଁ, କେତେ ତାଙ୍କର ତତ୍ତ୍ୱକୁ ଗ୍ରହଣ କରିବେ। ହରି ଅନନ୍ତ, ହରି କଥା ଅନନ୍ତା, କହି ଶୁଣାଇ ବହୁ ବିଧି ସବ ସନ୍ତା। କିନ୍ତୁ ଆନନ୍ଦ କେମିତି ମିଳିବ ନା ରସର ଆସ୍ୱାଦନ କର, ଉନ୍ମତ୍ତ, ଖାଲି ନୁହେଁ, ଉନ୍ମତ୍ତ ହେଇକି ଆସ୍ୱାଦନ କର, ଭଁର ଭଳିଆ ଆସ୍ୱାଦନ କର। ଭଁର ଏତେ ରସୋନ୍ମତ୍ତ ହେଇଯାଏ, ବେଳେବେଳେ ଗୋଟେ ଗୋଟେ ଫୁଲ ଭିତରେ ବସିଥିବ, ଫୁଲରୁ ରସ ନେଉଥିବ, ସେ ଫୁଲ ସୂର୍ଯ୍ୟାସ୍ତ ହେଇଯିବ, ଫୁଲଟା ବନ୍ଦ ହେଇଯିବ। ଭଁର ତା ଭିତରେ ରହିଯାଏ, ପ୍ରାଣ ଚାଲିଯାଏ ଭଁରର। ଫୁଲଟା ବନ୍ଦ ହେଇଗଲେ ସେ ଅଣନିଶ୍ୱାସ ହେଇକି ମରିଯିବ, ତଥାପି ସେ ଫୁଲକୁ ଛାଡ଼ିକି ଯାଏ। ସେମିତି ନିଷ୍ଠା ହଉ ଯେ ଯାହା ହେଇଯାଉ ଦୁନିଆରେ ପଛେ ଭଗବାନଙ୍କୁ ଛାଡ଼ିକି ମୁଁ ଯିବିନି। ଗୁରୁ ଚରଣାଶ୍ରୟରୁ ଏପଟ ସେପଟ ହେବିନି, ସନ୍ଥ ଚରଣାଶ୍ରୟରୁ ଏପଟ ସେପଟ ହେବିନି। ଗୁରୁ, ଗ୍ରନ୍ଥ, ଭଗବାନ ଗୋବିନ୍ଦ, ଏଇ ତିନିଟାର ଆଶ୍ରୟ ଯିଏ ଦୃଢ଼ କରିକି ଧରିଥିବ, ସେ ଏପଟ ସେପଟ ହେବନି। ଗୁରୁ ଭିତରେ ସବୁ ସନ୍ଥ ଗଲେ, ସବୁ ସନ୍ଥ ହେଉଛନ୍ତି ଗୁରୁଦେବ। ଆମର ଗୁରୁ ତତ୍ତ୍ୱଟା ସଂକୀର୍ଣ୍ଣ ବୋଲି ଆମେ ଗୁରୁଙ୍କୁ ଜଣେ ମଣିଷ ଭାବୁଛେ। ତେଣୁ ଆମ ଭିତରେ ରହୁଛି ଆମ ସମ୍ପ୍ରଦାୟ, ଆମ ଗୁରୁ, ତାଙ୍କ ଗୁରୁ, ତାଙ୍କ ଗୁରୁ। ଆରେ, ସମସ୍ତଙ୍କର ଗୁରୁ ହେଉଛନ୍ତି ଆମ ଗୁରୁ, ସବୁ ସନ୍ଥ ହେଉଛନ୍ତି ଆମର ଗୁରୁ। ଏତେ ସଂକୀର୍ଣ୍ଣ ଚିନ୍ତାଧାରା ଉଚିତ ନୁହେଁ। ଗୁରୁ ଗୋଟେ ତତ୍ତ୍ୱ, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଯିଏ ପରମ ବ୍ରହ୍ମ, ସିଏ କ'ଣ ଗୋଟେ ଜାଗାରେ ସୀମିତ? ଯେତିକି ସନ୍ଥଙ୍କୁ ଆମ ଚାରିପାଖରେ ଆମେ ଦେଖୁଛେ, ତାଙ୍କ ଭିତରେ ଆମ ଗୁରୁଦେବଙ୍କୁ ଆମେ ଦର୍ଶନ କରିବା ଦରକାର। ଏ ସବୁ ସନ୍ଥ ହେଉଛନ୍ତି ମୋର ଗୁରୁଦେବ ଭଗବାନ, ସଦ୍ଗୁରୁଦେବ ଭଗବାନ। ବହୁତ ଲୋକ କୁହନ୍ତି, ଆମ ଗୁରୁଦେବ ତାଙ୍କର ମୃତ୍ୟୁ ହେଇଗଲା, ଆମେ ଗୁରୁ ତ ଚାଲିଗଲେ, ଆଉ ଗୋଟେ କାହାକୁ ଗୁରୁ କରିବା। ଆରେ, ଗୁରୁଙ୍କୁ ତୁମେ ମଣିଷ ଭାବୁଛ? ମହାମୂର୍ଖ ସବୁ, ପାଷଣ୍ଡ। ଗୁରୁ ଦେହ ଛାଡ଼ିଦେଲା ମାନେ ଗୁରୁ ନାହାନ୍ତି ତତ୍ତ୍ୱ ରୂପରେ। ଗୁରୁ ଶିଷ୍ୟର ଛାଇ ଭଳିଆ ଶିଷ୍ୟ ପଛରେ ଥାନ୍ତି, ସବୁବେଳେ ଥାନ୍ତି।
ଗୁରୁ କେତେବେଳେ ବି ଶିଷ୍ୟକୁ ପରିତ୍ୟାଗ କରନ୍ତି। ଏମିତି ବି ମହାପୁରୁଷମାନେ ଅଛନ୍ତି, ନାଥମୁନିଙ୍କୁ ଯେତେବେଳେ ଆସିକି ଷଟକୋପ ଗୋସ୍ୱାମୀ ମନ୍ତ୍ର ଦେଲେ, ଷଟକୋପ ଗୋସ୍ୱାମୀ ଦେହ ଛାଡ଼ିବାର 500 ବର୍ଷ ହେଇଯାଇଥିଲା, ପାଖାପାଖି 500 ବର୍ଷ। ନାଥମୁନିଙ୍କୁ ମନ୍ତ୍ର ଦେବା ଲାଗି ଆଉ କେହି ନଥିଲେ। ସେ ବୈକୁଣ୍ଠରୁ ଆସିକି ମନ୍ତ୍ର ଦେଇକି, ଭଗବାନ ତାଙ୍କୁ ପ୍ରେରଣ କଲେ, ଯାଅ ନାଥମୁନିଙ୍କୁ ମନ୍ତ୍ର ଦେଇକି ଆସିବ। ଷଟକୋପ ଗୋସ୍ୱାମୀ 500 ବର୍ଷ ହେଇଯାଇଥିଲା ଦେହ ଛାଡ଼ିବା, ସିଏ ଆସିକି ମନ୍ତ୍ର ଦେଇକି ନାଥମୁନିଙ୍କୁ ଗଲେ। ଦ୍ୱୟ ମନ୍ତ୍ର, ଅଷ୍ଟାକ୍ଷର ମନ୍ତ୍ର, ଚରମ ମନ୍ତ୍ର, ସୁମନ୍ତ୍ର ଦେଇକି ପୁଣି ରାମାନୁଜ ପରମ୍ପରା ଆଗକୁ ବଢ଼ିଲା। ତାକୁ ବହୁତ ଜଣ ମାନେ ଦୋଷ ଦୃଷ୍ଟିରେ ଦେଖନ୍ତି ଯେ ଷଟକୋପ ଗୋସ୍ୱାମୀ ନିମ୍ନ ବର୍ଣ୍ଣର ଥିଲେ, ସେ କେମିତି ଆଚାର୍ଯ୍ୟ ହେଲେ? ଏତେ ମହାମୂର୍ଖତାର ଚିନ୍ତାଧାରା ଆମ ଚିତ୍ତରେ ଭର୍ତ୍ତି ହେଇକି ରହିଛି ଯେ ବୈକୁଣ୍ଠରୁ ସଦେହ ଆସିକି ମନ୍ତ୍ର ଦେଇକି ଯାଉଛି, ତାର ବର୍ଣ୍ଣ କୋଉଠୁ ଆସିଲା, ତାର ଆଶ୍ରମ କୋଉଠୁ ଆସିଲା? ସେ ବର୍ଣ୍ଣାଶ୍ରମର ଦେହଟା ତ 500 ବର୍ଷ ଆଗରୁ ନଷ୍ଟ ହେଇସାରିଲାଣି। ଯିଏ ବୈକୁଣ୍ଠରୁ ଆସିଲେ ସିଏ ତ ସଦେହ ପାର୍ଷଦ, ସାକ୍ଷାତ ପାର୍ଷଦ, ତାଙ୍କର ପାର୍ଷଦ ଶରୀରରୁ ସେ ମନ୍ତ୍ର ଦେଲେ। ତାହେଲେ ସେଠି ବର୍ଣ୍ଣର ଭାବନା କୋଉଠୁ ଆସିଲା ଆଉ ଆଶ୍ରମର ଭାବନା କୋଉଠୁ ଆସିଲା? ସାକ୍ଷାତ ପାର୍ଷଦଙ୍କ ପାଖରୁ ମନ୍ତ୍ର ମିଳେ। ତେଣୁ ଏସବୁ ଗୁଡ଼ାକ ଭାରି ସୂକ୍ଷ୍ମ, କିନ୍ତୁ ଚିନ୍ତା କରିବାର ବିଷୟ। ଏମିତି ଯେତେବେଳେ ଗୋକର୍ଣ୍ଣ ମହାରାଜଙ୍କ ପାଖରୁ ଜ୍ଞାନ ଶୁଣି ତାଙ୍କର ପିତା ଆତ୍ମଦେବ ଭଗବାନଙ୍କର ଭଜନ କଲେ, ଶ୍ରୀକୃଷ୍ଣ ମାପ ନିୟତମ ଦଶମସ୍ୟ ପାଠାତ୍। ଦଶମ, ଏଠି ଦଶମସ୍ୟ ପାଠାତ୍ ଦୁଇ ପ୍ରକାର ଅର୍ଥ। ଗୋଟେ ହେଉଛି 10 ଲକ୍ଷଣ ଯୁକ୍ତ ଭାଗବତ ପାଠ କରିକି ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ ହେଇଗଲେ। ଭାଗବତରେ 10ଟା ଲକ୍ଷଣ, ଅତ୍ର ସର୍ଗ ବିସର୍ଗଶ୍ଚ ସ୍ଥାନ ପୋଷଣ ମୂତୟ ମନ୍ୱନ୍ତରେ ଈଶାନୁକଥା ନିରୋଧ ମୁକ୍ତିରାଶ୍ରୟ। ଏ 10ଟା ଲକ୍ଷଣ ଭାଗବତରେ ଅଛି, ଆଗକୁ ଶୁଣିବା ଆମେ ବିସ୍ତାର। ବା ଇଏ ବି ଅର୍ଥ କରାଯାଇପାରେ, ଶ୍ରୀକୃଷ୍ଣଙ୍କର ଚରିତ୍ର ଦଶମ ସ୍କନ୍ଧରେ ଅଛି, ତେଣୁ ତାର ପାଠ କରିକି ଶ୍ରୀକୃଷ୍ଣଙ୍କୁ ଇଏ ପାଇଗଲେ। ଶ୍ରୀକୃଷ୍ଣ ମାପ ନିୟତମ ଦଶମସ୍ୟ ପାଠାତ୍, ଦଶମ ସ୍କନ୍ଧକୁ ପାଠ କରିକି ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇଗଲେ, ବା 10 ଲକ୍ଷଣ ଯୁକ୍ତ ଭାଗବତକୁ ପାଠ କରିକି ଶ୍ରୀକୃଷ୍ଣଙ୍କୁ ସିଏ ପାଇଗଲେ, ମୁକ୍ତ ହେଇଗଲେ। ଗତ ପର୍ଯ୍ୟାୟରେ ଗୋକର୍ଣ୍ଣ ଗୀତା ଉପରେ ଚର୍ଚ୍ଚା ହେଇଥିଲା, ବହୁତ ସଂକ୍ଷିପ୍ତ ହେଇଯାଇଥିଲା, ତେଣୁ ମନ ତୃପ୍ତ ହେଇନଥିଲା। ଯଦ୍ୟପି ଆଜି ମୋର ଇଚ୍ଛା ନଥିଲା ଗୋକର୍ଣ୍ଣ ଗୀତା ଉପରେ ବିସ୍ତୃତ ଚର୍ଚ୍ଚା କରିବା ପାଇଁ, ମୁଁ ଭାବିଥିଲି ଆଗକୁ ଆଗକୁ ଚର୍ଚ୍ଚା କରି କଥା ଆଗେଇ ଦେବା, ପଞ୍ଚମ ଅଧ୍ୟାୟରେ ଚର୍ଚ୍ଚା କରିଦେବା। କିନ୍ତୁ ନିଧି ଚର୍ଚ୍ଚା କରାଇବାର ନିଧି ଯାହା ପାଖରେ ଅଛି, ରେକର୍ଡରର ଚିପ୍ ଯାହା ଲାଗିବ, ରେକର୍ଡ଼ିଂ ମେସିନ୍ରେ ସେୟା ବାହାରିବ। ରେକର୍ଡ଼ିଂ ମେସିନ୍ ଯଦି ମନେ ମନେ ଚିନ୍ତା କରିବ ଯେ ମୁଁ ମୋ ଇଚ୍ଛାରେ ଗୋଟେ ଚଲେଇବି, ଗୀତ ବଜେଇବି, ହେଇପାରିବ। ଚିପ୍ଟା ଯାହା, ସେ ଚିପ୍ଟା ଯେତେବେଳେ ଲୋଡ଼ ହେବ, ଯାହା ଲୋଡ଼ ହେଇଥିବ ସେୟା ଚାଲିବ। ତେଣୁ ଲୋଡ଼ କରିବା ଲୋକ ଯାହା ଲୋଡ଼ କରିବେ ସେୟା ଆସିବ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଅନେକ ଥର ଏଇଭଳି ହୁଏ, ମୁଁ ଭାବିଥିଲି ଗୋଟେ ବିଷୟ କହିବା ପାଇଁ, କିନ୍ତୁ ବିଷୟାନ୍ତର ହେଇଯାଏ। ବିଷୟାନ୍ତର ହେବା ପଛରେ ଶ୍ରୀହରିଙ୍କର ହିଁ ଇଚ୍ଛା। ସେ ବିଷୟଟାକୁ ସେ କହିଲେ ଯେ ଗୋକର୍ଣ୍ଣ ଗୀତା ଭଳିଆ ଉପାଖ୍ୟାନକୁ ଏତେ ସଂକ୍ଷିପ୍ତରେ ଗୋଟେ ଦିନରେ, ଗୋଟେ ଅଳ୍ପ କ୍ଷଣ ଭିତରେ, କିଛି ମିନିଟ୍ ଭିତରେ କହିଦେଲେ ହେବ କି? ତେଣୁ ଭଗବାନ ତାର ବିସ୍ତାରରେ ଚର୍ଚ୍ଚା କରେଇଦେଲେ। ଯେତେବେଳେ ୟାଙ୍କର ମୁକ୍ତି ହେଇଗଲା ଆତ୍ମଦେବଙ୍କର, ଧୁନ୍ଧୁକାରୀ ତା ମାଆକୁ ବହୁତ ମାରପିଟ କଲା, ବହୁତ ପିଟିଲା। କହିଲା, ଟଙ୍କା ପଇସା କୋଉଠି ରଖିଛୁ କହ, ନହେଲେ ଜଳନ୍ତା କାଠରେ ପିଟି ପିଟିକି ତତେ ସାବାଡ଼ କରିଦେବି। ତାକୁ ଆହୁରି ବାଟ ମିଳିଗଲା, ବାପା ନାହାନ୍ତି, ମହାଧୂର୍ତ୍ତ ଥିଲା ସିଏ। ପୁଅର ଏମିତି ଧମକରେ ବ୍ୟସ୍ତ ହେଇକି ଧୁନ୍ଦୁଲି ଦୁଃଖରେ ଭାଙ୍ଗି ପଡ଼ିଲେ। ରାତି ଅଧରେ କୂଅକୁ ଡେଇଁ ପଡ଼ିକି ମରିଗଲେ। ଏଇଭଳି ଲୋକଙ୍କର ଏଇଭଳିଆ ଅବସ୍ଥା ହୁଏ, ଯେଉଁମାନେ ଅତି ସଂସାର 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 ହୁଅନ୍ତି। ଶେଷରେ ଯଦି ପୁଅ କିଛି କହିଦେଲା, ତାଙ୍କୁ ବହୁତ ବାଧିବ, କାହିଁ ସେ ସଂସାର ଭିତରେ ବୁଡ଼ିକି ରହିଛନ୍ତି। ଭାଗବତ ଧର୍ମର ଆସ୍ୱାଦନ କଲେ ପୁଅ କିଛି କଲେ ବି ତାଙ୍କୁ ଫରକ ପଡ଼ିବନି, କାରଣ ସେ ତ ଭଗବାନଙ୍କୁ ଡାକୁଛନ୍ତି। କେଉଁମାନଙ୍କୁ ଫରକ ପଡ଼େ ନା, ଯେଉଁମାନେ ସଂସାରରେ ଓତପ୍ରୋତ ହେଇକି ବୁଡ଼ିକି ଅଛନ୍ତି, ସେଇମାନଙ୍କୁ ଦୁନିଆ କଷ୍ଟ। ଆଜିକାଲି ଯେଉଁ ଲୋକଙ୍କର କଷ୍ଟ ଦୌଡ଼ି ବୁଲୁଛନ୍ତି, କଷ୍ଟ ବୋଲି କିଛି ନାହିଁ। ଯିଏ ଭଗବାନଙ୍କୁ ଭଜନ କରିବ ତାର କି କଷ୍ଟ? ତାର କଷ୍ଟଟା ବି କଷ୍ଟ ଭାବନା ତା ମନ ଭିତରେ ଆସିବ, ତେଣୁ କଷ୍ଟ ପ୍ରତି ତାର ମହତ୍ଵ ବୁଦ୍ଧି ଆସିବନି। ଆସିବ କାହାର? ଯାହାର ଇଚ୍ଛା ଯେ ମୋ ପୁଅଟା ମୋତେ ଏମିତି କରିଥାନ୍ତା, କଲାନି, ସେଇଟା କଷ୍ଟ। ଜ୍ୟୋତିଷଙ୍କ ପାଖକୁ ଦୌଡ଼ିଲେ, କ'ଣ ହେଇଛି ଗ୍ରହ ବାହାର। ତୁମ ଚିତ୍ତ ଉପରେ ମହାରାହୁ ଗ୍ରାସ କରିଛି, ତାକୁ ଦର୍ଶନ ହଉନି କାହାର। ଜ୍ୟୋତିଷ ଜାତକରେ ଗଣନା କରିକି ରାହୁ କେତୁ ଦେଖେଇଦେଲେ ଏମାନଙ୍କର ଚିନ୍ତା ଆସିବ ଯେ ରାହୁ କେତୁ ଆସିଲେ ତାଙ୍କର ପ୍ରତିକାର। ଆରେ ତୁମେ ନିଜେ ମହାରାହୁ ମହାକେତୁ, ତୁମ ଚିତ୍ତ ଉପରେ ମହାରାହୁ ଗ୍ରାସ କରିଛି। କୋଉ କୋଉ ରାହୁ? ମୋହ ରୂପକ ରାହୁ, ଅହଂତା ମମତା ରୂପକ କେତୁ, ଏ ଦୁଇଟା ଗ୍ରାସ କରିଛନ୍ତି ତୁମ ଚିତ୍ତ ଉପରେ। ତାଙ୍କଠୁ ଆଗେ ମୁକ୍ତ ହୁଅ, ତାପରେ ନବଗ୍ରହ କଥା ଚିନ୍ତା କରିବ। ନବଗ୍ରହ କିଛି କରିପାରିବେନି, କ'ଣ କରିବେ? ନବଗ୍ରହ କ'ଣ ତୁମ ଉପରେ ରାଗ ଅଛି ବୋଲି ରାଗ ସୁଝାଉଛନ୍ତି? ଲୋକ ସେୟା ଭାବନ୍ତି, ଶନି ପଡ଼ିଗଲେ ଆମର ଖରାପ ହେବ। କାରଣ ଶନିଙ୍କର ତୁମ ସାଙ୍ଗରେ ପର୍ସନାଲ ଦୁଶ୍ମନୀ ଅଛି। ତୁମେ କର୍ମ ଖରାପ କରିଛ, ତା ଫଳ ଶନି ଦେଉଛନ୍ତି।
ତୁମେ ପୂର୍ବଜନ୍ମରେ କର୍ମ ଖରାପ କରିଛ, ରାହୁ କେତୁ ତାର ଦଣ୍ଡ ଦେଉଛନ୍ତି, ତାଙ୍କୁ କାହିଁ ତୁମେ ଦୋଷ ଦେଉଛ? ଗ୍ରହମାନଙ୍କର କାମ ହେଲା ଜୀବାନାଂ କର୍ମ ଫଳାନାଂ ଗ୍ରହ ରୂପୀ ଜନାର୍ଦ୍ଦନ। ଏଇ ଜୀବମାନଙ୍କର କର୍ମଫଳ ହିଁ ଗ୍ରହ ରୂପୀ ଜନାର୍ଦ୍ଦନ। ତେଣୁ ଏଗୁଡ଼ାକୁ ଭାବିକି ବିଲକୁଲ ବ୍ୟତିବ୍ରସ୍ତ ହେବା ଉଚିତ ନୁହେଁ। ଏଇସବୁ ଘଟଣା ଘଟିଗଲା, ତଥାପି ଗୋକର୍ଣ୍ଣଙ୍କ ମନରେ ଦୁଃଖ ହେଲାନି, କାହିଁକିନା ସିଏ ତ ବିତରାଗ ଥିଲେ। ସବୁ ଘଟଣା ସାମ୍ନାରେ ହେଲା। ବାପା ଘର ଛାଡ଼ିକି ଗଲେ, ମା ବି ଏଇ ଧୁନ୍ଧୁକାରୀ ଏମିତି ହଇରାଣ କଲା ମାକୁ, ମା ବି କୂଅକୁ ଡେଇକି ମଲେ। ଗୋକର୍ଣ୍ଣଙ୍କ ଚିତ୍ତରେ ଆଉ କୌଣସି ପ୍ରଭାବ ପଡ଼ିଲାନି, କାରଣ ସେ ବିତରାଗ ଥିଲେ। ରାଗ ଦ୍ୱେଷରୁ ସେ ମୁକ୍ତ ହେଇସାରିଥିଲେ। ନା ଅନୁରାଗ ଥିଲା ନା ଦ୍ୱେଷ ଥିଲା। ଭଗବାନଙ୍କର ଶୁଦ୍ଧ ଭକ୍ତମାନଙ୍କ ଜୀବନରେ ବହୁତ ଉଥଲ ପୁଥଲ ହୁଏ। ଆପଣ ଟିକେ ବି ଦେଖିବେ, ସେ ସମୁଦ୍ର ଭଳିଆ ଶାନ୍ତ, ତାଙ୍କୁ କିଛି ପ୍ରଭାବ ପଡ଼ିବନି। କଷ୍ଟ ନାହିଁ, କଷ୍ଟ ସମସ୍ତଙ୍କ ଜୀବନରେ ଅଛି। କାହିଁ ପ୍ରଭାବ ପଡ଼େନି ନା ସେ କଷ୍ଟ ଗୁଡ଼ାକୁ ସେମାନେ ମହତ୍ଵ ବୁଦ୍ଧି ଦିଅନ୍ତିନି। ତାଙ୍କର ତ ଭଗବାନଙ୍କ ପ୍ରତି ମହତ୍ଵ ବୁଦ୍ଧି। ଆଉ ସାଂସାରିକ ଲୋକ କ'ଣ କରନ୍ତି ନା କଷ୍ଟ ଗୁଡ଼ାକୁ ହିଁ ମହତ୍ଵ ବୁଦ୍ଧି ଦିଅନ୍ତି। ସେଇଗୁଡ଼ା ଦିନ ସାରା ମନେ ପକେଇବେ, ନହେଲେ ଚିନ୍ତା ହେବ, ବ୍ଲଡ଼ ପ୍ରେସର ବଢ଼ିବ, ଇଞ୍ଜେକ୍ସନ୍ ଖାଇବେ, ହସ୍ପିଟାଲରେ ପଡ଼ିବେ, ଦୁନିଆ ଅସୁବିଧା ଆସିବ। କାହାର କେଠି ମୁଣ୍ଡ ବୁଲେଇଲାଣି, କିଏ କେଠି ପଡ଼ିଲାଣି, କାହାର କ'ଣ ହେଲା, ଏଇ ସବୁ ପ୍ରପଞ୍ଚ ଦୁନିଆ ସାରା ଚାଲିଛି। ଏହାର କାରଣ ଗୋଟେ, ଆମେ ଭଗବାନଙ୍କୁ ମହତ୍ଵ ବୁଦ୍ଧି ଦେଉନେ, ସଂସାରକୁ ମହତ୍ଵ ବୁଦ୍ଧି ଦେଉଛେ। ସେଇଥିପାଇଁ ଯେତେ ପ୍ରପଞ୍ଚ। ତାଙ୍କର କେହି ମିତ୍ର ନଥିଲେ କି ତାଙ୍କର କେହି ଶତ୍ରୁ ବି ନଥିଲେ। କାହାର? ଗୋକର୍ଣ୍ଣ ମହାରାଜଙ୍କର। ତେଣୁ ପ୍ରଭାବ ପଡ଼ିଲାନି ତାଙ୍କ ଚିତ୍ତରେ, ସ୍ପଷ୍ଟ ଲେଖି ଦିଆହେଇଛି। ଏବେ ଧୁନ୍ଧୁକାରୀ କ'ଣ କଲା? 5 ଜଣ ବେଶ୍ୟାକୁ ଧରିକି ଘରେ ରହିଲା। ଆଉ ତ ଘରେ କେହି ନାହିଁ। ଗୋକର୍ଣ୍ଣ ବି ଘର ଛାଡ଼ିକି ପଳେଇଲେ, ତୀର୍ଥାଟନରେ ସେ ପଳେଇଲେ। ତାର ବୁଦ୍ଧି ଭ୍ରଷ୍ଟ ହେଇଗଲା, ଅନେକ କୁକର୍ମ କଲା। ଦିନେ ବେଶ୍ୟାମାନେ ତାକୁ ବହୁତ ଗହଣା ଗାଣ୍ଠି ମାଗିଲେ। ଇଏ ତ ସବୁ ପଇସା ସାରି ଦେଇଛି, ଆଉ ତା ପାଖରେ କିଛି ନାହିଁ। ମୃତ୍ୟୁ ପ୍ରତି ତାର ଦୃଷ୍ଟି କେବେ ବି ଯାଉନଥିଲା। ସେ ଗହଣା ଗାଣ୍ଠି ଆଉ ଥରେ ଚୋରି କରିକି ସଂଗ୍ରହ କରିବା ଲାଗି ଘରୁ ବାହାରି ପଡ଼ିଲା। ଆଣିକି ଦେବି, ବେଶ୍ୟାମାନେ ମାଗିଛନ୍ତି। ଏଠୁ ସେଠୁ ଚୋରେଇକି ନେଇ ଆସିଲା, ତାଙ୍କୁ ଯୋଗେଇ ଦେଲା। ଏତେ ସବୁ ଚୋରି ଜିନିଷ ଦେଖିକି ବେଶ୍ୟାମାନେ ଭାବିଲେ, ଇଏ ତ ସବୁଦିନ ଚୋରି କରୁଛି, ଦିନେ ନା ଦିନେ ରାଜାଙ୍କ ହାତରେ ଧରା ପଡ଼ିବ। ଇଏ ଯଦି ରାଜାଙ୍କ ହାତରେ ଧରା ପଡ଼ିଲା, ୟାର ଧନ ତ ସବୁ ନେଇଯିବେ, ଆକୁ ତ ପ୍ରାଣଦଣ୍ଡ ଦେବେ, ୟା ବଦଳରେ ଆମକୁ ବି ୟା ସହିତ ଯାଇକି ପ୍ରାଣଦଣ୍ଡ ମିଳିବ ୟା ସାଙ୍ଗରେ ରହିବା ଯୋଗୁଁ। ଇଏ ଚୋରି କରିକି ଆଣୁଛି ନା। ବେଶ୍ୟାମାନେ ଭାବିଲେ, ଗୋଟେ କାମ କରିବା ଚାଲ, ୟାର ଗୁପ୍ତ ଧନ ସବୁ ଯେତିକି ରଖିଛି, ୟାର ସବୁ ଧନ ନେଇକି ୟାକୁ ଆଜି ଗୁପ୍ତରେ ମାରିଦେବା ଚାଲ। ବେଶ୍ୟାମାନେ ଚିନ୍ତା କଲେ। ଏଇ ଅବସ୍ଥା ହୁଏ, ଏଇଭଳି ମନୁଷ୍ୟମାନଙ୍କର ବି ଏଇ ଅବସ୍ଥା ହୁଏ। ସେଇଠୁ ସେ ଧୁନ୍ଧୁକାରୀ ଶୋଇବା ଅବସ୍ଥାରେ ଦଉଡ଼ିରେ ତାକୁ ବାନ୍ଧି ପକେଇଲେ, ତା ଗଳାରେ ବି ଦଉଡ଼ି ବାନ୍ଧି ପକେଇଲେ, ମାରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଇଏ ସହଜେ ମରିଲାନି। ମହାପାପୀ ଇଏ, ସହଜେ ଦଉଡ଼ି ବାନ୍ଧିକି ତା ବେକରେ ମାରି ପାରିଲେନି। ଶେଷରେ ଏମାନେ ଦେଖିଲେ, ଗୋଟେ କାମ କରିବା, ରଡ଼ ନିଆଁ, ପୁରା ଅଙ୍ଗାର କୋଇଲା ଯାହାକୁ କୁହାଯାଏ, ତାକୁ ଆଣିକି ତା ପାଟିରେ ଭର୍ତ୍ତି କରିଦେଲେ। ପୁରା ଅଙ୍ଗାର, ଜଳୁଥିବା ଅଙ୍ଗାର। ଶେଷରେ ନିଆଁରେ ପୋଡ଼ି ହେଇକି ଛଟପଟ ହେଇକି ଧୁନ୍ଧୁକାରୀ ମରିଲା। ଏଇ ଅବସ୍ଥା ଆମର ବି ହେଉଛି। ମୃତ୍ୟୁ ବେଳକୁ ଛଟପଟ ହେଇକି ଜୀବମାନେ ମରୁଛନ୍ତି। କ'ଣ ପାଇଁ ନା ମଲା ବେଳକୁ ବି ସେ ମୃତ୍ୟୁ ଶଯ୍ୟାରେ ତାଙ୍କର ଘର କଥା ମନେ ପଡ଼ୁଛି, ମୋ ସ୍ତ୍ରୀ, ମୋ ଛୁଆ, ମୋ ଘର, ମୋ ଧନ, ମୋ ସମ୍ପତ୍ତି। ସେଟା ଗଲାବେଳେ ବି ଛାତିରେ ଯେମିତି ଲଦିକି ଏମାନେ ନେଇଯିବେ, ସବୁ ଲଦିକି ନେଇଯିବେ ଗଲାବେଳେ। ସେଇ ଚିନ୍ତାଧାରା ମନରେ ରହୁଛି। ଧୁନ୍ଧୁକାରୀର ଚରିତ୍ର ଆମ ଚରିତ୍ର ସାଙ୍ଗରେ ସମାନ, ଆଉ କିଛି ନାହିଁ, ପୁରା ଏକା। ଏଗୁଡ଼ା ସବୁ ଆମକୁ ଶିକ୍ଷା। ତାକୁ ସେଠୁ କ'ଣ କଲେ? ଗୋଟେ ଗାତ କରିକି ଗାତ ଭିତରେ ପୋତି ଦେଲେ। ଏମାନେ ବହୁତ ଦୁଃସାହସୀ, ୟାଙ୍କର କର୍ମ ବିଷୟରେ କେହି ଜାଣିପାରିଲେନି। ଧୁନ୍ଧୁକାରୀ କୁଆଡ଼େ ଗଲା ବୋଲି ପଚାରିବାରୁ ଏମାନେ କହିଲେ, ଏଥର ପଇସା ଲୋଭରେ କୋଉଠି ଦୂର ସ୍ଥାନକୁ ଇଏ ଚାଲି ଯାଇଛନ୍ତି, ଫେରିଲା ବେଳକୁ ବର୍ଷେ ଖଣ୍ଡେ ଲାଗିବ। ଏମିତି ମିଛ କହିଲେ ବେଶ୍ୟାମାନେ। ମାରିକି ଗାତ କରିକି ପୋତି ଦେଲେନି। ତେଣୁ ସ୍ତ୍ରୀଣାମ ନୈବ ତୁ ବିଶ୍ୱାସମ ଦୁଷ୍ଟାନମ କାରୟେଦ୍ ବୁଧ। ଦୁଷ୍ଟ ସ୍ତ୍ରୀମାନଙ୍କୁ କଦାପି ଭରସା କରିବା ଉଚିତ ନୁହେଁ, ବିଶେଷ କରି ଏଇ ସ୍ୱୈରିଣୀ ସ୍ତ୍ରୀମାନଙ୍କୁ। ବେଶ୍ୟାମାନେ ଏମାନେ ଧନ ପାଇଁ କାହାର ବି ହେଇଯିବେ, କାହାକୁ ମାରିଦେବେ, କାହାକୁ କ'ଣ କରିବେ, କିଛି ତାର ଠିକଣା ନାହିଁ। ତେଣୁ ଏମାନଙ୍କ ଉପରେ ବିଶେଷ ଭାବରେ ଭରସା କରିବା ଉଚିତ ନୁହେଁ। ଏମିତି ମୂର୍ଖମାନଙ୍କ ଉପରେ ଯେଉଁମାନେ ଭରସା କରନ୍ତି, ତାଙ୍କୁ ହିଁ ଦୁଃଖ ଭୋଗିବାକୁ ପଡ଼େ। ଆପଣ ଆଖି ବନ୍ଦ କରିକି ଦେଖନ୍ତୁ, ସଂସାର ସାରା ସବୁ ମୂର୍ଖ ହେବେ। ସାକ୍ଷୀ ଭାବରେ ବସିକି ଯଦି ଚିନ୍ତନ କରିବେ, ଆମ ଅବସ୍ଥା ବି ଏରକ ହେବ। ଆମେ ସେଇମାନଙ୍କ ଉପରେ ଭରସା କରୁଛେ। କାହା ଉପରେ? ଯେଉଁମାନେ ମହାମୂର୍ଖ। ନା ତତ୍ତ୍ୱଜ୍ଞାନ ଅଛି, ନା ଭଗବାନଙ୍କୁ ଜାଣିଛନ୍ତି, ନା ଜୀବନର ଉଦ୍ଦେଶ୍ୟ ଜାଣିଛନ୍ତି ଯେ କ'ଣ ପାଇଁ ମଣିଷ ଜନ୍ମ ମିଳିଛି। ସେ ଭାବୁଛନ୍ତି ପଶୁ ଭଳିଆ ଖାଇବା, ପିଇବା, ବଞ୍ଚିବା, ମରିଯିବା। ଆମ ଜୀବନର ଲକ୍ଷ୍ୟ କିଛି ନାହିଁ। ପଶୁ ବି ଖାଉଛି, ପିଉଛି, ମରିଯାଉଛି, ଆମେ ବି ଖାଇବା, ପିଇବା, ମରିଯିବା, କିଛି ଲକ୍ଷ୍ୟ ନାହିଁ। ସେମାନଙ୍କର ବଚନ ବହୁତ ବଢ଼ିଆ ଲାଗିବ, ଅମୃତ ଲାଗିବ, କିନ୍ତୁ ତାଙ୍କର ହୃଦୟଟା ଧାର ଭଳିଆ ତୀକ୍ଷ୍ଣ ହେଇଥାଏ। ଏମିତି ସ୍ତ୍ରୀମାନେ କେବେ କାହାକୁ ପ୍ରେମ କରନ୍ତିନି। ଆପଣ ସାବିତ୍ରୀଙ୍କ କଥା ଚିନ୍ତା କରନ୍ତୁ। ସାବିତ୍ରୀ ଯେତେବେଳେ ସତ୍ୟବାନଙ୍କୁ ମନ ଭିତରେ ବରଣ କଲେ, ଇଏ ମୋର ପତି, ତାଙ୍କୁ ନାରଦ ଆସିକି ଜଣେଇଦେଲେ ଯେ ଆର ମାତ୍ର ଆଉ ବର୍ଷେ ଅଛି ଆୟୁଷ, ମାତ୍ର ବର୍ଷେ, ତୁମେ ଆକୁ ବିବାହ କର, ଅନ୍ୟ କାହାକୁ ବିବାହ କର। ଆଜିକାଲିକାର ଲୋକ ହେଇଥିଲେ, କନ୍ୟା ହେଇଥିଲେ, ଠିକ୍ ଅଛି, ଏଇ ତ ବର୍ଷେ ପରେ ମରିଯିବ, ଆଉ କାହିଁ ବାହା ହେବି, ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ। ପରିସ୍ଥିତି ପରିବର୍ତ୍ତନ ହେଲା ବେଳକୁ ଲୋକ ପରିବର୍ତ୍ତନ ହେଇଯାଉଛନ୍ତି। କିନ୍ତୁ ସାବିତ୍ରୀ କ'ଣ କରିବେ? ଯଦ୍ୟପି ମୁଁ ଜାଣିଛି ସେ ବର୍ଷେ ପରେ ମରିବେ, ମୁଁ ସ୍ୱୈରିଣୀ ହେବି, ସ୍ୱେଚ୍ଛାଚାରିଣୀ ହେବି। ଯାହାକୁ ପତି ରୂପରେ ବରଣ କରିଛି, ମୃତ୍ୟୁ ପର୍ଯ୍ୟନ୍ତ ତାକୁ ପତି ରୂପରେ ମାନିବି। ତେଣୁ ସେ ମହାନ ପତିବ୍ରତା। କିନ୍ତୁ ଏ ଭାବନା ତ ସଂସାରରେ କାହାରି ପାଖରେ ନାହିଁ। ତାମାନେ ସମସ୍ତେ ସ୍ୱେଚ୍ଛାଚାରିଣୀ, ସ୍ୱୈରିଣୀ। ଏଇ ସ୍ୱେଚ୍ଛାଚାରିତା ଯଦି ସମସ୍ତଙ୍କ ଭିତରେ ରହିବ, ତାହେଲେ ତାଙ୍କୁ କେବେ ବି ବିଶ୍ୱାସ କରିବା ଉଚିତ ନୁହେଁ। କଲା ମାନେ ନିଜର ପତନ, ଆଉ କିଛି ନାହିଁ। କାମାସକ୍ତ ହେବ ମନୁଷ୍ୟ, ଆଉ ତଳକୁ ତଳକୁ, ଗର୍ତ୍ତକୁ ଗର୍ତ୍ତକୁ ଧୀରେ ଧୀରେ ଖସି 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 ଯିବ। ତାକୁ ବୁଝି ନେବା ଉଚିତ। ତେଣୁ ଏମାନେ ନେଇକି ସମ୍ପତ୍ତି ସେଠୁ ପଳେଇଲେ। ଧୁନ୍ଧୁକାରୀ ନିଜର କର୍ମ କୁକର୍ମ ହେତୁ ମହାନ ପ୍ରେତ କୁକର୍ମତଃ ମହାପ୍ରେତ ଯୋନିକୁ ପ୍ରାପ୍ତ ହେଲା, ପ୍ରେତ ହେଇଗଲା। ବହୁତ କଷ୍ଟଦାୟକ ଶରୀର ପ୍ରେତ ଶରୀର। ବାତ୍ୟା ହେଇକି ସେ ଘୁରି ବୁଲିଲା ଦଶ ଦିଗରେ। ଏତେ କଷ୍ଟରେ ମୃତ୍ୟୁ ହେଇଛି, ସହଜରେ ମରିବ କି ସେ? ବହୁତ ବ୍ୟାକୁଳ ହେଇକି ରହିଲା। ପ୍ରେତ ଶରୀରରେ ବହୁତ କଷ୍ଟ ମିଳେ ସେମାନଙ୍କୁ, ଯେଉଁମାନେ ପ୍ରେତ ଶରୀର ମିଳିଥାଏ, ବହୁତ କଷ୍ଟ। ନା ଖାଇପାରିବେ, ନା ପିଇପାରିବେ, ଭୋକ ଶୋଷ ସବୁରେ ବ୍ୟାକୁଳ ହେଇକି। ମନୁଷ୍ୟ ଆଜିକାଲି ପ୍ରେତମାନଙ୍କୁ ଦେଖିକି ଡରୁଛି। ପ୍ରେତ ଗୁଡ଼ାକ ଦୌଡ଼ୁଥାନ୍ତି ଯେ ମଣିଷ ଆମକୁ ରକ୍ଷା କରୁ। ଆମର ଭାବନା ଭୁଲ, ଆମେ ଦେଖିକି ଡରି ଯାଉଛେ। ପ୍ରେତ କ'ଣ କ୍ଷତି କରିବ? ସିଏ ତ ନିଜେ ଗୋଟେ ମାନେ ଅଧମ ଯୋନିରେ, ନୀଚ ଯୋନିରେ ପଡ଼ିକି ଅଛି। ତାକୁ ଦେଖିକି ଭୟଭୀତ ହେଇକି ଆମର ଅବସ୍ଥା ଖରାପ ହେଉଛି, ଆଉ କିଛି ନାହିଁ। ଆମକୁ ଯେଉଁମାନେ କରୁଛନ୍ତି, ହଇରାଣ କରୁଛନ୍ତି ବା ହଇରାଣ ହରକତରେ ପଡ଼ୁଛନ୍ତି, ତାର ଚିନ୍ତନ ଭିନ୍ନ ପ୍ରକାର। ପ୍ରେତ ଯୋନି ପଡ଼ିଥିବା ଲୋକ ସେମାନେ ନୁହେଁ। ପ୍ରେତ ଯୋନିରେ ଯେଉଁମାନେ ପଡ଼ିବେ, ଏମାନଙ୍କର ଏ ଭୂତାଦିର ବି ଅନେକ ପ୍ରକାର ଯୋନି ଅଛି। ପ୍ରେତ ଯୋନିରେ ଯେଉଁମାନେ ପଡ଼ିଥିବେ, ସେ ତ ନିଜେ କଷ୍ଟରେ ଥାନ୍ତି, ବହୁତ କଷ୍ଟରେ ଥାନ୍ତି। ପ୍ରେତ ଯୋନିର କଷ୍ଟଟା ନର୍କ ଯନ୍ତ୍ରଣାଠୁ ବି ଭୟଙ୍କର, ନର୍କଠୁ ବି ଭୟଙ୍କର ଯନ୍ତ୍ରଣା। ଏତେ କଷ୍ଟ ତାଙ୍କୁ ମିଳୁଥାଏ, ଏତେ ଭୟଙ୍କର କଷ୍ଟ। ସେଇଠୁ କେଉଁଠି ଆଶ୍ରୟ ବି ତାକୁ ମିଳୁନଥାଏ। ଗୋକର୍ଣ୍ଣ ଲୋକଙ୍କ ଠାରୁ ଶୁଣିଲେ ଧୁନ୍ଧୁକାରୀର ମୃତ୍ୟୁ ହୋଇଯାଇଛି। ତାର ଆତ୍ମାର ଶାନ୍ତି ପାଇଁ ଏ ଗୟାରେ ଯାଇକି ପିଣ୍ଡଦାନ କଲେ ଏବଂ ଯୋଉ ଯୋଉ ତୀର୍ଥକୁ ଗଲେ ତାର ଶ୍ରାଦ୍ଧ କଲେ। ସେଦିନେ ଭ୍ରମଣ କରି କରି ନିଜ ଘର ଅଗଣାକୁ ଆସିକି ଗୋକର୍ଣ୍ଣ ମହାରାଜ ରାତିରେ ଶୋଇଛନ୍ତି। ଧୁନ୍ଧୁକାରୀ ଆସିକି ବିକଟ ରୂପ ସବୁ ଦେଖେଇବାକୁ ଲାଗିଲା। ସକୃନ୍ମେଷ ସକୃଦ ହସ୍ତି ସକୃଚ୍ଚ ମହିଷୋ ଭବତ୍, ସକୃଦ ଇନ୍ଦ୍ର ସକୃଚ୍ଚାଗ୍ନି ପୁନଶ୍ଚ ପୁରୁଷୋ ଭବତ୍। ବିଚିତ୍ର ବିଚିତ୍ର ରୂପ ସବୁ ଧାରଣ କଲା ସିଏ। କ'ଣ ହେଇଗଲା ନା କେତେବେଳେ ମେଣ୍ଢା ହେଇଗଲା ତ କେତେବେଳେ ହାତୀ ହେଇଗଲା, କେତେବେଳେ ମଇଁଷି ହେଇଗଲା ତ କେତେବେଳେ ଇନ୍ଦ୍ର ହେଇଗଲା। ଇନ୍ଦ୍ର ବି ହେଇଗଲା। ଏଗୁଡ଼ା ଦେଖିକି ଭ୍ରମିତ ହେବା କଥା ନୁହେଁ। ପ୍ରେତଟା ଇନ୍ଦ୍ର ବି ହେଇଗଲା, କେତେବେଳେ ଅଗ୍ନି ହେଇଗଲା, ଶେଷରେ ମନୁଷ୍ୟ ରୂପରେ ଦେଖାଦେଲା। ଏମିତି ଅସ୍ୱାଭାବିକ ରୂପ ଦେଖିକି ଗୋକର୍ଣ୍ଣ ଜାଣିଗଲେ ଯେ ୟାକୁ ନିଶ୍ଚୟ ଦୁର୍ଗତି ମିଳିଛି, ମାନେ ପ୍ରେତ ଯୋନି ପ୍ରାପ୍ତ ହେଇଛି। ତାକୁ ପଚାରିଲେ, ତୁ କିଏ? ତୁ ପିଶାଚ ନା ରାକ୍ଷସ? କ'ଣ ତୋର କଷ୍ଟ? ଏମିତି ଭୟଙ୍କର ରୂପ କାହିଁକି ମୋତେ ଦେଖାଉଛୁ, କହ। ଗୋକର୍ଣ୍ଣଙ୍କର ପ୍ରଶ୍ନ ଶୁଣିକି ସେ ଜୋରରେ କାନ୍ଦିବାକୁ ଲାଗିଲା। ତାର କହିବାର ବି ସାମର୍ଥ୍ୟ ନଥିଲା, ପ୍ରେତର କହିବାର ଶକ୍ତି ନଥାଏ। ସେ କାନ୍ଦିଲା ଜୋର ଜୋର, ଠାରରେ କହିବା ପାଇଁ ଚେଷ୍ଟା କଲା। ଗୋକର୍ଣ୍ଣ କ'ଣ କଲେ? ଅଞ୍ଜଳିରେ ଜଳ ନେଇକି ଅଭିମନ୍ତ୍ରିତ କରିକି ତା ଉପରକୁ ଛାଟିଦେଲେ। ଯେମିତି ଛାଟିଦେଲେ, ତାର କିଛି ପାପ ଖଣ୍ଡନ ହେଇଗଲା। ସେଇଠୁ ତାର କହିବାର ଶକ୍ତି ପଳେଇ ଆସିଲା। ନହେଲେ ପ୍ରେତର କହିବା ଶକ୍ତି ନଥାଏ। ସେଇଠୁ ସେ କହିଲା, ପ୍ରେତ ଉବାଚ ଅହಂ ଭ୍ରାତା ତ୍ୱଦୀୟୋସ୍ମି ଧୁନ୍ଧୁକାରୀତି ନାମତଃ ସ୍ୱକୀୟେନୈବ ଦୋଷେଣ ବ୍ରହ୍ମତ୍ୱಂ ନାଶିତಂ ମୟା।
ମୁଁ ତୁମରି ଭାଇ, ମୋ ନାଁ ହେଲା ଧୁନ୍ଧୁକାରୀ। ମୁଁ ପାପ କର୍ମରୁ ମୋର ବ୍ରାହ୍ମଣତ୍ୱକୁ ନଷ୍ଟ କରିଦେଲି। ମୁଁ ଏତେ କୁକର୍ମ କରିଛି, ତାର ହିସାବ ନାହିଁ। ମୁଁ ଅଜ୍ଞାନରେ ମାତିଥିଲି, ହିଂସା କରୁଥିଲି, ବେଶ୍ୟାମାନେ ମୋତେ ବହୁତ କଷ୍ଟ ଦେଇକି ମାରିଦେଲେ। ତେଣୁ ମୁଁ ଏବେ ପ୍ରେତ ଯୋନିରେ ପଡ଼ିକି କଷ୍ଟ ଭୋଗ କରୁଛି। ଖାଲି ବାୟୁ ଭକ୍ଷଣ କରିକି ବଞ୍ଚିଛି, ଆଉ କିଛି ଖାଇପାରୁନି। ଗୋକର୍ଣ୍ଣ ପଚାରିଲେ ଯେ ମୁଁ ତୁମ ପାଇଁ ଏତେ ପିଣ୍ଡ ଦାନ କଲି, ତୁମର ମୁକ୍ତି ହେଲାନି? ଗୟାରେ ପିଣ୍ଡ ଦାନ କରିକି ଆସିଲି, ତୁମର ମୁକ୍ତି ହେଲାନି? ପ୍ରେତ ଉବାଚ, ଧୁନ୍ଧୁକାରୀ କହିଲା, ଗୟା ଶ୍ରାଦ୍ଧ ଶତେ ନାପି ମୁକ୍ତିର୍ମେ ନ ଭବିଷ୍ୟତି। ଥରେ କ'ଣ, 100 ଥର ଯାଇକି ଗୟାରେ ପିଣ୍ଡଦାନ କଲେ ବି ମୋର ମୁକ୍ତି ହେବନି। ତାର କାରଣ ଅଛି, ଗୋଟେ ସୂକ୍ଷ୍ମ କାରଣ ଅଛି। କାହିଁକି ତାର କାରଣ ମୁଁ କହିଦେଉଛି, ଶୁଣନ୍ତୁ। ଯେ ଏଠି ଗୟାର ମହିମା କମ୍ ବୋଲି ନୁହେଁ, ଏ ଧୁନ୍ଧୁକାରୀଟା ଆତ୍ମଦେବଙ୍କ କୂଳର ପିଲା ନୁହେଁ। ଯେତେବେଳେ ପିଣ୍ଡଦାନ କରୁଛନ୍ତି ଗୋକର୍ଣ୍ଣ, ସେ ଆତ୍ମଦେବର ଗୋତ୍ର କହିକି ପିଣ୍ଡ ଦେଉଛନ୍ତି। ଏ ଧୁନ୍ଧୁକାରୀ ତା ଭଉଣୀର ପିଲା। ଧୁନ୍ଦୁଲି ତାକୁ ଚୁପକି ଚୋରି କରି ଆଣିକି ରଖିଥିଲା ତାଙ୍କ ମା, ନିଜ ମାର ଛୁଆ ସିଏ ନୁହେଁ। ଗୋତ୍ର ଯଦି ଠିକରେ ନ କରାଯାଏ, କର୍ମକାଣ୍ଡରେ ବିଧିର ପ୍ରାଧାନ୍ୟ ଅଧିକ। କର୍ମକାଣ୍ଡରେ ଯଦି ବିଧିର ଉଲ୍ଲଂଘନ ହେଲା, ତାହେଲେ କିଛି ଲାଭ ହେବନି। ବିଧି ଦରକାର କର୍ମକାଣ୍ଡ, ଭାବ ତ ଦରକାର, କିନ୍ତୁ ବିଧି ବି ଦରକାର। ଗୋତ୍ର ଭୁଲ ହେଇଗଲା, ଭୁଲ ଗୋତ୍ରରେ ପିଣ୍ଡ ତର୍ପଣ ହେଲା, ତେଣୁ ପିଣ୍ଡର ଫଳ ଗୋକର୍ଣ୍ଣ ଯେଉଁ କଲେ ଧୁନ୍ଧୁକାରୀକୁ ମିଳୁନଥିଲା। ଏଗୁଡ଼ା ଜାଣିବା ଦରକାର ସବୁ। ସେଇଥିପାଇଁ ସେ କହିଲେ, 100 ଥର ମୋର ଗୟା ଶ୍ରାଦ୍ଧ କଲେ ବି ମୋର ମୁକ୍ତି ହେବନି। ତୁମେ ମୋର ମୁକ୍ତି ପାଇଁ ଅନ୍ୟ ବ୍ୟବସ୍ଥା କର, ଅନ୍ୟ କିଛି ଉପାୟ କର। ଧୁନ୍ଧୁକାରୀ ସେଠୁ ପଳେଇଲା। ଗୋକର୍ଣ୍ଣ ରାତି ସାରା ଚିନ୍ତା କଲେ, ତାଙ୍କ କିଛି ବୁଦ୍ଧି ତାଙ୍କ ପାଖକୁ ଆସିଲାନି। ସବୁ କଥା ଗୋକର୍ଣ୍ଣ ସମସ୍ତଙ୍କୁ ଶୁଣେଇଲେ, ବହୁତ ବିଦ୍ୱାନମାନଙ୍କୁ ଶୁଣେଇଲେ, କିନ୍ତୁ କୌଣସି ଉପାୟ ମିଳିଲାନି। ଶେଷରେ ଭାବିଲେ ଯେ ସୂର୍ଯ୍ୟ ନାରାୟଣଙ୍କୁ ପଚରାଯାଉ, ସୂର୍ଯ୍ୟ ଯାହା କହିବେ ତାଙ୍କରି କଥାକୁ ମାନିକି ଆମେ ସେଇଆ ହିଁ କରିବୁ। ସୂର୍ଯ୍ୟଙ୍କୁ ସ୍ତୁତି କଲେ ଏମାନେ ସବୁ ମିଶିକି। ତୁଭ୍ୟಂ ନମୋ ଜଗତ୍ ସାକ୍ଷିନ୍ ବ୍ରୂହି ମେ ମୁକ୍ତି ହେତୁକମ୍ ତଚ୍ଛ୍ରୁତ୍ୱା ଦୂରତଃ ସୂର୍ଯ୍ୟ ସ୍ଫୁଟମିତ୍ୟଭ୍ୟଭାସତ। ସିଏ ସୂର୍ଯ୍ୟଙ୍କୁ ପ୍ରାର୍ଥନା କଲେ, ଆପଣ ହେଉଛନ୍ତି ସମ୍ପୂର୍ଣ୍ଣ ଜଗତର ସାକ୍ଷୀ, ଆପଣଙ୍କ ସାକ୍ଷୀରେ ହିଁ ସବୁ କିଛି ହେଉଛି, ମୁଁ ଆପଣଙ୍କୁ ନମସ୍କାର କରୁଛି, ଆପଣ ଧୁନ୍ଧୁକାରୀର ମୁକ୍ତିର ଉପାୟ କୁହନ୍ତୁ। ସୂର୍ଯ୍ୟଦେବ ଦୂରରୁ ସ୍ପଷ୍ଟ କହିଦେଲେ, ଶ୍ରୀମଦ ଭାଗବତାନ୍ ମୁକ୍ତି ସପ୍ତାହಂ ବାଚନಂ କୁରୁ ଇତି ସୂର୍ଯ୍ୟ ବଚ ସର୍ବୈର୍ ଧର୍ମ ରୂପಂ ତୁ ବିଶ୍ରୁତମ୍। ଭଗବାନ ସୂର୍ଯ୍ୟ ଆଜ୍ଞା ଦେଇଦେଲେ, କ'ଣ କରିବ? କହିଲେ, ଶ୍ରୀମଦ ଭାଗବତର ସପ୍ତାହ ଅନୁଷ୍ଠାନ କର। ଶ୍ରୀମଦ ଭାଗବତାନ୍ ମୁକ୍ତି, ଶ୍ରୀମଦ ଭାଗବତ ପାଠ କଲେ ହିଁ, ଶ୍ରୀମଦ ଭାଗବତ କଥା କଲେ ହିଁ ତାର ମୁକ୍ତି ହେବ, ଦ୍ୱିତୀୟ ବାଟ ଆଉ କିଛି ତା ପାଇଁ ନାହିଁ। ସୂର୍ଯ୍ୟଙ୍କର ବଚନ ସମସ୍ତେ ସେଠି ଠିଆ ହେଇକି ଶୁଣିବା ପାଇଁ ପାଇଲେ, ସବୁ ଜାଣିପାରିଲେ। ସେଠୁ ଗୋକର୍ଣ୍ଣ ପ୍ରସ୍ତୁତ ହେଇଗଲେ। ବହୁତ ଆଡ଼ୁ ସମସ୍ତେ ଆସିକି ପହଞ୍ଚିଗଲେ। ଗୋକର୍ଣ୍ଣ କଥାର ଆୟୋଜନ କଲେ, ଭାଗବତ କଥା କହିବା ପାଇଁ ଲାଗିଲେ। ପ୍ରେତ ଆସିକି ପହଞ୍ଚିଲା କଥା ଶୁଣିବା ପାଇଁ। ସେ ଖୋଜିଲା, ମୁଁ କେଉଁଠି ବସିକି ଶୁଣିବି, ତାକୁ କିଛି ମିଳିଲାନି। ଗୋଟେ 7 ଗଣ୍ଠିଆ ବାଉଁଶ ସେଠି ପଡ଼ିଥିଲା, ତାରି ଭିତରେ ଯାଇକି ପ୍ରେତ ବସିଲା କଥାଟା ଶୁଣିବା ପାଇଁ। ବାଉଁଶ 7ଟା ଗଣ୍ଠି ଥିଲା, ସେ ବାୟୁ ରୂପ ହେଇଯାଇଥିଲା, ତେଣୁ ତା ଭିତରେ ପଶି ଯାଉଥିଲା। ଗୋକର୍ଣ୍ଣ ଜଣେ ବୈଷ୍ଣବ ବ୍ରାହ୍ମଣଙ୍କୁ ମୁଖ୍ୟ ଶ୍ରୋତା କଲେ। ତାପରେ ଭାଗବତ ପ୍ରଥମ ସ୍କନ୍ଧରୁ ସ୍ପଷ୍ଟ ଭାବରେ ଶୁଣେଇବା ଆରମ୍ଭ କଲେ, କଥା ଶୁଣେଇବା ଆରମ୍ଭ କଲେ। ସେଦିନ ସନ୍ଧ୍ୟାକାଳର ବିରତି ଯେତେବେଳେ କଥାରେ ହେଲା, ବିଚିତ୍ର ଘଟଣା ଗୋଟେ ଘଟିଲା। ସେ 7 ଗଣ୍ଠିଆ ବାଉଁଶରୁ ଗୋଟେ ଢୋ କରିକି ଗୋଟେ ଗଣ୍ଠି ଫାଟିଗଲା ପ୍ରଥମ ଦିନ। ତାମାନେ ଗୋଟିଏ ବନ୍ଧନରୁ ସେ ମୁକ୍ତ ହେଲା। ସତ୍ତାବରଣର ଯେଉଁ ଭେଦନ ଆମ ଭିତରେ ବନ୍ଧନ ହେଇକି ରହିଛି, ପ୍ରକୃତରେ 7ଟା ଗଣ୍ଠିର ବାଉଁଶ ଏଇଟା ଗୋଟେ ପ୍ରତୀକ। ଆମେ ସତ୍ତାବରଣ ଭିତରେ ଆବଦ୍ଧ ହେଇକି ଅଛେ ଜୀବାତ୍ମା। ସେ ଜୀବାତ୍ମାଟା ହେଉଛି ଧୁନ୍ଧୁକାରୀ, ସେ 7 ଗଣ୍ଠିଆ ବାଉଁଶଟା ହେଉଛି ସତ୍ତାବରଣ। ଗୋଟିଏ ଆବରଣ ଭେଦନ ହେଇଗଲା, ନଷ୍ଟ ହେଇଗଲା। ଦ୍ୱିତୀୟ ଦିନ ସେମିତି ଗୋଟେ ଫାଟିଗଲା, ତୃତୀୟ ଦିନ ଆଉ ଗୋଟେ ଫାଟିଗଲା। 7 ଦିନରେ 7ଟା ଗଣ୍ଠି ସେ ବାଉଁଶର ଫାଟିଗଲା, ଫାଟିକି ନଷ୍ଟ ହେଇଗଲା। ସେଇଠୁ ତତ୍କ୍ଷଣାତ୍ ସେ ପ୍ରେତ ଯୋନିରୁ ମୁକ୍ତ ହେଇକି ଧୁନ୍ଧୁକାରୀ ଦିବ୍ୟ ରୂପ ଧାରଣ କରିକି ପ୍ରକଟ ହେଇଗଲା, ବିଶେଷ ରୂପ ଧାରଣ କରିକି ପ୍ରକଟ ହେଇଗଲା। ତାର ଶରୀର ଶ୍ୟାମଳ ବର୍ଣ୍ଣ ହେଇଗଲା, ପୀତାମ୍ବର ପିନ୍ଧିଥିଲା, ତୁଳସୀ ମାଳା ଗଳାରେ ପଡ଼ିଥିଲା, ତାର ମସ୍ତକରେ ମୁକୁଟ ଥିଲା, କୁଣ୍ଡଳ ଦେଖାଯାଉଥିଲା। ଗୋକର୍ଣ୍ଣଙ୍କୁ ପ୍ରଣାମ କରିକି ସେ କହିଲା, ତୁମେ ମୋତେ ପ୍ରେତ ଯୋନିରୁ ମୁକ୍ତ କରିଦେଲ। ଭଗବତ ସ୍ୱରୂପ ହେଇଗଲା ନା, ଭଗବାନଙ୍କର ହିଁ ଲକ୍ଷଣ ସବୁ ତା ଦେହରେ ଆସିଗଲା, ଭଗବତ ସ୍ୱରୂପ ହେଇଗଲା ପ୍ରେତ ଯୋନିରୁ, କେବଳ ଭାଗବତ କଥା ଶୁଣି। ଏ କଥା ସାଧାରଣ କଥା ନୁହେଁ। ମୃତ୍ୟୁ ପରେ ଗୋଟେ ପ୍ରେତକୁ ଉଦ୍ଧାର କରିବାର ଏ ସାମର୍ଥ୍ୟ, ବଞ୍ଚିଥିବା ଲୋକ ଯଦି ଶୁଣିବ କାହିଁକି ତାର ଉଦ୍ଧାର ନ ହେବ? ବହୁତ ସାମର୍ଥ୍ୟବାନ କଥା। ତେଣୁ ଧନ୍ୟା ଭାଗବତୀ ବାର୍ତ୍ତା ପ୍ରେତ ପୀଡ଼ା ବିନାଶନୀ ସପ୍ତାହୋପି ତଥା ଧନ୍ୟ କୃଷ୍ଣଲୋକ ଫଳପ୍ରଦ। ଏତେ ଅଦ୍ଭୁତ କଥା ଯେ ଇଏ ପ୍ରେତ ପୀଡ଼ାକୁ ନଷ୍ଟ କରିଦେଲା। ତେଣୁ ଭାଗବତ ଧନ୍ୟ। ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତି କରାଇଦେବା ପାଇଁ କେବଳ ସପ୍ତାହ କଥା ପର୍ଯ୍ୟାପ୍ତ, ପର୍ଯ୍ୟାପ୍ତ। ଭାଗବତ ଏତେ ମହିମାବାନ ଗ୍ରନ୍ଥ। ଯେତେବେଳେ ଭାଗବତ କଥାର ଯୋଗ ଶୁଣିବାର ଆମ ଭାଗ୍ୟକୁ ଆସେ, ପାପ ଗୁଡ଼ାକ ଅବିଳମ୍ବେ ନଷ୍ଟ ହେଇଯାଏ। ଭାଗବତ କଥା ଶୁଣିବାରେ ଯଦି କୌଣସି ବ୍ୟାଘାତ ଆସେ, ତାହେଲେ ଜାଣିବା ଯେ ଆମ ପାପ ସମୂହ ବ୍ୟାଘାତ ସୃଷ୍ଟି କରୁଛନ୍ତି, ଆଉ କିଛି ନୁହେଁ। ତେଣୁ ସାବଧାନ ହେଇକି କଥା ଶୁଣିବା ଉଚିତ। ଭାଗବତ ସପ୍ତାହ ଶ୍ରବଣ ମନ ବଚନ କର୍ମର ସବୁ ପାପକୁ ନଷ୍ଟ କରିଦେଇଥାଏ। ଆଉ ଗୋଟେ ବଢ଼ିଆ କଥା, ଅସ୍ମିନ୍ ବୈ ଭାରତେ ବର୍ଷେ ସୁରିଭିର୍ଦେବ ସଂସଦି ଅକଥା ଶ୍ରବଣଂ ପୁଂସಂ ନିଷ୍ଫଲಂ ଜନ୍ମ କୀର୍ତ୍ତିଦମ୍। ଭାରି ମହତ୍ୱପୂର୍ଣ୍ଣ ଶ୍ଲୋକଟି, ବଢ଼ିଆ କଥା ଗୋଟେ କୁହାଯାଇଛି। ମାହାତ୍ମ୍ୟରେ ଏମିତି ଏମିତି ଶ୍ଲୋକ ଅଛି, ମନ ପ୍ରଫୁଲ୍ଲିତ ହେଇଯାଏ ପାଠ କଲା ବେଳକୁ। ଏତେ ବଢ଼ିଆ କଥା କୁହାଗଲା, ଏଇ ଭାରତ ବର୍ଷରେ ଜନ୍ମ ହେଇକି ଯିଏ ଶ୍ରୀମଦ୍ ଭାଗବତ କଥା ଶୁଣେ ନାହିଁ, ତାର ଜନ୍ମ ବୃଥା ବୋଲି ଜାଣିବା ଉଚିତ। ବୃଥା, ତାର ବେକାର ହେଇଗଲା ଜନ୍ମ, କିଛି ଲାଭ ନାହିଁ। ଭାରତ ବର୍ଷରେ ଜନ୍ମ ମିଳିଛି ଆଉ ଭାଗବତ କଥା ଶୁଣିବାର ନାହିଁ, ତାଠୁ ବଡ଼ ଦୁର୍ଭାଗ୍ୟ ଜୀବନରେ ଆଉ କିଛି ନାହିଁ, ବହୁତ ବଡ଼ ଦୁର୍ଭାଗ୍ୟ। ତେଣୁ ଭାଗବତ କଥା ଯଦି ଜଣେ ନ ଶୁଣିଲା, ତାର କ'ଣ ବା ଲାଭ ମିଳିବ? ଅସ୍ଥି, ସ୍ନାୟୁ, ନାଡ଼ିକୁ ମାଂସ ରକ୍ତ ଲେପ ଦେଇକି ଘୋଡ଼େଇ ଦିଆହେଇଛି ଏ ଶରୀର ଭିତରେ। ଇଏ ମଳମୂତ୍ରର ଭାଣ୍ଡ, ଆ ଭିତରୁ ଦୁର୍ଗନ୍ଧ ପ୍ରକଟ ହେଉଛି। ଏ ଦୁଃଖମୟ ଶରୀର ପୁଣି ରୋଗମାନଙ୍କର ଘର, ରୋଗ ଆ ଭିତରେ ଘର କରିକି ଅଛନ୍ତି। କୌଣସି ନା କୌଣସି କାମନାରେ ଆତୁର ହେଇକି ଅଛି ଜୀବ ସବୁବେଳେ, କିଛି ନା କିଛି ଇଚ୍ଛା ତା ଭିତରେ ଚାଲିଛି। ଶରୀର ବଞ୍ଚି ରହିବାର ବି ଇଚ୍ଛା ଗୋଟେ ଭାରତୁଲ୍ୟ, ସିଏ ବି ତା ସହିତ ରହିଛି। ଏତେ କଷ୍ଟ କଲା ପରେ ବି ଦେହଟା ନଷ୍ଟ ହେବା ଲାଗି କ୍ଷଣେ ଲାଗେନି। ପ୍ରାଣଟା ଯେତେବେଳେ ଶରୀରରୁ ବାହାରେ ଉତ୍କ୍ରମଣ ହୁଏ ପ୍ରାଣ, ଗୋଟେ କ୍ଷଣ ଲାଗେନି, ଗୋଟେ କ୍ଷଣ ଭିତରେ ପ୍ରାଣ ବାହାରିଯିବ ଦେହ ଭିତରେ, ଟିକେ ବି ଯିବ ଜାଣିପାରିବନି। ଏତେ ପ୍ରପଞ୍ଚ ରଚନା କରିକି ରଖିଥିବ, ପ୍ରାଣଟା ସାଙ୍ଗେ ସାଙ୍ଗେ ଦେହ ଭିତରୁ ବାହାରିବ, ପଳେଇବ, ପ୍ରାଣ ପକ୍ଷୀଟା ଉଡ଼ିଯିବ। ତେଣୁ ତାପରେ ଦେହଟାରେ କି ମୂଲ୍ୟ ରହିବ? ୟାକୁ ପୋଡ଼ି ଦିଆଯିବ, ନହେଲେ ପୋତି ଦିଆଯିବ, ନହେଲେ କୀଟ ପତଙ୍ଗ ଏ ଦେହରୁ ଜନ୍ମ ହେଇଯିବ, ଯଦି ଫିଙ୍ଗି ଦିଆଯିବ କୀଟ ପତଙ୍ଗ ହେଇଯିବେ, ନହେଲେ ପଶୁ ଖାଇଦେବେ। ଖାଇଦେଲା ପରେ କ'ଣ ହେବ? ଏ ତାଙ୍କର ବିଷ୍ଠାରେ ପରିଣତ ହେଇଯିବ। ତାର ଗତି କେତେ ମାନେ ଦୁର୍ଗତି ଏ ଶରୀରର ଚିନ୍ତା କର। ଭାଗବତ ତାକୁ ବତେଇ ଦେଉଛନ୍ତି। ପୋଡ଼ିଦେଲେ କ'ଣ ହେବ? ବାଉଁଶ ହେଇଯିବ, ମାଟିରେ ମିଶିଯିବ। ଯେଉଁ ପଞ୍ଚତତ୍ତ୍ୱରୁ ଆସିଥିଲା ସେଇ ପଞ୍ଚତତ୍ତ୍ୱରେ ମିଶିଯିବ। କିନ୍ତୁ ଇଏ ବିନାଶଶୀଳ ଦେହରେ ମଧ୍ୟ ୟାରି ସହାୟତାରେ ଆମେ ଅବିନାଶୀଙ୍କୁ ପାଇଯାଇପାରିବା। ସେଇଟା ହେଉଛି ବଡ଼ କଥା। ଶରୀରଟା ବିନାଶଶୀଳ, ବିନାଶଶୀଳ ଶରୀରକୁ ବ୍ୟବହାର କରିକି ଆମେ ଅବିନାଶୀଙ୍କର ସତ୍ତାକୁ ଅନୁଭବ କରିପାରିବା। ଏ ସୌଭାଗ୍ୟ ଆମ ପାଇଁ ଅଛି। ଯିଏ ଇହଲୋକରେ ଭାଗବତ କଥା ଶ୍ରବଣ କରେ, ଅତି ଶୀଘ୍ର ତାର ଭଗବତ ପ୍ରାପ୍ତି ହେଇଯାଏ। ଦୋଷ ନିବୃତ୍ତିର ଏକମାତ୍ର ସାଧନ ଭାଗବତ କଥା ଶୁଣ, ସବୁ ଦୋଷ ନଷ୍ଟ ହେଇଯିବ। ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବସଂଶୟାଃ କ୍ଷୀୟନ୍ତେ ଚାସ୍ୟ କର୍ମାଣି ସପ୍ତାହ ଶ୍ରବଣେ କୃତେ। ଗୀତାରେ ବି ଏଇଭଳିଆ ଅନୁରୂପ ଶ୍ଲୋକ ଗୋଟେ ଅଛି। ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବସଂଶୟା କ୍ଷୀୟନ୍ତେ ଚାସ୍ୟ କର୍ମାଣି ଦୃଷ୍ଟ ଏବାତ୍ମନୀଶ୍ୱରେ। ସମାନ ଶ୍ଲୋକ ଶ୍ରୀମଦ୍ ଭାଗବତରେ ମଧ୍ୟ ଅଛି। କ'ଣ ହବ ଭାଗବତ ଶୁଣିଲେ?
ହୃଦୟରେ ପଡ଼ିଥିବା ଗଣ୍ଠି ଗୁଡ଼ାକ ଖୋଲିଯିବ। ଏ ଗଣ୍ଠି ପଡ଼ିଛି, ଆମେ ଜାଣିପାରୁନେ ଭୁଲ ଠିକ। ସଂଶୟ ନଷ୍ଟ ହେଇଯିବ। କର୍ମବାସନା ମଧ୍ୟ କ୍ଷୀଣ ହେଇଯିବ। କର୍ମବାସନାରେ ବି ଆମେ ଆଉ ପଡ଼ିକି ରହିବା ନାହିଁ। କଳମସ ନଷ୍ଟ କରିବାର ସର୍ବାଧିକ ଶ୍ରେଷ୍ଠ ସାଧନ ହେଲା କଥା। ଏମିତି ଧୁନ୍ଧୁକାରୀ କହୁ କହୁ, ଏଗୁଡ଼ା ଧୁନ୍ଧୁକାରୀ କହୁଛି, ଏଗୁଡ଼ା ଧୁନ୍ଧୁକାରୀର ଉବାଚ। ମୁକ୍ତ ହେଲା ପରେ ଧୁନ୍ଧୁକାରୀ ଏଗୁଡ଼ା ଶୁଣେଇଲା ଯେ ଭାଗବତର ମହିମା କେତେ। ତାପରେ ତତ୍କ୍ଷଣାତ ବୈକୁଣ୍ଠରୁ ଗୋଟେ ଦିବ୍ୟ ବିମାନ ଓହ୍ଲେଇଲା। ସେଇଥିରେ ସର୍ବେଷାಂ ପଶ୍ୟତାಂ ଭେଜେ ବିମାନಂ ଧୁନ୍ଦୁଲି ସୁତଃ ବିମାନେ ବୈଷ୍ଣବାନ ବୀକ୍ଷ୍ୟ ଗୋକର୍ଣ୍ଣ ବାକ୍ୟମବ୍ରବୀତ୍। ବିମାନରେ ଧୁନ୍ଦୁଲି ସୁତ କହିଦିଆହେଇଛି, ଧୁନ୍ଧୁକାରୀ ଧୁନ୍ଦୁଲିର ପୁତ୍ର। ସମସ୍ତେ ଦେଖୁ ଦେଖୁ ଦିବ୍ୟ ବିମାନରେ ଆରୂଢ଼ ହେଇଗଲେ। ବସିକି ଦିବ୍ୟ ବିମାନରେ ପାର୍ଷଦମାନଙ୍କ ସହିତ ସିଏ ଗଲେ। ତାପରେ ଆଉ ବାକି ଯେତିକି ଲୋକ ସେଠି ଥିଲେ, ସେ ଲୋକମାନଙ୍କର ବି ସନ୍ଦେହ ହେଲା ଯେ ଆମେ ବି କଥା ଶୁଣିଛେ, ଆମ ପାଇଁକି କାହିଁକି ଆସନ, ମାନେ ଆମ ପାଇଁ କାହିଁକି ବିମାନ ଆସିଲାନି, ଖାଲି ଧୁନ୍ଧୁକାରୀ ଲାଗି ଆସିଲା। ସେଠୁ ହରିଦାସ ମାନେ କହିଲେ, ପାର୍ଷଦ ମାନେ କହିଲେ, ଶ୍ରବଣସ୍ୟ ବିଭେଦେନ ଫଲୋ ଭେଦତ୍ର ସଂସ୍ଥିତ। ଶୁଣିବାରେ ଯଦି ଭେଦ ହେବ, ଫଳ ଅଲଗା ଅଲଗା ମିଳିବ। ଏଇଠି ସମାନ କଥା ବର୍ଷା ହେଉଛି। ଜଣେ ଗିନା ଧରିକି ବସିଛି, ଗିନେ ମିଳିବ। ଜଣେ ବେଲା ଧରିକି ବସିଛି, ବେଲେ ମିଳିବ। ଜଣେ ବାଲ୍ଟି ଧରିକି ବସିଛି, ବାଲ୍ଟି ମିଳିବ। ଜଣେ ଡ୍ରାମ୍ ଧରିକି ବସିଛି, ତାର ଡ୍ରାମ୍ ଭର୍ତ୍ତି ହେଇଯିବ। ଯିଏ ପୋଖରୀ ଖୋଳିକି ବସିଛି, ତାର ପୋଖରୀ ଭର୍ତ୍ତି ହେଇଯିବ। ଯିଏ ସମୁଦ୍ର ଭାବିକି ବସିଛି, ସିଏ ତ ଅଗାଧ ସମୁଦ୍ର ଭିତରେ ଅବଗାହନ କରୁଥିବ, ଆନନ୍ଦ ପାଉଥିବ। ତେଣୁ ସିଏ ପାତ୍ରତ୍ୱ ଉପରେ ନିର୍ଭର କରେ ଆମେ କେମିତି କଥା ଶୁଣୁଛୁ। ସମାନ କଥା ଶ୍ରୋତାମାନେ ବସିକି ଶୁଣୁଛନ୍ତି, ତାଙ୍କ ପାଇଁ ବିମାନ ଆସିଲାନି, ଧୁନ୍ଧୁକାରୀ ପାଇଁ ବିମାନ ଆସିଲା। ସ୍ପଷ୍ଟ କରିଦିଆଗଲା, ଶୁଣିବାର ଭେଦ ହେଲେ ଫଳପ୍ରାପ୍ତିରେ ବି ଭେଦ ହେବ। ଏଇ କଥା ଶୁଣିକି ବି କାହାକୁ କାହାକୁ ଭଗବତ ଦର୍ଶନ ହେଇଯାଉଛି, କାହାକୁ କାହାକୁ ଅନୁଭବ ମିଳିଯାଉଛି, କାହାର କ'ଣ ହେଇଯାଉଛି, କାହାର କ'ଣ ହେଇଯାଉଛି। ଏଇ କଥା ଶୁଣିକି ବି ଅତି ସୁଲଭ ହେଇକି ବି କିଛି ଅନୁଭବ ନାହିଁ। ଯେମିତି ଜୀବନ ଥିଲା କଥା ଶୁଣିବା ଆଗରୁ, ଏଇନା ବି ଜୀବନ ସେଇଭଳିଆ ଅଛି, କୌଣସି ପରିବର୍ତ୍ତନ ନାହିଁ। କ'ଣ ପାଇଁ? ଶୁଣିବାର ଭେଦ ହେବାରୁ ଫଳପ୍ରାପ୍ତିରେ ବି ଭେଦ ହେଇଯାଉଛି। ଏ କଥା ବୁଝିବା ଉଚିତ। ଆଗକୁ କ'ଣ ହେଲା, ଏସବୁ କଥା ଆମେ ଆଗାମୀ ପର୍ଯ୍ୟାୟରେ ଶୁଣିବା। ଆଜି ବହୁତ ଗୁଡ଼ା ଶ୍ଲୋକ ଚର୍ଚ୍ଚା ହେଲା। ପଞ୍ଚମ ଅଧ୍ୟାୟର 70 ଶ୍ଲୋକ ପର୍ଯ୍ୟନ୍ତ ଚର୍ଚ୍ଚା ହେଇଛି। ଆଗାମୀ ପର୍ଯ୍ୟାୟରେ ପଞ୍ଚମ ଅଧ୍ୟାୟ ବହୁତ ବଡ଼ ଅଧ୍ୟାୟ, ଏଥିରେ 90 ଶ୍ଲୋକ ଅଛି। ବାକି ଶ୍ଲୋକମାନଙ୍କର ଚର୍ଚ୍ଚା ଆମେ ଆଗାମୀ ପର୍ଯ୍ୟାୟରେ କରିବା। ତା ସହିତ ସପ୍ତାହ ଯଜ୍ଞର ବିଧି କ'ଣ, ଭାଗବତ କଥା ଶୁଣିବାର ବିଧି କ'ଣ ଇତ୍ୟାଦି ଶୁଣିବା। ଆଜି ହେଉଛି କେତେ ନମ୍ବର ସତ୍ର? ଚତୁର୍ଦ୍ଦଶ। ପ୍ରାୟ 15 ନମ୍ବର ସତ୍ରରେ ଏ କଥା ପୂର୍ଣ୍ଣ ହେଇଯିବ। ମାନେ ଆଗାମୀ ସତ୍ରରେ ପ୍ରାୟ ମାହାତ୍ମ୍ୟ କଥା ପୁରା ହେଇଯିବ। ତାମାନେ ଗୋଟେ ପକ୍ଷ ଲାଗିଲା। ଗୋଟେ ପକ୍ଷର 15 ଦିନର ଚର୍ଚ୍ଚାରେ ଭାଗବତର ପଦ୍ମପୁରାଣୋକ୍ତ ମାହାତ୍ମ୍ୟ ପୁରା ହେବ ବୋଲି ଆଶା, କହିହେବନି। ପୁଣି ତାପରେ ସ୍କନ୍ଧ ପୁରାଣୋକ୍ତ ମାହାତ୍ମ୍ୟ ଅଛି, ଚାରିଟା ଅଧ୍ୟାୟରେ ଅଛି। ବହୁତ ରସପୂର୍ଣ୍ଣ କଥା ତା ଭିତରେ ବି ଅଛି, ତାକୁ ବି ଶୁଣିବା ବିସ୍ତାରରେ। ତାପରେ ଯାଇକି ଗ୍ରନ୍ଥ ଭିତରେ ପ୍ରବେଶ କରିବା। ବୋଲ ଭକ୍ତବତ୍ସଲ ଭଗବାନ କି। ହରି ଶରଣ, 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 ହରି ଶରଣ।
ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ସୀତାରାମ, ହର ହର ମହାଦେବ, ନିତାଇ ଗୌର ହରି ଓମ୍।